ଏବେର ଲ ଯେଉଁ ଅଛି ଆମର ଆଇନ କାନୁନ, ସେଇଟା ଧନୀ ଗରିବ ସମସ୍ତଙ୍କ ପାଇଁ ସମାନ ଅଛି?
ନାଇଁ। ଇଭେନ୍ କୋଡ୍ ଅଫ୍ କଣ୍ଡକ୍ଟର ଆମ ଯେଉଁ ପ୍ରଫେସନାଲ୍ ଏଥିକ୍ସ ଅଛି, ସେଇଥିରେ we should treat everyone equal. ସମସ୍ତେ ଏକା ଥିବା କଥା। Even depends upon lawyer to lawyer, କିଏ କେମିତି ଟ୍ରିଟମେଣ୍ଟ କରେ। ଆଉ ମାନେ ଜେନେରାଲ ପବ୍ଲିକକୁ ଲାଗୁଥିବ କି ଆମେ ପଚାରୁ ଆକ୍ଚୁଆଲି ତୁମେ କ୍ରାଇମ୍ କରିଛ କି ନାହିଁ। ଆକ୍ଚୁଆଲି ଆମେ କେବେ ପଚାରୁନାହୁଁ।
ପଚାରନ୍ତି ଯେତେବେଳେ ଆମକୁ ତ ଦେଖାଯାଏ ଯେ ଜଜେସ୍ ମାନଙ୍କ ପାଖରେ ସବୁଠାରୁ ବେଶୀ ପାୱାର ଅଛି ବୋଲିକିରି, କିନ୍ତୁ ଆକ୍ଚୁଆଲି ଯେତେବେଳେ ଆପଣ ଭିତରୁ ଦେଖନ୍ତି, ଜଜେସ୍ ପାଖରେ ବେଶୀ ପାୱାର ଥାଏ ନା ଲୟରଙ୍କ ପାଖରେ ବେଶୀ ପାୱାର ଥାଏ ନା ପୁଲିସ ମାନଙ୍କ ପାଖରେ ବେଶୀ ପାୱାର ଥାଏ? ଆପଣ ଦେଖିବେ ସୋସିଆଲ ମିଡ଼ିଆରେ ଟ୍ରୋଲିଂରେ ଆବ୍ୟୁଜିଭ୍ ଲାଙ୍ଗୁଏଜ ଚାଲୁଥାଏ, କିଏ କାହାକୁ ବି କିଛି କହୁଥାନ୍ତି। ତ ସେଠି ଆପଣ ମାନେ ଯେତେବେଳେ ଆମେ ଲକୁ ଯାଇକିରି ସେମିତି କିଛି ଆମର ଏବେ ତକ ଲରେ ଅଛି ଯେ ସେଥିରେ ଆମେ କିଛି ଆକ୍ସନ୍ସ ନେଇପାରିବା?
ସାଇବର ଆଉ ଛୋଟ ପିଲା ଏମିତି ଅଛନ୍ତି, ତୋତା ଭଳିଆ ଅଛନ୍ତି। ଆପଣ ଯଦି ପ୍ୟାରେଣ୍ଟସ୍ ଯାହା କହିଲେ ସେ ସେୟା କହିଦେବେ। ଆପଣ ଉପରେ ଗୋଟେ ପୋକ୍ସୋ କେସ୍ ଲାଗିଲା, ଆପଣ ଖାଲି ଭଗବାନଙ୍କୁ ଡାକିବେ, ମୁଁ ମୋ ମୃତ୍ୟୁ ଜଲ୍ଦି ହେଇଯାଉ। ମାନେ ଲିଟରାଲି ଆପଣଙ୍କ ପାଖରେ ବେଲ୍ ମିଳିବନି ଆପଣଙ୍କୁ। ୱିମେନ୍ ପାଇଁ ଏମ୍ପଲ୍ ରିଲିଫ୍ ଅଛି ଆପଣଙ୍କ ପାଖରେ। ଗୋଟେ ମ୍ୟାରେଡ୍ ଲେଡ଼ି ପାଇଁ ଯଦି ଆପଣ ଦେଖିବେ, ଡୋମେଷ୍ଟିକ୍ ଭାଇଲେନ୍ସ ରିଲିଫ୍ ଅଛି, ଆପଣ ପ୍ରୋଟେକ୍ସନ୍ ହୋମ୍ ବି ମିଳିବ, କମ୍ପେନସେସନ୍ ବି ମିଳିବ ଆପଣଙ୍କୁ। 125 CrPCରେ ବି ଅଛି ମେଣ୍ଟେନାନ୍ସର, ସେଇଟା ବି ଆପଣ କ୍ଲେମ୍ କରିପାରିବେ। ମ୍ୟାରେଜରେ ଆଲିମନି ବି ଆପଣ କ୍ଲେମ୍ କରିପାରିବେ। ତ ଆପଣ ଆମ ପାଇଁ ଜୋକିଂ କଥା ନୁହଁ, କିନ୍ତୁ ଗୋଟେ ପ୍ୟାକେଜ୍ ଥାଏ ଏଇଟା। ୱିମେନ୍ କେସ୍ କଲେ ମାନେ it's a package, ଆପଣଙ୍କୁ ଚାରି ପାଞ୍ଚଟା କେସ୍ ଏକାଥରେ ହେବ।
Sheikh Zakir Hussain sir, welcome to Odisha Talks.
Thank you, thank you for inviting me.
Sir, ମୋ ପାଇଁ ଗୋଟେ ପ୍ରଥମ କ୍ୱେଶ୍ଚିନ୍ ହେବ, ଏବେର ଲ ଯେଉଁ ଅଛି ଆମର ଆଇନ କାନୁନ, ସେଇଟା ଧନୀ ଗରିବ ସମସ୍ତଙ୍କ ପାଇଁ ସମାନ ଅଛି?
ନାଇଁ, ସେଇଟା ସମାନ ନାହିଁ ସମସ୍ତଙ୍କ ପାଇଁ। ଆଜିର ସିନାରିଓରେ ବହୁତ ଡିଫରେଣ୍ଟ ଅଛି। କଣ୍ଟ୍ରୋଭର୍ସିଆଲ ହେଇଯିବ ଏ କଥାଟା ଯଦି ଇଣ୍ଟରନାଲ୍ କଥାଟା ମୁଁ କହିବି, କିନ୍ତୁ ଆପଣ ଜାଣନ୍ତୁ, it is not the same, treatment is very different.
ଗୋଟେ ଲୟରକୁ ଯେତେବେଳେ ଆପ୍ରୋଚ୍ କରନ୍ତି, ଗୋଟେ ଧନୀ ଲୋକ ଯେମିତି ଆପ୍ରୋଚ୍ କରେ, ଗୋଟେ ଗରିବ ଲୋକ ସେମିତି ଆପ୍ରୋଚ୍ କରେ?
ଆଜ୍ଞା।
କିନ୍ତୁ ଯେତେବେଳେ ଲୟର ମାନଙ୍କର ଆସିଯାଏ, ମାନେ ଆପଣଙ୍କୁ କେବେ କେବେ ଲାଗେ କି ଆମେ ଗୋଟେ ଏଥିକ୍ସ ଥାଏ, ଏଥିକ୍ସରୁ ବାହାରିକିରି ଆପଣଙ୍କୁ କିଛି କରିବାକୁ ପଡ଼ୁଛି କହିକିରି କେବେ ଗିଲ୍ଟ ଫ୍ୟାକ୍ଟର ଆସେ?
ଡେଫିନେଟଲି, ଆମର ପ୍ରଫେସନାଲ୍ ଏଥିକ୍ସ ଅଛି। ଇଭେନ୍ କୋଡ୍ ଅଫ୍ କଣ୍ଡକ୍ଟର ଆମ ଯେଉଁ ପ୍ରଫେସନାଲ୍ ଏଥିକ୍ସ ଅଛି, ସେଇଥିରେ we should treat everyone equal. ସମସ୍ତେ ଏକା ଥିବା କଥା। Even depends upon lawyer to lawyer, କିଏ କେମିତି ଟ୍ରିଟମେଣ୍ଟ କରେ। I treat everyone equal, ଧନୀ ଥାଉ, ଗରିବ ଥାଉ। କିଏ ଆପଣଙ୍କୁ କେବେ କେବେ ଥାନ୍ତି ରିଲିଜିୟସ୍ ବି କହୁଛନ୍ତି, ସେମ୍ ରିଲିଜିଅନ୍ର ଅଛ, ଡୁ ମାନେ do our thing first. ସେମିତି ମୁଁ କରେନି ଆଜ୍ଞା। ମୁଁ ମନା କରିଦିଏ, ସାର୍, ସେ ବି ମୋ ପାଇଁ କ୍ଲାଇଣ୍ଟ, ଆପଣ ବି ମୋ ପାଇଁ କ୍ଲାଇଣ୍ଟ। ଯେଉଁଟା ପ୍ରାୟୋରିଟି ହେବ, I do that first. ମୁଁ ଏମିତି କିଛି କାହାକୁ କିଛି ବେସିସ୍ରେ ଜଜ୍ କରେନି ଆଜ୍ଞା।
ଗୋଟେ ଯେତେବେଳେ ମାନେ ଆପଣଙ୍କ ବେସିସ୍ରେ ନ କହିକିରି, ମାନେ ମୁଁ ଚାହୁଁଛି କି ଆପଣ ଏମିତି କୁହନ୍ତୁ କି ଟୋଟାଲ ଯେତେବେଳେ ଲ ଆଣ୍ଡ ଅର୍ଡ଼ର ଫ୍ୟାକ୍ଟରକୁ ଆସେ, ଗୋଟେ ଲୟର ଆସେ, କାରଣ ଆପଣ ଯେତେବେଳେ ଗୋଟେ ଲୟର ଅଛନ୍ତି, ସେତେବେଳେ ଆପଣଙ୍କର ସରାଉଣ୍ଡିଂ ବି ପୁରା ସରାଉଣ୍ଡେଡ୍ ପୁରା ଅଛନ୍ତି ଲ ଆଣ୍ଡ ଅର୍ଡ଼ର ସହିତ। ପୋଲିସ ଠାରୁ ଆରମ୍ଭ କରିକି, ଜଜେସ୍ ଠାରୁ ଆରମ୍ଭ କରିକି, ଲୟର ଠାରୁ ଆରମ୍ଭ ସମସ୍ତଙ୍କ ସରାଉଣ୍ଡିଂରେ। ମାନେ ପୁରା ଆଇନ କାନୁନ ବ୍ୟବସ୍ଥାକୁ ଆପଣ ଭିତରୁ ଭଲରେ ଜାଣନ୍ତି। ତ ସେଇ କହିବା କଥା ଯେ ସବୁ ଲୟର ମାନେ ସେଇ ଜିନିଷକୁ, ତା ଏଥିକ୍ସକୁ ମାନେ ଫଲୋ କରନ୍ତି?
ସମସ୍ତଙ୍କ ଗ୍ୟାରେଣ୍ଟି ଆପଣ କେବେ ଦେଇପାରିବେନି। କିଏ କାହାର ମାଇଣ୍ଡରେ କ'ଣ ଅଛି, କିଏ କ'ଣ କରୁଛି, କିଏ ଭାବୁଛି, ଆମେ ଦେଖୁଛୁ, ଆଖପାଖରେ ଦେଖୁଛୁ ଲୋକମାନେ କ'ଣ କରୁଛନ୍ତି। ପ୍ରଫେସନାଲ୍ ଏଥିକ୍ସ ଯେଉଁଟା ଥିବା କଥା, ସେଇଟା ଏବେ ରହୁନାହିଁ।
ପ୍ରଫେସନାଲ ଏଥିକ୍ସଟା କ'ଣ ଲୟର ମାନେ?
ପ୍ରଫେସନାଲ୍ ଏଥିକ୍ସ ମାନେ ଆପଣଙ୍କ caste, creed, religion, sex, that should not, ମାନେ ସେଇଟା ଆପଣଙ୍କୁ ଫରକ ପଡ଼ିବା କଥା ନୁହଁ। ଇଭେନ୍ if କାଲି ଗୋଟେ ଟେରୋରିଷ୍ଟ ଆସୁଛି ମୋ ପାଖରେ, maybe my personal ethics ମନା କରୁଥିବ, ନାଇଁ କରେନି, but my professional ethics is କରିବା କଥା, he should be defended, he has a right to be defended. ତ ସେଥିପାଇଁ ଆପଣ ମନା କରିପାରିବେନି। ଏଇଟା ଆମର କୋଡ଼୍ ଅଫ୍ କଣ୍ଡକ୍ଟ ଅଛି।
ଗୋଟେ କ୍ରିମିନାଲ ଯେତେବେଳେ ଆସିକିରି ଆପଣଙ୍କୁ କହୁଥିବ ଯେ ମୋର ଏଇ କ୍ରାଇମ୍ କରିଛି, ତ ସେଇ ଜିନିଷକୁ ଆପଣ ମୋତେ ଡିଫେଣ୍ଡ କରିକିରି ମୋତେ ତା ଦେହରୁ ବଞ୍ଚାନ୍ତୁ। ତ ଆପଣଙ୍କ ଫର୍ଷ୍ଟ ଇଏ କ'ଣ ଥାଏ ଯେ ମାନେ ବଞ୍ଚେଇବାର ଥାଏ, ମାନେ ତାକୁ ପୁରା କ୍ଲିନ୍ ଚିଟ୍ ଦେବାର ଥାଏ ନା ମିନିମମ୍ ତାକୁ ଇଏ?
ମୁଁ ଆପଣଙ୍କୁ ଗୋଟେ ବେସିକ୍ କଥା କହୁଛି। ମାନେ ଜେନେରାଲ ପବ୍ଲିକକୁ ଲାଗୁଥିବ କି ଆମେ ପଚାରୁ ଆକ୍ଚୁଆଲି ତୁମେ କ୍ରାଇମ୍ କରିଛ କି ନାହିଁ। ଆକ୍ଚୁଆଲି ଆମେ କେବେ ପଚାରୁନାହୁଁ।
ପଚାରନ୍ତିନି?
ନାଇଁ, 90% ଟାଇମ୍ସ ସେମାନେ ଭୁଲ କହିବେ ଆପଣଙ୍କୁ।
ମିଛ କୁହନ୍ତି।
ନର୍ମାଲ ହ୍ୟୁମାନ୍ ଟେଣ୍ଡେନ୍ସିରେ ଦେଖନ୍ତୁ, ଆପଣ କେବେ କହିବେ ଏ ଭୁଲଟା ମୁଁ କରିଛି? ଆପଣ କେବେ କହିବେନି, ନାଇଁ ଆଜ୍ଞା, ମୁଁ କରିନି ଏଇଟା। ସୋ ସେଇଥିରେ ଆମେ କ'ଣ କରିବୁ? ଆମ ପାଖେ ଯାହା ଡକୁମେଣ୍ଟାରୀ ଏଭିଡେନ୍ସେସ୍ ଅଛି, ଯାହା ବି ୱିଟନେସ୍ଙ୍କ ଷ୍ଟେଟମେଣ୍ଟସ୍ ଅଛି, ଯାହା ବି ମେଡ଼ିକାଲ ଏକ୍ଜାମିନେସନ୍ ଅଛି, ତା ଉପରେ ଆମେ we fight the case in the court. Actual କଥା ଆପଣଙ୍କୁ କେହି ସତ କହିବେନି ମ୍ୟାଡ଼ାମ୍। ଭେରି ରେୟାର ଆପଣଙ୍କୁ କିଏ କହିଦେବ, ଆଜ୍ଞା ଭୁଲ ହେଇଯାଇଛି, ମୋତେ ବଞ୍ଚାନ୍ତୁ। ଆଉ ଆମର ମୋଟିଭ୍ ଥାଏ କି ତାଙ୍କୁ ବଞ୍ଚେଇବାର ଅଛି ଆଟ୍ ଏନି କଷ୍ଟ।
ତ ଯେତେବେଳେ ପାୱାର ଆସେ, ସେତେବେଳେ ଆମକୁ ତ ଦେଖାଯାଏ ଯେ ଜଜେସ୍ ମାନଙ୍କ ପାଖରେ ସବୁଠାରୁ ବେଶୀ ପାୱାର ଅଛି ବୋଲିକିରି। କିନ୍ତୁ ଆକ୍ଚୁଆଲି ଯେତେବେଳେ ଆପଣ ଭିତରୁ ଦେଖନ୍ତି, ଜଜେସ୍ ପାଖରେ ବେଶୀ ପାୱାର ଥାଏ ନା ଲୟରଙ୍କ ପାଖରେ ବେଶୀ ପାୱାର ଥାଏ ନା ପୁଲିସ ମାନଙ୍କ ପାଖରେ ବେଶୀ ପାୱାର ଥାଏ?
ନାଇଁ, ଜଜେସ୍ ମାନଙ୍କ ପାଖରେ, they have the supreme power. ତାଙ୍କ ପାଖରେ ବହୁତ ପାୱାର ଅଛି। ମାନେ with power comes great responsibility. ତାଙ୍କ ଉପରେ ବି ରେସ୍ପନ୍ସିବିଲିଟି ଅଛି ଟୁ ଗିଭ୍ ଜଷ୍ଟିସ୍। ଆଉ ସେଥିପାଇଁ lawyers are just officers of the court. ଆମେ କୋର୍ଟର officer, we are just to assist the court. Decision କ'ଣ କରିବାର ଅଛି, the judge will decide. Police ତାଙ୍କର ଇନଭେଷ୍ଟିଗେସନ୍ ୱିଙ୍ଗ ଅଛି, ସେ ତାଙ୍କର ଅଲଗା କାମ ଅଛି।
ଇନଭେଷ୍ଟିଗେସନ ଯୋଉ ଅଛି, ସେ ଚାହିଁଲେ ବି, ମାନେ ଆପଣ ଯୋଉ କଥା କହୁଛନ୍ତି, ସେଟା ଯଦି ସିଧା ସିଧା ରାସ୍ତାରେ ଗଲେ ଯେ ଗୋଟେ ପୋଲିସ ଇନଭେଷ୍ଟିଗେସନ ଅଫିସର ଚାହିଁଲେ ସବୁ ଡାଟାକୁ ମାନେ ରିପ୍ଲେସ୍ କରିଦେଇପାରିବ କି ତା ହିସାବରେ ମ୍ୟାନିପୁଲେଟ୍ କରିପାରିବ?
ଅଫକୋର୍ସ, ସବୁଥିରେ if something is good, କିଛି ଖରାପ ବି ଆସିବ। ସବୁର ଗୋଟେ ବ୍ୟାଡ୍ ସାଇଡ଼୍ ବି ଅଛି। ସେ ତାଙ୍କ everything is possible with money, with corruption in India everything is possible. ସବୁ ସେମାନେ କରିପାରିବେ। କିନ୍ତୁ ଆପଣ ଯଦି ତା ସେ ସତର୍କ ରହିବେ କି ଆପଣଙ୍କୁ ଲାଗିଲା କିଛି ଫାଉଲ୍ ପ୍ଲେ ହେଲା, then you can approach court for re-investigation. ଆପଣ you have the option, କିନ୍ତୁ ହେଇପାରିବ, it is possible.
ଆଉ ଗୋଟେ ଜାଗାରେ ଆମେ ମାନେ ବହୁତ ଜାଗାରେ ମୁଭିଜରେ ବି ଦେଖିଛୁ କି ଗୋଟେ ଲୋକ ଚାହିଁଲେ ନିଜର କେସ୍ ନିଜେ ଲଢ଼ିପାରିବ ବିନା କିଛି ଲୟରକୁ ଇଏ କରିକି। ତ ସେଠି ଯେତେବେଳେ ନିଜେ ଜଣେ ଲଢ଼ିବାକୁ ଚାହିଁବ, ତା ଦେହରେ କ'ଣ କ'ଣ କ୍ରାଇଟେରିଆ ହେବା ଦରକାର?
କିଛି ନାହିଁ, ଆପଣ ନର୍ମାଲ ଯେମିତି ଫର୍ମାଟ୍ରେ କେସ୍ ଫାଇଲ୍ କରିବେ, ଆପଣ ଲେଖିବେ you are appearing petitioner in person, and that too you can appear in High Court and Supreme Court as well. ଆପଣ ଦୁଇଟା କୋର୍ଟରେ ବି କରିପାରିବେ, ନିଜେ ଆପିୟର କରିପାରିବେ।
ଗ୍ୟାରେଣ୍ଟି ଅଛି କି ଯଦି ମୁଁ ମୋର କେସ୍କୁ ଲଢ଼ୁଛି ବିନା ଲୟରକୁ ନେଇକିରି, ତ ସେଇଟା କେତେ ଡିଫିକଲ୍ଟ ହବ?
Very difficult. ଲ ଏମିତି ପାଠ ନାହିଁ a layman can understand. ଆପଣ ଇଭେନ୍ ଆପଣ ଗୋଟେ ବୁକ୍ ଉଠାନ୍ତୁ, ଆପଣ ଲେମ୍ୟାନ୍ ଏମିତି ବୁଝିପାରିବେନି। ମାନେ we put in 5 years, ମୁଁ ଇଣ୍ଟିଗ୍ରେଟେଡ୍ ଲ କରିଛି 5 ଇୟର୍ସ, ମାନେ we put in 5 years of hard work, then 2-3 years of practice under a senior, then independent practice. So around 10 years of ଆମେ ମେହନତ କରିଛୁ। ଆଉ ଆମକୁ ସକ୍ସେସଫୁଲ୍ ହେବା ପାଇଁ ଟେକ୍ସ ଟାଇମ୍। ସେଥିପାଇଁ ବହୁତ ଟାଇମ୍ ଲାଗେ ଫିଲ୍ଡରେ ସକ୍ସେସ୍ ହେବା ପାଇଁ। ତ ସେ ଏକ୍ସପର୍ଟିଜ୍ ହେବା ବହୁତ ଦରକାର। ଲେମ୍ୟାନ୍ କେତେଟା କରୁଛନ୍ତି, ଦେ ଆପିୟର, ନଲେଜ୍ ହେବା କଥା। ଆପଣ ଆର୍ଗ୍ୟୁ କରିପାରିବେ, କିନ୍ତୁ High Court and Supreme Court being constitutional courts, ଆପଣ ଚିଲେଇଲେ କିଛି ହେବନି। Law point has to be clear.
ତ ଜଣେ ଜାଣିଥିବ କି ମୁଁ ଠିକ୍ କରିଛି, ମୁଁ ଏ ଜିନିଷରେ କିଛି ବି ମୁଁ ଗଲତ କରିନି, ତ ସିଏ ତାର ପଏଣ୍ଟ ଅଫ୍ ଭ୍ୟୁକୁ ନେଇକିରି ସେ କହିପାରିବ କି ନାଇଁ ନାଇଁ ନାଇଁ, ମୁଁ ଏଇଥିରେ ଏଇଟା କରିନି, ଏଇଟା ଏମିତି ପୋଟ୍ରେ ହେଇଛି। ତ ସେମିତି ହେଇ ହେଇକି ସେ ଜଣେ
ସେଇ ପଏଣ୍ଟଟା ତ ଭୁଲ ଧରୁଛନ୍ତି। ସେ କହିଲେ କିଛି ହେବନି, that has to be in paper. ଆପଣଙ୍କର ପେପରରେ ରହିବା କଥା ଆପଣ କିଛି କରିନାହାନ୍ତି। Words has no meaning in courts.
ତ ସେ ପେପର ବନେଇବାକୁ ହେଲେ ଗୋଟେ ଲୟରକୁ
ନାଇଁ, ପେପର ମିନ୍ସ ଡକୁମେଣ୍ଟ ରହିବା କଥା। ଆପଣ ଯଦି ଚାହୁଁଛନ୍ତି I am not guilty, ଆପଣଙ୍କ ପାଖେ ସେ ପ୍ରୁଫ୍ ରହିବା କଥା I am not guilty.
ତ ତାକୁ ସେଇଟା ଇଜି ହେଇଯାଏ ତାହେଲେ ଲୟର ପାଖକୁ ଯାଇକିରି।
ଲୟର ଦେଖନ୍ତୁ, ଲୟର ଯେଉଁ ହେଉଛନ୍ତି, ଆମେ ଯେଉଁ କେସ୍ ଲଢ଼ୁଛୁ, it's not because ମାନେ ଆମେ ଲେଖିକି କ'ଣ ଦେଉଛୁ। ଆମ ଯେତେ ରିଟ୍ ପିଟିସନ୍ସ ଯେତେ ଅଛି, ଆମେ ଯେଉଁଟା ଫାଇଲ୍ କରୁଛୁ, ତାର 50% is your capability.
ଆପଣ କେମିତି କହୁଛନ୍ତି, କେମିତି ଆର୍ଗ୍ୟୁ କରୁଛନ୍ତି, କେମିତି ଜଜ୍କୁ କନଭିନ୍ସ କରୁଛନ୍ତି, ଆପଣ ସେଇଟା ନର୍ମାଲ ଲୋକ କରିପାରିବେ ନାହିଁ। ସୋ it's better କି ଲୟରକୁ ଆପଣ କନସଲ୍ଟ କରନ୍ତୁ। ଆପଣ ଯେମିତି ଲୋକଙ୍କ ଦେହ ଖରାପ ହେଲେ ଗୁଗଲରୁ ଦେଖିକି ମେଡ଼ିସିନ ନେଇଯାଉଛନ୍ତି, ସେଇଟା ଠିକ୍ ନାହିଁ ନା। ଗୁଗଲ ସବୁବେଳେ କ୍ୟାନ୍ସର ହିଁ ଦେଖେଇବ ଆପଣଙ୍କୁ, ତ କ୍ୟାନ୍ସର ଭାବିକି ଡିପ୍ରେସ୍ଡ ହେଇଯିବେ। ତାଠୁ ଭଲ ଗୋଟେ ଡକ୍ଟର ପାଖକୁ ଯାଆନ୍ତୁ। ଆପଣ ସେମ୍ ଜିନିଷ, ଯେଉଁ ପ୍ରଫେସନାଲ ଯେଉଁ ଫିଲ୍ଡରେ ଅଛି, ତା କାମ ତାକୁ କରିବାକୁ ଦିଅନ୍ତୁ, ନିଜ ହାତକୁ ସବୁ ନିଅନ୍ତୁ ନାହିଁ।
ତ ସେଇଟା ତ କହୁଛନ୍ତି ଲୋକମାନେ କି ଲୟର ମାନଙ୍କ ଫିସ୍ ଏତେ ଅଧିକ ଥାଏ ଯେ ସମସ୍ତେ ଆଫୋର୍ଡ ବି କରିପାରନ୍ତିନି।
ଆଜ୍ଞା, ଏଇଟା ଫ୍ୟାକ୍ଟ କି ଲୟରଙ୍କ ଫିସ୍ ଥାଏ, କିନ୍ତୁ ସମସ୍ତଙ୍କ ନାହିଁ। If you go to big cities, Bombay, Delhi ଯିବେ, the fees is very high, very very high. ଓଡ଼ିଶାରେ
ହାଇ ମାନେ ଗୋଟେ ଲୟର ଗୋଟେ କେସ୍ରୁ ପର୍ ଡେ କେତେ ଟଙ୍କା କମେଇଥାଏ?
ଏମିତି କିଛି ଫିକ୍ସଡ ନାହିଁ। କ୍ରିମିନାଲ ଲୟର ଏମିତି ବି ଅଛନ୍ତି, they earn 1 crore per day also.
Per day?
Per day 1 crore also. ଆଉ କିଛି ଅଛନ୍ତି not even 10,000, 5,000. So there is nothing କିଛି ଫିକ୍ସଡ ଆମାଉଣ୍ଟ।
ସେଇଟା କୋଉ ଜାଗାରେ ହୁଏ? ମାନେ ଯେମିତି ମେଟ୍ରୋ ସିଟିଜରେ ଅଛି?
ମେଟ୍ରୋ ସିଟିଜ୍, ମେଟ୍ରୋ ସିଟିଜ୍, Supreme court, ଏଇଟା ସୁପ୍ରିମ କୋର୍ଟ କଥା କହୁଛି ମୁଁ।
ସେଇଟା 1 crore।
ସୋ ସେ ଲେଭେଲର ଲୟର ବହୁତ କମ୍ ଅଛନ୍ତି, ଭେରି ଫ୍ୟୁ। କିନ୍ତୁ ଓଡ଼ିଶାରେ ପେମେଣ୍ଟ ଏତେ ବେଶୀ ହାଇ ନାହିଁ ଏଇଠି, କିନ୍ତୁ ଅଛି, ଠିକ୍ ଠାକ୍ ଅଛି।
କିନ୍ତୁ କାରଣ ସେଇଟା ଲୋକମାନଙ୍କୁ ନେଇକିରି।
ନାଇଁ, ସେଠି ପେମେଣ୍ଟଟା କେବେ ହେବ? ଯେତେବେଳେ ଆପଣଙ୍କ ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ହାଇ ଅଛି, ସବୁ ଜିନିଷ କଷ୍ଟଲି ଅଛି, ତ ସେତେବେଳେ ପେମେଣ୍ଟ ବି ହାଇ ହେଇଯିବ ଆପଣଙ୍କର। ଫାଇଲିଂ କଷ୍ଟ ବି, ଫାଇଲିଂ ମାନେ ଆପଣଙ୍କର କ୍ଲର୍କାଲ ଖର୍ଚ୍ଚ ବି ଅଛି, ଫାଇଲିଂର କରିବେ, ଜେରକ୍ସର କରିବେ, କୋର୍ଟ ଫିସ୍ ଲାଗିବ, ସବୁ ପ୍ରାଇସ୍ ହାଇ। ପ୍ଲସ୍ ମେଟ୍ରୋ ସିଟିର ଏକ୍ସପେନ୍ସେସ୍, ଆପଣ ପୁଣି ଘର ଚଳେଇବେ କେମିତି? ତ ମୁଁ ଜଷ୍ଟିଫାଇ କରୁନି ସେଇ ଜିନିଷଟା, ଦ ହାଇ ପ୍ରାଇସ୍, କିନ୍ତୁ ଯେଉଁଟା ଟ୍ରେଣ୍ଡ ସେଟ୍ ହେଇଯାଇଛି ଆଉ ସେଇଟାକୁ କମ୍ ଆପଣ କରିପାରିବେନି। ସେଇଟା ଉପରକୁ ହେଇଯିବ, ସେ ତଳକୁ ଆସିପାରିବ ନାହିଁ।
ଯେତେବେଳେ କୋର୍ଟ ରୁମ୍ରେ ଦୁଇଟା ଅପୋଜିଟ୍ ମାନେ ପାର୍ଟିରୁ ଆର୍ଗ୍ୟୁ କରୁଥାନ୍ତି ଲୟର ମାନେ, ସେମାନେ ଆଉଟ୍ ଅଫ୍ କୋର୍ଟ ଫ୍ରେଣ୍ଡସ୍ ଥାନ୍ତି?
Most of the time out of court friends ଥାନ୍ତି ସେମାନେ। It's like opposition leaders ପାର୍ଲାମେଣ୍ଟରେ। ଏପଟ ସେପଟ ଚିଲେଇବେ, କିନ୍ତୁ after parliament is over they're friends. So friends ଅଛନ୍ତି, ଏମିତି କିଛି। ଆଜ୍ ଏ ପ୍ରଫେସନାଲ୍ ଆପଣଙ୍କୁ ଗୋଟେ ଡେକୋରମ୍ ମେଣ୍ଟେନ୍ କରିବାର ଅଛି inside and outside of the court. ସେଥିପାଇଁ କେବେ କେବେ ଟିକେ ଏକ୍ସଟ୍ରା ବି ହେଇଯାଉଛି, ଆମେ ଆଉଟ୍ ଅଫ୍ the we ଯାଇକି ବି କମେଣ୍ଟ କରିଦେଉଛୁ out of anger or whatever. କିନ୍ତୁ out of the court they are friends. ଏମିତି କିଛି ଏମିତି ପର୍ସନାଲ୍ ଗ୍ରଜ୍ କିଏ ରଖେନି।
ତ ଏବେର ଡେଟ୍ର ସବୁଠାରୁ ବଡ଼ ଥ୍ରେଟ୍ ହେଉଛି ଆମର, ସବୁଠାରୁ ବେଶୀ ଥ୍ରେଟ୍ ମିଳୁଛି ସାଇବର ସାଇଡ଼ରୁ। ସାଇବର ସିକ୍ୟୁରିଟି ବହୁତ ବଡ଼ ଆମ ପାଇଁ। ତ ଯେମିତିକି ସୋସିଆଲ ମିଡ଼ିଆରେ ସମସ୍ତେ ଆକ୍ଟିଭ, ଆମେ ୱାନ୍ ବାଇ ୱାନ୍ ଷ୍ଟାର୍ଟ କରିବା ତାର ଯେଉଁ ପ୍ରିକସନ୍ କେମିତି ନେବା। ଫାର୍ଷ୍ଟ ହେଉଛି କି ଧର ଜଣେ ସୋସିଆଲ ମିଡ଼ିଆରେ କିଛି ବି କହିପାରୁଛି, ରାଇଟ୍ ଟୁ ସ୍ପିଚ୍କୁ ଲୋକମାନେ କିଛି ବି ୱେରେ କରିପାରୁଛନ୍ତି, ତ ସେଇଟା is okay ନା ତା ବଦଳରେ ବି ଆମକୁ କିଛି ଆମେ ଲ ଆଣ୍ଡ ଅର୍ଡ଼ରକୁ ତା ଉପରେ ତା ଥ୍ରୁରେ କିଛି ଜଣଙ୍କୁ କଣ୍ଟ୍ରୋଲ କରିପାରିବା?
ଆପଣ ଯେଉଁ ରାଇଟ୍ଟାକୁ ଅନଲିମିଟେଡ଼ ଏକ୍ସରସାଇଜ୍ କରିପାରିବେନି। ରାଇଟ୍ ଟୁ ସ୍ପିକ୍ ମାନେ ଆପଣ କିଛି ବି କହିପାରିବେ ନାହିଁ। It should be in limits. ଆପଣ ଲିମିଟ୍ରେ ବାହାର ଯାଇକି କିଛି କଥା କହିବେ, if you incite violence, if you say something that is unparliamentary, means that is not acceptable to general public, ସେଇ ଜିନିଷ ଆପଣ କହିପାରିବେନି। ମାନେ
ଯେମିତିକି? ଯେମିତିକି କ'ଣ କ'ଣ, ମାନେ ଲାଇକ୍ କ'ଣଟା କହିପାରିବେନି? ଯେମିତିକି ମୁଁ ଏକ୍ଜାମ୍ପଲ୍ ଆପଣଙ୍କୁ ଦଉଛି, ଯୋଉଟା ଯେମିତି ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ଗୋଟେ କିଏ କହୁଛି, ସେଇଟା ଓକେ?
ନାଇଁ, ଆପଣ ପଜିଟିଭ୍ କ୍ରିଟିସିଜମ୍ କହିପାରିବେ। ଆପଣ ମାନେ କ୍ରିଟିକାଲ ହେଇପାରିବେ ଟୁ the ପଲିସିସ୍। ତାଙ୍କୁ ପର୍ସନାଲି ଆପଣ କିଛି କୁହନ୍ତୁ ନାହିଁ। ଆପଣ you should refrain from making personal comments.
ୱାର୍କକୁ ନେଇକିରି କିଛି?
ୱାର୍କକୁ ନେଇକି କହିପାରିବେ, ଆପଣ ପଜିଟିଭ୍ କ୍ରିଟିସିଜମ୍ ଦେଇପାରିବେ, ଆଜ୍ଞା ଏଇଟା ହେଲାନି। They are public servants, they are chosen by you, your voice should reach them. But ଏମିତି ନାହିଁ ଆପଣ ତାଙ୍କର ଫ୍ୟାମିଲି ମେମ୍ବରକୁ କହିବେ, ତାଙ୍କୁ ପର୍ସନାଲ ଲେଭେଲରେ କହିବେ।
ସେମିତି ହେଲେ ଜଣେ ଚାହିଁଲେ ତାଙ୍କୁ କେମିତି
ଡିଫାମେସନ୍, ଆପଣ ଡିଫେମ୍ କରିପାରିବେ ତାଙ୍କୁ।
ମାନହାନି କେସ୍। ମାନହାନି କେସ୍ରେ ଯୋଉଟା ମାନହାନି କେସ୍ କରାଯାଏ, ସେଥିରେ ମ୍ୟାକ୍ସିମମ୍ ଟାଇମ୍ ଆମେ ଶୁଣିଛୁ କି କିଛି ଗୋଟେ ଆମାଉଣ୍ଟର ଇଏ ତ ସେ ଆମାଉଣ୍ଟଟା କିଛି ବି ଜଣେ କିଏ ଲଗେଇ ପାରିବ ନା ତାର ବି କିଛି ଅଛି?
ଆଜ୍ଞା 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 ଯେତେ ଯେତେ ପରସେଣ୍ଟ ଆପଣ କୋର୍ଟରେ ଡିପୋଜିଟ୍ କରିବେ।
ନାଇଁ।
ଆପଣଙ୍କୁ କୋର୍ଟରେ ସେତିକି ପଇସା ଡିପୋଜିଟ୍ କରିବାକୁ ପଡ଼ିବ। ଆପଣ ଯଦି ଡିଫାମେସନ୍ ପାଇଁ କ୍ଲେମ୍ କରୁଛନ୍ତି, କେତେ ଟଙ୍କାର କ୍ଲେମ୍ କରିବେ, ସେଇ ହିସାବରେ କୋର୍ଟରେ ଡିପୋଜିଟ୍ କରିବେ ଫିସ୍।
ମାନେ ଡିପୋଜିଟ୍ କରିବେ ମାନେ ଯିଏ କମ୍ପ୍ଲେନ୍ କରୁଥିବ ସିଏ?
ଯିଏ କମ୍ପ୍ଲେନ୍ କରିଥିବ।
ଆଚ୍ଛା ଆଚ୍ଛା
ସେ ଡିପୋଜିଟ୍ କରିବ କୋର୍ଟରେ ଫିସ୍। ମାନେ ଇନ୍ କେସ୍ ଆପଣ ହାରିଲେ, ସେ ପଇସା ଗଲା।
ଓହୋ, ମାନେ ଯଦି ଆପଣ ମୋତେ କିଛି ବି ଇଏ କରୁଛନ୍ତି, ମୋତେ ଲାଗୁଛି କି ଆପଣ ମୋତେ ଡିଫେମ୍ କରୁଛନ୍ତି, ମାନହାନିର କେସ୍ ମୁଁ ଆପଣଙ୍କ ଏଗେନଷ୍ଟରେ ଲଗେଇଲି, ତ ମୁଁ ଆପଣଙ୍କ ଠାରୁ ଧରି ନିଅନ୍ତୁ 5 ଲକ୍ଷ ଚାହୁଁଛି ଡିଫେମେସନରେ, ତ ମୋତେ କୋର୍ଟକୁ 5 ଲକ୍ଷ ଟଙ୍କା ଫାର୍ଷ୍ଟ ଦବାକୁ ପଡ଼ିବ?
ହଁ, ଆପଣ ଡିପୋଜିଟ୍ କରିବେ କୋର୍ଟରେ।
ଆଉ ଯଦି ସେଇଟା ମାନେ ସାମ୍ନା ବାଲା ମୋତେ ରିଟର୍ନ କରିଦେଲେ, ଯେମିତି ଆପଣ ମୋତେ ରିଟର୍ନ କରିଦେଲେ, ତ ସେତେବେଳେ ସେ 5 ଲକ୍ଷ ଟଙ୍କା ମୁଁ ଫେରି ପାଇବି ଯୋଉଟା ଡିପୋଜିଟ୍ କରି?
ହଁ, ସେଟା ଆପଣ ଫେରି ହଁ, ପ୍ଲସ୍ ତାକୁ କନଭିକ୍ସନ୍ ହେବ।
ପ୍ଲସ୍ ଯୋଉଟା ଆପଣ
ଦୁଇଟା ଥାଉଛି, ଗୋଟେ civil defamation and criminal defamation. Criminal defamation ତ ସଜା ବି ହେବ, ସିଭିଲ୍ ଡିଫେମେସନ୍ରେ ଆପଣଙ୍କୁ ପଇସା ମିଳିବ।
ଆଚ୍ଛା ଆଚ୍ଛା ଆଉ ଯଦି ମୁଁ କେସ୍ ହାରିଗଲି, ତାହେଲେ ମୁଁ ଯେତିକି ଡିପୋଜିଟ୍ ଆଚ୍ଛା, ତାପରେ ଆଉ ଗୋଟେ ଜିନିଷ, ଆଜିର ଡେଟ୍ରେ ସମସ୍ତଙ୍କର ବଡ଼ ପ୍ରୋବ୍ଲେମ୍ ହେଉଛି ଟ୍ରୋଲିଂ।
ସେଇ ପଇସା ଗଲା।
ତ ଯେମିତିକି ସୋସିଆଲ ମିଡ଼ିଆରେ କିଏ ଆସିକିରି ବି କାହାକୁ କିଛି ବି କହିପାରୁଛି, ଆବ୍ୟୁଜିଭ୍ ଲାଙ୍ଗୁଏଜ ୟୁଜ୍ କରିପାରୁଛି, ସେଠି କିଛି ଆମେ କରିପାରିବୁ ନା ସେଠି କିଛି କରିପାରିବୁନି?
ସେଥିପାଇଁ ସୋସିଆଲ ମିଡ଼ିଆ ଆପ୍ସକୁ ମଡରେଟ୍ କରିବାକୁ ପଡ଼ିବ। ଯେ ଡେଭଲପର ଅଛି, ତାକୁ ହେଟ୍ କମେଣ୍ଟସ୍ କେଉଁଟା ଆସୁଛି, କେଉଁ ଜିନିଷକୁ ବ୍ୟାନ୍ କରିବାକୁ ପଡ଼ିବ। ପର୍ଟିକୁଲାର ୱାର୍ଡ଼ସ୍ ଆପଣ ବ୍ୟାନ୍ କରିପାରିବେ। ଆପଣ ଯିଏ ରେଗୁଲାରଲି ଏମିତି କରୁଥିବ, account ban is not the solution. ସେ ଆଉ ଗୋଟେ ଆକାଉଣ୍ଟ ବନେଇକି ଆପଣ ଟ୍ରୋଲ୍ କରିଦେବ। ସୋ it's important କି ଆପଣ ତାର IP ଆଡ୍ରେସ୍ ବନ୍ଦ କରିଦିଅନ୍ତୁ, ସେଇ IP address ହିଁ ବ୍ୟାନ୍ କରିଦିଅନ୍ତୁ। ଗୋଟେ ଇଣ୍ଟରନେଟ୍ର ଗୋଟେ IP address ଥାଏ। ସେ address ଆସିପାରିବନି।
ସେଇଟା ତ app ବାଲା ବନେଇ ପାରିବେ। ସେଇଟା ଯୋଉଟା ଆପଣ କହିଲେ, ସେଇଟା ଯିଏ ଡେଭଲପ୍ କରିଥିବ ସେ ଆପ୍ କରିପାରିବ। ଯଦି ସେମିତି କିଛି ହେଇଯାଉଛି, ଆଉ ମାନେ ଏତେ ସବୁ ଇଏ ପରେ ବି, ମାନେ ଆପଣ ଦେଖିବେ ସୋସିଆଲ ମିଡ଼ିଆରେ ଟ୍ରୋଲିଂରେ ଆବ୍ୟୁଜିଭ୍ ଲାଙ୍ଗୁଏଜ ଚାଲୁଥାଏ, କି କାହାକୁ ବି କିଛି କହୁଥାନ୍ତି, ତ ସେଠି ଆପଣ ମାନେ ଯେତେବେଳେ ଆମେ ଲକୁ ଯାଇକିରି ସେମିତି କିଛି ଆମର ଏବେ ତକ ଲରେ ଅଛି ଯେ ସେଥିରେ ଆମେ କିଛି ଆକ୍ସନ୍ସ ନେଇପାରିବା?
ସାଇବର ବୁଲିଂ ଅଛି। ଏଇଟା ସାଇବର ବୁଲିଂ ହିଁ ତ କରୁଛନ୍ତି। ଆପଣ ଏଫଆଇଆର୍ କରିପାରିବେ ସାଇବର ପୋଲିସ ଷ୍ଟେସନରେ। ସାଇବର ପୋଲିସ ଷ୍ଟେସନ ଯିବେ, ନର୍ମାଲ ନାହିଁ, ସାଇବର ପୋଲିସ ଷ୍ଟେସନ ଯିବେ, ଆପଣ କମ୍ପ୍ଲେନ୍ ଲଜ୍ କରିପାରିବେ, ଏଫଆଇଆର୍ ହେଇପାରିବ।
ତାଠାରୁ ଆଉ ଗୋଟେ ଜିନିଷ ଆସୁଛି କି ଯେମିତିକି ଆଜିକାଲି ଫଟୋଜ୍ ଭିଡ଼ିଓଜକୁ ନେଇକିରି ପୁଅ ଝିଅଙ୍କ
ମର୍ଫ ଫଟୋ କରୁଛନ୍ତି।
ମର୍ଫ ଫଟୋ ହେଉଛି। ତା ଅଲାବା ବି ଧର କିଏ କାହାକୁ କେମିତି ପର୍ସନାଲ ଫଟୋଜ୍ ବି ସେୟାର କରୁଛି, ତାକୁ ନେଇକିରି ଜଣେ ବ୍ଲାକମେଲ୍ କରୁଛି, ତ ସେଇଟାରେ କ'ଣ କରାଯାଇଥାଏ?
ସେଇଟା ଆକ୍ଚୁଆଲି ଏବେ ଯେଉଁ ସିନାରିଓ ଆସିଲାଣି ଆଫ୍ଟର ଏଆଇ, ଆପଣ ପ୍ରେଡିକ୍ଟ କରିପାରିବେନି କ'ଣ ହେବ ଫ୍ୟୁଚରରେ, କାହାର ଭଏସ୍ କାହା ପାଖରେ, କାହାର ବଡି କାହା ସାଙ୍ଗରେ, ସେମାନେ କିଛି ଏନିଥିଙ୍ଗ can happen. ତ ତା ପାଇଁ ଗୋଟେ ଏବେ ଲ ଟିକେ ଷ୍ଟ୍ରଙ୍ଗ ହେବା ଦରକାର, ତା ପାଇଁ ଷ୍ଟେପ୍ସ ନେବା ଦରକାର କି ଏଆଇ କେଉଁଠି କେଉଁଠି ୟୁଜ୍ ହେଇପାରିବ।
ତ ଜୁଡ଼ିସିଆରୀ ସେତିକି ଇଏ ହେଇନି?
ଆଉ ନାଇଁ, ଏବେ ସିଷ୍ଟମ୍ ସେତେ ହେଇନି। ଜୁଡ଼ିସିଆରୀ ସବୁଥିରେ କରିବନି। ଆପଣ ନର୍ମାଲ ଲୋକଙ୍କ ଥିଙ୍କିଂ ଅଛି ସବୁଥିରେ ଆମେ ଜୁଡ଼ିସିଆରୀ କରିଦେବା। ପଲିସି ଡିସିଜନ୍ ଯେଉଁଠି ହେବ, ଜୁଡ଼ିସିଆରୀ ହାତ ମାରିବ ନାହିଁ। ଜଜେସ୍ କେବେ ହାତ ମାରିବେନି। ଆପଣ ସବୁ ମ୍ୟାଟର୍ ଆପଣ ହାଇକୋର୍ଟକୁ ନେଇକି, ସୁପ୍ରିମକୋର୍ଟକୁ ନେଇକି ଯାଇପାରିବେ ନାହିଁ। ସେ କହିବେ, "It is policy matter of government, let them decide." ସେ ଡିସାଇଡ଼୍ କରିବେ। ତ ଏଇଟା ଗଭର୍ଣ୍ଣମେଣ୍ଟକୁ ଷ୍ଟେପ୍ସ ନେବା କଥା। କାହାକୁ ଆପଣ ଆଲାଉ କରୁଛନ୍ତି, କେଉଁ ଆପ୍ସକୁ ଆପଣ ଅଥରାଇଜ୍ କରୁଛନ୍ତି, ସେଇଟା ବହୁତ ଇମ୍ପର୍ଟାଣ୍ଟ। ଆଉ ଏଆଇ ଯେଉଁ ଫ୍ରି ଓପନ୍ ମାର୍କେଟରେ ଏବେ ବିକ୍ରି ହେଉଛି, ତାକୁ କର୍ଟେଲ୍, ଓନ୍ଲି ଲାଇସେନ୍ସଡ ବାଲା ଲୋକ ନେଇପାରନ୍ତି, ସେମିତି କିଛି ସିଷ୍ଟମ୍ ହେଲେ ହେଇପାରିବ।
ତାମାନେ ଦୁଃଖର କଥା ଯେ ଆମକୁ ଏତେ ସବୁ ଆମେ ଭିତରକୁ ଏଆଇ କୁ ଗଲେଣି, ଏତେ ସବୁ ଆମେ ଡେଭଲପ୍ ହେଲା ପରେ ବି ଏଥିପାଇଁ କିଛି ପଲିସି ଏବେ ତକ ନାହିଁ କି
ଏବେ ଏମିତି କିଛି ପଲିସି ନାହିଁ। ଏବେ ତ ହବାକୁ ଏବେ ମାନେ ଦୁନିଆ ପାଇଁ ଏଇଟା ନୂଆ ଜିନିଷ, ଏବେ ନୂଆ ନୂଆ ଡେଭଲପ୍ ହେଉଛି। ଆମେ ଯେତେ ଛୋଟ ଥିଲୁ, ଏମିତି ତ କିଛି ସିଷ୍ଟମ୍ ନଥିଲା। ଏବେ ଯେମିତି ଯେମିତି ଆଡ଼ଭାନ୍ସମେଣ୍ଟ ହେବ, ସେଇ ହିସାବ ସେ ଲ ସେଟ୍ ହେବ, ସେଇ ହିସାବରେ ପଲିସି ଆସିବେ, ରୁଲ୍ସ ଆସିବେ। ତ ଟିକେ ୱେଟ୍ କରିବା କଥା, but then you have to be careful. ଆପଣ ଯେତେବେଳେ ଗୋଟେ ମାନେ ସୋସିଆଲ ମିଡ଼ିଆରେ ଅଛନ୍ତି, ଗୋଟେ ପବ୍ଲିକ୍ ପ୍ଲାଟଫର୍ମରେ ଅଛନ୍ତି, ରିଫ୍ରେନ୍ ଫ୍ରମ୍ ପୋଷ୍ଟିଂ ମାନେ ଏଭ୍ରିଥିଙ୍ଗ। କେତେଟା ଅଛନ୍ତି, ସେ ସବୁ ପୋଷ୍ଟ କରିବେ, going to toilet, going to ବା going to play, going to dinner, ଫୁଡ଼ର ଇଏର ସେ। ତ ସମସ୍ତେ ସବୁ ଜିନିଷ ପୋଷ୍ଟ କରନ୍ତୁନି। ଠିକ୍ ଅଛି, କିଛି କିଛିଟା ପୋଷ୍ଟ କରିବେ ଫ୍ରେଣ୍ଡ ସାଙ୍ଗେ, ରିଲେଟିଭ୍ ସାଙ୍ଗେ। ଆପଣ ନର୍ମାଲ ପୋଷ୍ଟିଂ କରନ୍ତୁ, ସବୁଥିରେ ଏତେ ଏନଗେଜ୍ ରୁହନ୍ତୁ ନାହିଁ। Social media is not very good. ଆପଣଙ୍କୁ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ଟାଇମ୍ ସ୍ପେଣ୍ଡ କରୁଛନ୍ତି, that is also harmful for your body. ଏତେ ଆପଣଙ୍କ ମାଇଣ୍ଡ ଏଫେକ୍ଟ କରୁଛି, ଆପଣ ଆଗ୍ରେସିଭ୍ ହେଇଯାଉଛନ୍ତି, ବହୁତ ତାର ଇଲ୍ ଇଫେକ୍ଟସ୍ ଅଛି।
ତ ଆପଣ ଟିକେ ସତର୍କ ରହିବା ପାଇଁ, until and unless there is a solution, କିଛି ସଲ୍ୟୁସନ୍ ନ ଆସିଲା ଯେ ଆପଣ ଟିକେ ସତର୍କ ରହିବେ, ଏତିକି କହିପାରିବି।
ତ ଆଉ ଗୋଟେ ଜିନିଷ ଆସେ କି ସମସ୍ତେ ଆଜିର ଡେଟ୍ରେ ୱମେନ୍ସ ରାଇଟ୍ ଉପରେ କଥା ହେଉଛନ୍ତି, ମହିଳାମାନଙ୍କର କେମିତି ତାଙ୍କୁ ରାଇଟ୍ସ ମିଳିବ ପ୍ରପର୍, କେମିତି ସେଇ ସବୁ ଜିନିଷ। ବଟ୍ ଆମେ ଆଜି ମେନ୍ସ ରାଇଟ୍ ବିଷୟରେ କଥା ହେବା। ମେନ୍ସ ରାଇଟ୍ରେ କିଛି ଅଛି, ମାନେ ପୁରୁଷମାନଙ୍କ ପାଇଁ ଜୁଡ଼ିସିଆରୀ ସିଷ୍ଟମରେ କିଛି ଅଛି ଯେଉଁଟାକି ସେମାନଙ୍କ ରାଇଟ୍ସକୁ ପ୍ରୋଟେକ୍ଟ କରେ?
ଅନେଷ୍ଟଲି କିଛି ମାନେ ଜେନେରାଲ ଲସ୍ ତ ଅଛି ସମସ୍ତଙ୍କ ପାଇଁ, କିନ୍ତୁ means I am kind of a person ଯିଏ ବିଲିଭ୍ କରୁଛି କି it should be equal, equality ହେବା କଥା। ଆମେ we are equal before laws, but then gender neutral laws ନାହିଁ ଆମ ପାଖରେ। ୱିମେନ୍ଙ୍କ ପ୍ରୋଟେକ୍ସନ୍ ପାଇଁ ଯାହା ଅଛି, ମେନ୍ ପ୍ରୋଟେକ୍ସନ୍ ପାଇଁ ନାହିଁ। ତ ଗଭର୍ଣ୍ଣମେଣ୍ଟ ତାଙ୍କର in order to save their own seat, ସେମାନେ ଭୋଟ୍ ଚକ୍କରରେ ସେମାନେ ଭୁଲି ଯାଉଛନ୍ତି ମେନ୍ ଅଲସୋ ଏକ୍ଜିଷ୍ଟ। ଆମ ପାଇଁ ଯେ ଏବେ ନୂଆ ଲଜ୍ ଆସିଲା, ତିନିଟା କ୍ରିମିନାଲ ଲଜ୍ ଆସିଲା, ଯେଉଁ BNS and BNSS and ସେ ଆସିଲା ଯେଉଁଟା, ସେଇଥିରେ we expected କି ମେନ୍ ପାଇଁ ବି ଇକ୍ୱାଲ୍ ହେବ, ଜେଣ୍ଡର ନ୍ୟୁଟ୍ରାଲ୍ ହେବ, କିନ୍ତୁ ସେମିତି ସ୍ୟାଡ଼ଲି କିଛି ଆସିନି। ଆଉ ସେଇଟା ମାନେ ଆଉ ଆସିଲା ଭଳିଆ ଦିଶୁନି ବି, because ସେଇଟା ମାନେ ସେ କମନ୍ ନୋସନ୍ କି ୱିମେନ୍କୁ ପ୍ରୋଟେକ୍ଟ କର, ଭୋଟ୍ ମିଳିବ। ମାନେ ମୁଁ କହୁନି କି women should not be protected. A lodge ଗୁଡ଼ା ଏମିତି କାହିଁ ହେଉଛି? Because ତାଙ୍କୁ ଆଗରୁ ଏମିତି ତାଙ୍କ ଉପରେ ଅତ୍ୟାଚାର ହେଉଥିଲା, ସେଥିପାଇଁ ଏତେ ଷ୍ଟ୍ରିକ୍ଟ ଲଜ୍ ଆସିଛି ୱିମେନ୍ଙ୍କ ମାନେ ଫରରେ। କିନ୍ତୁ ଆଟ୍ the same time ଆପଣଙ୍କୁ ମେନ୍କୁ ବି ଦେଖିବାକୁ ପଡ଼ିବ, ତାଙ୍କର ବି ପ୍ରୋଟେକ୍ସନ୍ ଦେଖିବାକୁ ପଡ଼ିବ। ଆଉ with wide spread of 498 cases, ଯେଉଁ ଡାଉରି ହାରାସମେଣ୍ଟ, ଏସବୁ ଡୋମେଷ୍ଟିକ୍ ଭାଇଲେନ୍ସ କେସେସ୍ ବହୁତ ବଢ଼ୁଛି। ମେନ୍ଙ୍କ ପାଖରେ ସତରେ କିଛି ସଲ୍ୟୁସନ୍ ନାହିଁ। ଆପଣଙ୍କ ପାଖରେ ଗୋଟେ କେସ୍ ହେଇଗଲେ ଆପଣ ଜୀବନ ବର୍ବାଦ ବୋଲି ଭାବିକି ବସନ୍ତୁ।
ଆପଣଙ୍କ ପାଖକୁ କେମିତି କେସ୍ ଆସୁଥିବ ଯୋଉଥିରେ
ଆସୁଛି ଆଜ୍ଞା, ସେଇଥିରେ ବହୁତ ଆସୁଛି। ଆଉ ଆଜିକାଲି ଏଇ କେସ୍ ଏକା ବହୁତ ଅଛି।
ଯେତେବେଳେ false cases.
False cases, and believe me, 95%, 90% କହିପାରିବି ଫେକ୍ କେସେସ୍ ଥାଏ। Just for the sake of money, just for the sake of convenience ସେମାନେ କରନ୍ତି। ମୁଁ କହୁନି ସବୁ ଭୁଲ ଅଛନ୍ତି, କିନ୍ତୁ ମାନେ ଏବେ it's on a high rise. ତ ମାନେ ପିପଲ୍ ଚିଟ୍, ଲୋକମାନେ 20 ବର୍ଷ, 30 ବର୍ଷ ବାହାଘରେ ବି ଚିଟ୍ କରୁଛନ୍ତି। ତ ଆପଣ କାହାକୁ ଭରସା କରିବେ?
ଆଚ୍ଛା, ଚିଟ୍ କରୁଛନ୍ତି ମାନେ ଫିମେଲଙ୍କ ସାଇଡ଼ରୁ କହୁଛନ୍ତି?
ୟେସ୍।
ତ
ବହୁତ ମାନେ ବହୁତ କଥା କହୁଛି ମୁଁ, ମାନେ ଆଜ୍ ଅ ଟ୍ରଷ୍ଟ ଲେଭେଲରେ କହୁଛି। ଏବେ ଏମିତି ଟ୍ରଷ୍ଟ ଡେଫିସିଟ୍ ହେଇଗଲାଣି, କିଏ କାହାକୁ ଟଲରେଟ୍ କରୁନାହାନ୍ତି। କିଏ ଦିପଦ କହିଲେ ସେ ମୁହଁ ବୁଲେଇକି ଚାଲିଲେ, ଘର ଛାଡ଼ିଦେବି, ଇଏ କରିଦେବି। ଆଉ ସେ ଟ୍ରଷ୍ଟ ଯେଉଁଟା ଆମ ମଦରମାନଙ୍କ ପାଖରେ ଯେଉଁ ଶକ୍ତି ଥିଲା, ଟ୍ରଷ୍ଟ ଥିଲା, ତ ମାନେ ଫ୍ୟାମିଲିକୁ ସମ୍ଭାଳିବାର, ସେ ଆଉ ସେ ଲେଭେଲର ନାହିଁ ଆଜିର ସିନାରିଓ।
ତ ଯେମିତିକି ଆପଣ କହିଲେ ଫଲ୍ସ କେସେସ୍ ବହୁତ ହୁଏ। ତ ଜଣେ ପୁରୁଷ ଚାହିଁଲେ ସେଇ ଯେଉଁ ଫଲ୍ସ କେସ୍ରୁ ନିଜକୁ କେମିତି ପ୍ରୋଟେକ୍ଟ ରଖିପାରିବ?
ପ୍ରୋଟେକ୍ଟ କରିବା ପାଇଁ it's very difficult. For male it is very difficult. ଆପଣଙ୍କୁ ଯେତେବେଳେ ୱିମେନ୍ର କଥା ଆସେ, ଜେନେରାଲି ଟିକେ କଣ୍ଟ୍ରୋଭର୍ସିଆଲ୍ ହେଇଯିବ, କିନ୍ତୁ ଜଜେସ୍ ଶୁଣନ୍ତି ନାହିଁ। ଯେତେବେଳେ ଫିମେଲ୍ର ଗୋଟେ କଥା ଆସେ, ତାଙ୍କ ଉପରେ କିଛି ଅତ୍ୟାଚାର ହେଇଛି, କିଛି ହେଇଛି, ମେଲ୍ଙ୍କ କଥା ହୁଏ ଶୁଣନ୍ତି ନାହିଁ। Bail get rejected. ଆପଣ ଟ୍ରାଏଲ୍ରେ ଯାହା ପ୍ରୁଫ୍ କରିପାରିଲେ ତ ବଞ୍ଚିବେ, ନହେଲେ ନାହିଁ। ପର୍ଟିକୁଲାର ଏକ୍ଜାମ୍ପଲ୍ ମୁଁ ଦେଉଛି, ଏଇଟା ଗୋଟେ ମାନେ ଭେରି ଇମ୍ପର୍ଟାଣ୍ଟ ପଏଣ୍ଟ ଯେଉଁଟା ମୋତେ କହିବା କଥା। ଛୋଟ ପିଲାଙ୍କ କେସ୍ରେ, ପକ୍ସୋ କେସେସ୍ରେ, ଯେତେ ଛୋଟ ପିଲାଙ୍କ କେସେସ୍ରେ, ପକ୍ସୋ କେସ୍ରେ ଅଛି, ଆପଣ even if you insert a finger into the female genital, that is considered as rape. ଆପଣ କେମିତି ପ୍ରୁଫ୍ କରିବେ? ପ୍ରୁଫ୍ କରିପାରିବେନି। ଆଉ ସେମିତି ଅଛି ଯାହା ଝିଅ କହିବ, ଇଭେନ୍ ଫର୍ ବଡ଼ ଲୋକଙ୍କ ପାଇଁ ତ ଝିଅ, ଛୋଟ ପିଲାଙ୍କ ପାଇଁ ତ ଆଉ ଡେଞ୍ଜରସ୍। ଆଉ ଛୋଟ ପିଲା ଏମିତି ଅଛନ୍ତି, ତୋତା ଭଳିଆ ଅଛନ୍ତି। ଆପଣ ଯଦି ପ୍ୟାରେଣ୍ଟସ୍ ଯାହା କହିଲେ ସେ ସେୟା କହିଦେବେ। ଆପଣ ଉପରେ ଗୋଟେ ପକ୍ସୋ କେସ୍ ଲାଗିଲା, ଆପଣ ଖାଲି ଭଗବାନଙ୍କୁ ଡାକିବେ, ମୋ ମୃତ୍ୟୁ ଜଲ୍ଦି ହେଇଯାଉ। ମାନେ ଲିଟରାଲି ଆପଣଙ୍କ ପାଖରୁ ବେଲ୍ ମିଳିବନି ଆପଣଙ୍କୁ, ଆଉ ଟ୍ରାଏଲ୍ ଲମ୍ବା ଚାଲିବ।
ବେଲ୍ ମିଳେନି?
ବେଲ୍ ମିଳେନି ସେଥିରେ। ପକ୍ସୋ କେସ୍ରେ ମାନେ 1% ଚାନ୍ସ ବେଲ୍ ମିଳିବ, ବେଲ୍ ମିଳେନି। ଲୋକମାନେ ଜେଲରୁ ଫୋନ୍ କରନ୍ତି, "ସାର୍, ମୋର କ'ଣ ହେଲା?" ମୁଁ କ'ଣ ଜବାବ ଦେବି?
ତ।
ମାନେ ସେଥିରେ ବହୁତ ସାରା ଏମିତି ପୋକ୍ସୋ କେସ୍ରେ ବି ଫଲ୍ସ କେସେସ୍ ହେଉଛି ବହୁତ ସାରା।
ହେଉଛି। ଇଭେନ୍ ଡେଲିରେ ମୁଁ ବି ଯେତେବେଳେ ପ୍ରାକ୍ଟିସ୍ କରୁଥିଲି, ସେତେବେଳେ ବି ଗୋଟେ ଇନସିଡେଣ୍ଟ ହେଇଥିଲା। ଗୋଟେ ଓଲ୍ଡ ମ୍ୟାନ୍ଟେ ଥିଲା, ତା ଘରେ ଗୋଟେ ଲେଡ଼ି କାମ କରୁଥିଲା। ସେ ଘର ଘର କାମ କରୁଥିଲା, not a very poor lady ଥିଲା ସେ। ତାର ଗୋଟେ ଛୋଟିଆ ଝିଅଟେ ଥିଲା। ସେ ମାନେ ଘରର ରେଣ୍ଟ ଦେଉନଥିଲା ଆଉ ଇଲେକ୍ଟ୍ରିସିଟି ଦେଉନଥିଲା। ତ ସେ ଯେଉଁ ଓଲ୍ଡ ମ୍ୟାନ୍ ଥିଲା, କହିଲା, "ତମେ ଯଦି ଦେବନି, you walk out of my home, ତମେ ପଳାଅ।" ସେ ଗୋଟେ ପୋକ୍ସୋ କେସ୍ ଲଗେଇଦେଲା। ସେ 90 ଇୟର୍ସର ବୁଢ଼ାକୁ, ସେ ମାନେ ଓଲ୍ଡ ମ୍ୟାନ୍କୁ, ସେ ତାକୁ ଟାଣି ଟାଣିକି ନେଉଥିଲେ କୋର୍ଟରେ, ତାକୁ ବେଲ୍ ମିଳୁନଥିଲା।
ମାନେ ସେ ଜେଲରେ ଥିଲା ବି ଆଉ 90 ଇୟର୍ସ।
90 ଇୟର୍ସ ଓଲ୍ଡ, ତାକୁ ବି ଜେଲ୍। ତ ଜଜ୍ ମୋତେ କହୁଛନ୍ତି, "ତୁମ କ୍ଲାଇଣ୍ଟକୁ ଲାଜ ଲାଗୁନି ଏଇ କାମ ଏଇ ବର୍ଷରେ କରିବ?" ମୁଁ କହିଲି, "ସାର୍, ଏଇଟା ଟିକେ ମାନେ ଅଜବ ଲାଗୁନି, ଗୋଟେ 90 ବର୍ଷର ଲୋକ ଏଇ କାମ କରିବ, ପୋକ୍ସୋ ଅଫେନ୍ସ ଭଳିଆ ଗୋଟେ କାମ କରିବ ଛୋଟ ଝିଅଟାକୁ?" ତ ବହୁତ ମାନେ ଲୋକମାନେ ବେନିଫିଟ୍ ପାଇଁ କିଛି ବି କରୁଛନ୍ତି ଆଜିକାଲି। Nobody could be trusted very easily right now.
ତ ଯେତେବେଳେ ସେମିତି କିଛି ନାହିଁ ଯେ ଗୋଟେ ଏଜ୍ ପରେ ଜେଲରେ ରଖାଯାଏନି କି?
ନାଇଁ, କିଛି ଏମିତି ଏଜ୍ ନାହିଁ। ଆପଣ ମେଡ଼ିକାଲ ଗ୍ରାଉଣ୍ଡସରେ ବେଲ୍ ନେଇପାରିବେ, but again that is very difficult.
ମାନେ ପୋକ୍ସୋ ପୋକ୍ସୋରେ ମେଡିକାଲ
ପୋକ୍ସୋ ପୋକ୍ସୋରେ ନା, ଏମିତି କିଛି ନାହିଁ। ଇଭେନ୍ ଯେମିତି ଗୋଟେ ପାଣ୍ଡେମିକ୍ ଆସିଲା, କୋଭିଡ଼ ଆସିଲା, କି ଆପଣଙ୍କ ଘରେ କିଏ ମରିଗଲା, କି ନୋବଡ଼ି is there, କି ମରିବା ଷ୍ଟେଜ୍ରେ ଅଛି, କି ଆପଣଙ୍କୁ ଭୟଙ୍କର ବିମାରୀ ହେଇଗଲା, ଦେନ୍ ମେଡ଼ିକାଲ ଗ୍ରାଉଣ୍ଡସରେ ବେଲ୍ ମିଳୁଛି। ଦେନ୍ ନହେଲେ ସେମିତି କିଛି ମିଳୁନି। POCSO case and rape cases particularly, POCSO ତ ଇମ୍ପସିବଲ୍ ଅଛି। ସେଥିପାଇଁ ହାଫ୍ ଅଫ୍ the lawyers ସେମାନେ କେସ୍ ନେଉନାହାନ୍ତି। ଜାଣିଛୁ ଡିସମିସ୍ ହେବ, କାହିଁକି ସେଇଥିରେ ମୁଣ୍ଡ ପୁରେଇବା?
ପୋକ୍ସୋ କେସେସ୍ ନିଅନ୍ତିନି?
ନିଅନ୍ତିନି, ବହୁତ ଜଣ ନିଅନ୍ତିନି, କାହିଁ ଜାଣିଛନ୍ତି ଡିସମିସ୍ ହେବ, it has no future. କିନ୍ତୁ ଆମକୁ ଲଢ଼ିବାକୁ ପଡ଼ୁଛି। ଆମେ ଯେହେତୁ କ୍ରିମିନାଲ୍ ଲୟର୍ସ, ଆମେ ତ ବ୍ରିଫ୍ ମନା କରିପାରିବୁନି ତାର। ମାନେ even if he is guilty, ଯଦି ବି ସେ ଗିଲ୍ଟି ହେଲା, then he has a right to be defended. ତ ଡିଫେନ୍ସ ତ କରିବାକୁ ପଡ଼ିବ, ଚାନ୍ସେସ୍ ତ ନେବାକୁ ପଡ଼ିବ, ଲଢ଼ିବା ଯେତେ ଯାଏଁ ହେଲା।
ତ ସେମିତିରେ ଯଦି ଗୋଟେ ଏଜ୍ ଲିମିଟ୍ ଅଛି ନାବାଳିକମାନଙ୍କୁ ଗୋଟେ 16 ଇୟର୍ସ ପର୍ଯ୍ୟନ୍ତ ଜୁଭେନାଇଲ୍ କୋର୍ଟରେ ଥାଏ ନା ସେମାନଙ୍କ?
18।
18 ପର୍ଯ୍ୟନ୍ତ।
ଆଜ୍ଞା।
ଯଦି କ'ଣ ଏବେ ଦେଖିବାକୁ ଗଲେ, ଯେମିତିକି ସବୁଠାରୁ ବଡ଼ କେସ୍ ଥିଲା ନିର୍ଭୟା ବାଲା କେସ୍, 18 ହେଇନଥିଲେ ସେମାନେ ଏମିତି ଗଲତ କରିଥିଲେ। ତ ଆମେ ଯଦି ଦେଖିଦେବା କି ଅଲଗା ଜାଗାରେ ବି ଏମିତି ବହୁତ ସାରା ଜାଗାରେ ହେଉଛି ଯେ ଏଇ ବିଲୋ 18 ପିଲାମାନେ ବି ବହୁତ କିଛି ଗଲତ କାମରେ ଇନଭଲ୍ଭ ରହୁଛନ୍ତି।
ଆଜ୍ଞା, କାହାକୁ ମତଲବ ମେଲ୍ ୟା ଫିମେଲ୍ କଥା କହୁଛୁ?
ମେଲ୍ ହୁଅନ୍ତୁ, ଫିମେଲ୍ ହୁଅନ୍ତୁ, ବହୁତ କଥା କହୁଛି। ଗଲତ ଇଏରେ ତ ସେତେବେଳେ ଯେତେବେଳେ ସେମାନଙ୍କୁ କେମିତି ଅଦର ୱେରେ ଟ୍ରିଟ୍ କରାଯାଏ, ଯେଉଁମାନେ ମାଇନର ଥାଆନ୍ତି ଆଉ ଯେଉଁମାନେ ମେଜର ଥାଆନ୍ତି, ତାଙ୍କୁ କେମିତି ଟ୍ରିଟ୍ କରାଯାଏ କୋର୍ଟରେ?
କୋର୍ଟ ମାନେ ପାଇଁ ଯେଉଁମାନେ ଜୁଭିନାଇଲ୍ ଅଛନ୍ତି, there is a juvenile justice board. ତାଙ୍କର ସେପାରେଟ୍ କମିଟି ଅଛି, ଚାଇଲ୍ଡ ୱେଲଫେୟାର କମିଟି ଅଛି। ତ ତାଙ୍କୁ according to Juvenile Justice Act ସେମାନଙ୍କୁ ଡିଲ୍ କରା। If sexual offences ଆସିଲା ତ ପୋକ୍ସୋରେ ଡିଲ୍ ହୁଏ। ତ ସେମାନଙ୍କ ପାଇଁ ଅଲଗା ଅଛି, ସେମାନେ ଜେଲ୍ ଯାଆନ୍ତିନି। ଧର କିଏ ପୁଅଟେ କ୍ରାଇମ୍ କଲା, ଯିଏ ମାଇନର୍ ଅଛି, 18 ବର୍ଷ ତଳେ ଅଛି, ସେମାନେ ଜେଲ୍ ଯାଆନ୍ତିନି। They go to reformatory home. ସେଇଠି ମ୍ୟାକ୍ସିମମ୍ 3 ଇୟର୍ସ। ସେଇଠି ତାଙ୍କୁ ବତେଇବେ, ଶିଖେଇବେ, କାଉନସିଲିଂ କରିବେ, ୱେଲଫେୟାର ସର୍ଭିସେସ୍ କରିବେ। ତ 3 ବର୍ଷ ପରେ ଏକ୍ସପେକ୍ଟ କରୁଛନ୍ତି ଗୋଟେ ଚେଞ୍ଜଡ ମାଇଣ୍ଡ ହଉ।
ହୁଏ?
ମୋଷ୍ଟ କେସେସରେ ହେଇଯାଏ। କେତେଟା ଅଛନ୍ତି ତାଙ୍କ ଯାହାର ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ ଅଛି, ସେ ଚେଞ୍ଜ ହେଇପାରିବେ ନାହିଁ। ସେ ଏଗେନ୍ ଆସିଲା ପରେ ସେମ୍ କାମ କରିବେ, ତାପରେ ତାଙ୍କୁ ସେଇ ହିସାବରେ ଡିଲ୍ କରାହେବ।
ତ ଯେଉଁମାନେ ମାଇନର ଥାନ୍ତି, ତାଙ୍କର କେତେ ବର୍ଷ ପର୍ଯ୍ୟନ୍ତ ସେମାନଙ୍କୁ ସେ ଯେଉଁ ଜାଗାକୁ ଯାଆନ୍ତି ସେଠି ହଁ।
ମାନେ ଧର କିଏ କ୍ରାଇମ୍ କଲା। ଦେଖନ୍ତୁ, କ୍ରାଇମ୍ ବି ଗୋଟେ ମାନେ ମାଇନର କେମିତି ଡିଟରମାଇନ୍ ବି ହୁଏ, ମୁଁ ଆପଣଙ୍କୁ କହିଦେଉଛି। ଆଜି ଆପଣଙ୍କର ଆଜି ରାତି 12ଟା ପରେ ମୁଁ 18 ବର୍ଷର ହେଇଯିବି। ଆଜି ମୁଁ ରାତି 11:50ରେ ବି କ୍ରାଇମ୍ କଲି, I will be treated as a juvenile, not a major. So the time is very vital. ତ ଟାଇମ୍ରେ ଯଦି ସେ କ୍ଲେମ୍ କଲା କି ମୁଁ ମାଇନର ଥିଲି, ତ I will be tried as a minor. ତ ମାଇନର ପାଇଁ ଟିକେ ସଫ୍ଟନେସ୍ ହେଇଯାଉଛି, ତାକୁ ଜେଲ୍ ଯିବାକୁ ପଡ଼ିବନି ଆଣ୍ଡ ଅଲ୍ ଅଦର ଥିଙ୍ଗସ୍ ଯାହା କହିଲି ଆପଣଙ୍କୁ, ରିଫର୍ମେଟରୀ ହୋମ୍ ଏସବୁ। ତ ଏଇ ଜିନିଷକୁ ବହୁତ ଜଣ ଫାଇଦା ବି ଉଠାଉଛନ୍ତି ଏହାର କି ମୁଁ ମାଇନର ଅଛି, ମୋ ଡେଟ୍ ଅଫ୍ ବାର୍ଥ ଏଇଆ ଅଛି, ମ୍ୟାନିପୁଲେସନ୍ କରିଦେଉଛନ୍ତି, ସ୍କୁଲ ରେକର୍ଡ଼ସ୍ ମ୍ୟାନିପୁଲେଟ୍ କରିଦେଉଛନ୍ତି। ଫର୍ that ଆପଣଙ୍କୁ କୋର୍ଟରେ ଡକୁମେଣ୍ଟସ୍ ପ୍ରଡ୍ୟୁସ୍ କରିବାକୁ ପଡ଼ୁଛି, ଆପଣ ଆକ୍ଚୁଆଲ୍ ମାଇନର ଅଛନ୍ତି କି ନାହିଁ। ମେନଲି ଆପଣଙ୍କ 10th ସର୍ଟିଫିକେଟ୍ଟା ଦେଖୁଛନ୍ତି, ନହେଲେ ମେଡ଼ିକାଲ ଏକ୍ଜାମିନେସନ୍ ହେଉଛି, ଓସିଫିକେସନ୍ ଟେଷ୍ଟ ହେଉଛି, ବହୁତ ଜିନିଷ ମାନେ ମେଡ଼ିକାଲି ବି ଆପଣ ପ୍ରୁଫ୍ କରିପାରିବେ ଆପଣଙ୍କ ଏଜ୍ କେତେ। ଏକ୍ଜାକ୍ଟ ତ କହିହେବନି, ଉପର ତଳ ତ ହେଇଯିବ, ତ ମାନେ ଅନୁମାନ ଲାଗିଯିବ କେତେ ଏଜ୍ ଅଛି ଆପଣଙ୍କର।
ତ ସେଇଟା ତ ମେଡ଼ିକାଲରେ ଜଣା ବି ପଡ଼ୁନଥିବ ଯେତେବେଳେ ତମେ 10 ମିନିଟ୍ର ଦୂରରେ ଥିବ ମାନେ ମେଜର ହେବା ପାଇଁ। ତ ସେଥିରେ ତ ମେଡ଼ିକାଲ ବି କ'ଣ
ନାଇଁ, ମେଡ଼ିକାଲ କିଛି କରିପାରିବେନି, ଆପଣଙ୍କୁ ପ୍ରୁଫ୍ କରିବାକୁ ପଡ଼ିବ। କିଛି ବି କରାନ୍ତୁ, ମାନେ ସେଇଟା ଆପଣଙ୍କ ଉପରେ, the burden is on you. The criminal law system ଏମିତି ଅଛି କି the burden is on you to ମାନେ ଜଷ୍ଟିଫାଏ that ଆପଣ କିଛି କରିନାହାନ୍ତି। ଆପଣ the onus is on you to decide. ଆପଣ କାହାକୁ ଆଉ କହିପାରିବେନି, ଆପଣ ପ୍ରୁଫ୍ କରିବେ କେମିତି କରିନାହାନ୍ତି। ପୁରା ଦୁନିଆ ତ ଏଗେନଷ୍ଟରେ ଥିବ, କିନ୍ତୁ ଆପଣଙ୍କୁ ପ୍ରୁଫ୍ କରିବାକୁ ପଡ଼ିବ ମୁଁ ସେଇ ଜାଗାରେ ନଥିଲି, ମୁଁ ହଲ୍ରେ ଥିଲି କି ମୁଁ ଆଉ କେଉଁଠି ଜାଗା ଥିଲି, ପ୍ରୁଫ୍ ଦେବାକୁ ପଡ଼ିବ। CCTV footage ଥିବ କି ଆପଣ ୱିଟନେସ୍ ଥିବେ, ପାଖରେ ଲୋକ ଥିବେ, ବହୁତ ଜିନିଷ ଅଛି।
ତ ଏବେ ଆଉ ଗୋଟେ ଜିନିଷ ହେଉଛି କି ଯୋଉଟାକି ନନ୍ ବେଲେବଲ୍ ଆଉ ଗୋଟେ ବେଲେବଲ୍।
ଆଜ୍ଞା।
ତ ନନ୍ ବେଲେବଲ୍ରେ ବେଲ୍ସ ମିଳେନି?
ନାଇଁ, ଏମିତି କିଛି ନାହିଁ ତ।
ମାନେ ମୁସ୍କିଲ ହୁଏ ମିଳିବା ପାଇଁ?
ନାଇଁ, ନନ୍ ବେଲେବଲ୍ ଆଉ ବେଲେବଲ୍ ଏମିତି ହେଲା, ବେଲ୍ ହେଲା ମାନେ ବେଲେବଲ୍ ଅଫେନ୍ସ ମାନେ ଆପଣଙ୍କୁ ଯଦି ଭୁଲରେ ଆରେଷ୍ଟ କଲା, ଆପଣଙ୍କୁ ବେଲ୍ ଦିଆହେଇଯିବ। ନନ୍ ବେଲେବଲ୍ ଅଫେନ୍ସରେ ଆପଣଙ୍କୁ କୋର୍ଟକୁ ଯିବାକୁ ପଡ଼ିବ ବେଲ୍ ଆଣିବା ପାଇଁ। ଫର୍ that matter ଦୁଇଟା ଅଛି, one is anticipatory bail and another is regular bail ଯେଉଁଟା ଅଛି। ଆଣ୍ଟିସିପେଟରୀ ମାନେ ଆପଣଙ୍କୁ ଆରେଷ୍ଟ ପୂର୍ବରୁ ଯେଉଁ ବେଲ୍ଟା ଆପଣ ଆଣ୍ଟିସିପେଟ୍ କରୁଛନ୍ତି ଆପଣ ଆରେଷ୍ଟ ହେଇଯିବେ, ତ ଆପଣ ବେଲ୍ ପାଇଁ ଯାଇପାରିବେ। ଆପଣ FIR copy ଦେବେ, କୋର୍ଟରେ ଲଗେଇବେ, ଆପଣ ତଳେ ବି କରିପାରିବେ, ଉପରେ ବି କରିପାରିବେ, ଏମିତି କିଛି ପ୍ରୋବ୍ଲେମ୍ ନାହିଁ। ଆଣ୍ଟିସିପେଟରୀ ଓନ୍ଲି ସେସନ୍ସ ଜଜ୍, ମାନେ ଆପଣ ପାଖେ ମ୍ୟାଜିଷ୍ଟ୍ରେଟ୍ ପାଖେ ପାୱାର ନାହିଁ, ସେସନ୍ସ ଜଜ୍କୁ ଦେଇପାରିବେ, ହାଇକୋର୍ଟ ଦେଇପାରିବେ, ସୁପ୍ରିମକୋର୍ଟ ଦେଇପାରିବେ, ଏତିକି।
ତ ଆଣ୍ଟିସିପେଟେଡ୍ ବେଲ୍ ଯେତେବେଳେ ଜଣେ ଆପ୍ଲାଏ କରେ
Sorry, only sessions and High Court, not Supreme Court.
ଆଚ୍ଛା। ତ ଯେତେବେଳେ ଆଣ୍ଟିସିପେଟରୀ ବେଲ୍ ଜଣେ ଲଗେଇଥିବ, ତା ଭିତରେ ଯଦି ଜଣକୁ ଆସି ପୋଲିସ ଉଠେଇ ନେଇ ପଳେଇଗଲା?
ଆଜ୍ଞା, ଆଣ୍ଟିସିପେଟରୀ ବେଲ୍ ଲଗେଇଥିବ ମାନେ ଡିସାଇଡ୍ ହେଇନି।
ମାନେ ଡିସାଇଡ୍ ହେଇନଥିବ। ତ ତା ଦେହରେ ବି କିଛି କରିହବନି?
ନାଇଁ, ସେଥିରେ ଅର୍ଡ଼ର ପାସ୍ ହେଇନି, ଆପଣଙ୍କୁ ୱିଡ୍ର କରିବାକୁ ପଡ଼ିବ, ଆପଣଙ୍କୁ ପୁଣି ରେଗୁଲାର ବେଲ୍ ଲଗେଇବାକୁ ପଡ଼ିବ because is arrested now.
ଆଣ୍ଟିସିପେଟେଡ୍ ବେଲ୍ ଯେତେବେଳେ ଆପଣ ଲଗାନ୍ତି, ସେତେବେଳେ କେତେ ଟାଇମ୍ ଭିତରେ ତାର ଜଜମେଣ୍ଟ ଆସିଥାଏ?
ତ ଡିପେଣ୍ଡ କରେ, ଯେମିତି ଆମେ ଫାଇଲ୍ କରୁ, ତାପରେ କଲ୍ ରେକର୍ଡ଼ ମାନେ CD call ହୁଏ, କେସ୍ ଡାଏରୀ କଲ୍ ହୁଏ ପୁଲିସର, କ'ଣ କ'ଣ ଇନଭେଷ୍ଟିଗେସନ୍ ହେଇଛି ତା ଉପରେ। So takes time.
ତ ଜଣେ ଆଜିର ଡେଟ୍ରେ ସବୁଠାରୁ ବଡ଼ ଯେମିତି ଡୋମେଷ୍ଟିକ୍ ଭାୟୋଲେନ୍ସ ଏଗେନଷ୍ଟରେ ଆମକୁ କେସେସ୍ ଯେଉଁ ବି ଲ ବାହାରିଲା, ତ ସେଥିପାଇଁ କିଛି ଭଲ ପାଇଁ ହିଁ ହେଇଥିଲା ସେଇଟା ଅବଭିୟସଲି, ଯେତେବେଳେ ଡୋମେଷ୍ଟିକ୍ ଭାୟୋଲେନ୍ସକୁ ପ୍ରୋଟେକ୍ଟ କରିବା ପାଇଁ, ଇଏ କରିବା ପାଇଁ। ବଟ୍ ଆଜିର ଡେଟ୍ରେ ଡୋମେଷ୍ଟିକ୍ ଭାୟୋଲେନ୍ସ, ଡାଉରି କେସେସ୍ ଏସବୁକୁ ନେଇକିରି ବହୁତ ସାରା ଫେକ୍ କେସେସ୍ ଚାଲିଛି, ଯେଉଁଥିରେ କି ପୁରା ପରିବାର, ଇଭେନ୍ if କି ଯଦି ଗୋଟେ ଲୋକ ସେ ସେଠି ରହୁନଥିବ ବି, ସେ ଯାଇକିରି ଆଉଟ୍ ଅଫ୍ କଣ୍ଟ୍ରି ବି ଥାଉ, ତା ଏଗେନଷ୍ଟରେ ବି କେସେସ୍ ହେଇପାରୁଛି। ବଟ୍ ସେ ଟାଇମ୍ରେ ବିଲକୁଲ କେହି ମାନେ ସେଇଟା ନନ୍ ବେଲେବଲ୍ ଥାଏ କି ମାନେ ଏକାଥରେ ଆସିକି ଆଗ ପୋଲିସ ଉଠେଇ ନେଇଯିବ, ଯିଏ ଯେଉଁଠି ଥାଆନ୍ତୁ, କିଛି ଜଣା ନଥିବ ବି କ'ଣ ହେଇଛି କ'ଣ ନାହିଁ କହିକି।
ନାଇଁ, ଏଇଟା ଆଗରେ ଥିଲା। ଆଗେ 498 କେସ୍ରେ ଡାଇରେକ୍ଟ ଉଠେଇ ଦେଉଥିଲେ, ଆପଣଙ୍କୁ ଆରେଷ୍ଟ କରିଦେଉଥିଲେ। କିନ୍ତୁ State of Bihar versus Arnesh Kumar ଗୋଟେ ଜଜମେଣ୍ଟ ଥିଲା ସୁପ୍ରିମକୋର୍ଟରେ, ତାପରେ ଆପଣ ଡାଇରେକ୍ଟ ଉଠେଇ ପାରିବେନି ଏଇସବୁ କେସେସ୍ରେ।
ସେଇଟା କ'ଣ କେସେସ୍?
ସେଇଥିରେ ଅଛି କି ଆପଣ 7 ଇୟର୍ସ ଆଣ୍ଡ ବିଲୋ ଅଫେନ୍ସରେ ଡାଇରେକ୍ଟ ଆରେଷ୍ଟ କରିପାରିବେନି। ଆଫ୍ଟର ଇନଭେଷ୍ଟିଗେସନ୍ ଆପଣ ଯଦି ପାଇଲେ ତ ଏବେ ଆରେଷ୍ଟ କରିବେ। ଆଗ କ'ଣ ହେଉଥିଲା, 498 ହେଉଥିଲା, ଡୋମେଷ୍ଟିକ୍ ଭାଇଲେନ୍ସ ହେଉଥିଲା, ସଡନଲି ଆପଣଙ୍କୁ ଆସିବେ ଆରେଷ୍ଟ କରିଦେବେ। କାହିଁକିନା ମୋଷ୍ଟଲି ଯେଉଁ 498 କେସେସ୍ ହେଉଛି, କେବେ କେବେ ଆଉଟ୍ ଅଫ୍ ଇଗୋ ବି ହେଇଯାଉଛି। ହଜବେଣ୍ଡ ୱାଇଫ୍ରେ ଲଢ଼େଇ ହେଲା, ସେ ଲଗେଇଦେଲା 498, ହଁ ମୋତେ ମାରୁଥିଲା, ପିଟୁଥିଲା ମୋ ସାଙ୍ଗେ, କିଛି ନାହିଁ, ସେମାନେ ଯାଇକି ଆରେଷ୍ଟ କରିଦେବେ। କିନ୍ତୁ ଅର୍ଣ୍ଣେଶ କୁମାର ଜଜମେଣ୍ଟ ପରେ ସେଇ ଜିନିଷଟା ଟିକେ କମ୍ ହେଇଯାଇଛି। ସେଇଟା ମାନେ କରନ୍ତି ନାହିଁ, ଆପଣଙ୍କୁ ପୋଲିସ ବାଲାଙ୍କ ଚାକିରି ଅସୁବିଧା ହେଇଯିବ।
ପୁଲିସ ବାଲାଙ୍କ ଚାକିରିର
ଆଜ୍ଞା, କାହିଁକିନା ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଦେଇଛି, ଗଭର୍ଣ୍ଣମେଣ୍ଟ ବି କହିଛି, ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ ବି ଦେଇଛି, ଆପଣ ଡାଇରେକ୍ଟ ଆରେଷ୍ଟ କରିବେ ନାହିଁ। 498 କେସେସ୍ କଥା କହୁଛି ମୁଁ।
ତ ଡାଇରେକ୍ଟ ଆରେଷ୍ଟ କରିବିନି, ତ ତାର ପୂର୍ବର ପ୍ରୋସିଜର କ'ଣ ଥାଏ? ମାନେ ଯଦି ସେମିତିରେ ବି ତ ଡୋମେଷ୍ଟିକ୍ ଭାଇଲେନ୍ସ ରିଅଲ୍ ବାଲା ବି ତ ହେଉଛି।
ହଁ, ନାଇଁ, ଡୋମେଷ୍ଟିକ୍ ଭାଇଲେନ୍ସ ଆପଣ କୋର୍ଟରେ ଫାଇଲ୍ କରିବେ, ଡିଭି ଆକ୍ଟରେ କେସ୍ ଫାଇଲ୍ କରିବେ, ଆପଣ ଏଫଆଇଆର୍ ଗୋଟେ କରିପାରିବେ ତା ସାଙ୍ଗରେ। ତ ତାର ବି ରିଲିଫ୍ ଅଛି। ୱିମେନ୍ ପାଇଁ ଏମ୍ପଲ୍ ରିଲିଫ୍ ଅଛି ଆପଣଙ୍କ ପାଖରେ। ଗୋଟେ ମ୍ୟାରେଡ୍ ଲେଡ଼ି ପାଇଁ ଯଦି ଆପଣ ଦେଖିବେ, ଡୋମେଷ୍ଟିକ୍ ଭାଇଲେନ୍ସ ରିଲିଫ୍ ଅଛି, ଆପଣ ପ୍ରୋଟେକ୍ସନ୍ ହୋମ୍ ବି ମିଳିବ, କମ୍ପେନସେସନ୍ ବି ମିଳିବ ଆପଣଙ୍କୁ। 125 ସିଆର୍ପିସିରେ ବି ଅଛି ମେଣ୍ଟେନାନ୍ସର, ସେଇଟା ବି ଆପଣ କ୍ଲେମ୍ କରିପାରିବେ। ମ୍ୟାରେଜରେ ଆଲିମନି ବି ଆପଣ କ୍ଲେମ୍ କରିପାରିବେ। ତ ଆପଣ ଆମ ପାଇଁ ଜୋକିଂ କଥା ନୁହଁ, କିନ୍ତୁ ଗୋଟେ ପ୍ୟାକେଜ୍ ଥାଏ ଏଇଟା। ୱିମେନ୍ କେସ୍ କଲେ ମାନେ it's a package, ଆପଣଙ୍କୁ ଚାରି ପାଞ୍ଚଟା କେସ୍ ଏକାଥରେ ହେବ।
ତ ଯେତେବେଳେ ଆପଣଙ୍କ ପାଖକୁ କେବେ କିଛି କେସ୍ ଆସିଛି ଯୋଉଟାକି ଫଲ୍ସ କେସେସ୍ ପାଇଁ?
ବହୁତ ଆସିଛି ଫଲ୍ସ କେସେସ୍ ତ ଏମିତି
ମାନେ ୱୁମେନ୍ ଜଣେ ଆସିକିରି ଗୋଟେ ମେନ୍ ଏଗେନଷ୍ଟରେ ଫଲ୍ସ?
ନାଇଁ, ଦେଖନ୍ତୁ, ମୁଁ ସେଥିପାଇଁ ଆପଣଙ୍କୁ ଷ୍ଟାର୍ଟରେ ବି କହିଥିଲି, ଆମେ ଜାଣିବା ଚେଷ୍ଟା ବି କରୁନୁ କି ଆକ୍ଚୁଆଲ୍ ହେଇଛି କି ନାହିଁ। ଆମ ପାଖେ ଯାହା ରେକର୍ଡ଼ରେ ଅଛି, ଆମେ ତାକୁ ଆଉ ଅବଜେକ୍ଟିଫାଏ ଜଣକୁ କରିବୁନି କି ଆମେ ତାକୁ କହିବୁନି କି ସତରେ କରିଛି କି ନାହିଁ। ଆମେ ଭାବିବାର କିଛି ନାହିଁ। ଆମ ପାଖେ ଯାହା ରେକର୍ଡ଼ ଅଛି ସେ ଉପରେ। ମୁଁ ତା ବିଷୟରେ ଭାବିବି ଯଦି ଇଏ କରିଛି କି ନାହିଁ, ସେଇଟା ମୁଁ ଏଥିକ୍ସ ଆଲାଉ କରୁନି। ତ ଯାହା ଏଭିଡେନ୍ସ ଯାହା ବି ଥିବ, ସେ ଉପରେ ଆମେ ପ୍ରୋସିଡ଼ କରିପାରିବା। ଆମେ ଇଭେନ୍ ତାଙ୍କୁ କନସଲ୍ଟ ବି କରିପାରିବା, ଏଇ କେସ୍ କରିପାରିବା କି ଅଲଗା କେସ୍ କରିପାରିବା କି କେଉଁଟା ଆମେ କରିବା ଦରକାର ନାହିଁ, that will be detrimental to us, ସେଇଟା ବି ଆମେ ମନା କରୁଛୁ।
ତ ଯେମିତିକି ଆଉ ଗୋଟେ ଜିନିଷ ହୁଏ କି ଆଜିକାଲି ଶକ୍ର ବେସିସ୍ରେ ଲୋକମାନେ ଡିଟେକ୍ଟିଭ ଲଗାଉଛନ୍ତି କାହା କାହା ପଛରେ। ଏଇଟା ଲିଗାଲ?
ଏଇଟା ଲିଗାଲ ତ ନୁହଁ, କାହିଁକି ଆପଣ ରାଇଟ୍ ଟୁ ପ୍ରାଇଭେସିଟା ଆପଣ ହର୍ଟ କରୁଛନ୍ତି କାହା ପିଛରେ ବିନା। ଲୋକମାନେ ପ୍ରାୟ ସେଥିପାଇଁ ସେମାନେ ପ୍ରାଇଭେଟ୍ ଡିଟେକ୍ଟିଭ୍ ଅଛନ୍ତି। ଏଇଟା ପର୍ସନାଲି ଆପଣ ହାୟାର କରୁଛନ୍ତି କାହାକୁ, କିନ୍ତୁ ଏଇଟା ଲିଗାଲ ତ ନୁହଁ।
ଯଦି ଜଣେ ଜାଣିଦେଲା ଯେ ମୋ ପଛରେ କିଏ ପ୍ରାଇଭେଟ
କମ୍ପ୍ଲେନ୍ କରିବେ, ପୁଲିସଙ୍କ ପାଖେ କମ୍ପ୍ଲେନ୍ କରିପାରିବେ, ମୋତେ କିଏ ଫଲୋ କରୁଛି, ମୋର ରାଇଟ୍ ଇନଫ୍ରିଞ୍ଜ କରୁଛି, ମୋ ପର୍ସନାଲ ସ୍ପେସ୍ରେ ପଶୁଛି, ଆପଣ କରିପାରିବେ।
ଜଣେ ଧର ଗୋଟେ ମ୍ୟାରିଟାଲ ସିଚୁଏସନରେ ଅଛନ୍ତି, ସେମାନେ ଜଣେ ଜଣଙ୍କ ପ୍ରୁଫ୍ ପାଉନଥିଲା କି ତାକୁ ଡିଭୋର୍ସର ବେସିସ୍ରେ କିଛି ବି କରିବା ପାଇଁ, ତ ସେ ଜଣେ ଡିଟେକ୍ଟିଭ ଲଗେଇଲା। ଡିଟେକ୍ଟିଭ କିଛି ଯାହା ବି ସବୁ ପ୍ରୁଫ୍ ଥିଲା ତାକୁ ଡକୁମେଣ୍ଟ କରିକିରି ଆଣିଲା, ଫଟୋଜ୍ ହଉ କି ଯାହା ବି ହଉ। ତ ସେଇଟା ଯେତେବେଳେ ଆଣିକିରି ସେଇଟା କୋର୍ଟରେ ଦିଆଯାଏ, ସେଇ ଡକୁମେଣ୍ଟକୁ ସେଇଟା ଲିଗାଲି ଆପ୍ରୁଭ୍ ହୁଏ କି?
ହୁଏ, ଆପଣଙ୍କୁ ପ୍ରୋଭାଇଡେଡ଼ ଆପଣଙ୍କୁ
କେମିତି ଆଣିଲେ ଫରକ ପଡ଼େନି?
ନାଇଁ, ଫରକ ପଡ଼େ। ଆପଣଙ୍କୁ ଏଭିଡେନ୍ସ ଆକ୍ଟରେ ଗୋଟେ ସାର୍ଟିଫିକେଟ୍ 65A ସେଟା କରିବାକୁ ପଡ଼ିବ। ସେଇଟା ଆପଣ ଆଟାଚ୍ କରିପାରିବେ। ସେଇ ଏଭିଡେନ୍ସ ଯେଉଁଟା ଦେଉଛନ୍ତି, ସେଇଟା ଆକ୍ସେପ୍ଟେବଲ୍ ହେଉଛି।
ହେଇଯାଉଛି।
ହେଇଯାଉଛି। ବହୁତ ମାନେ କେସେସ୍ ହେଇଛି କି ଏଇଟା ପ୍ରାଇଭେସି ହର୍ଟ କରୁଛି ଇଣ୍ଡିଭିଜୁଆଲ୍ସର। କିନ୍ତୁ ମ୍ୟାଟ୍ରିମୋନିଆଲ କେସ୍ରେ ଆପଣ ଆଣିବେ ଆଉ କେଉଁଠୁ? ଆପଣ ପ୍ରୁଫ୍ କେମିତି ଆଣିବେ? ଜାସୁସି କରିବେ ତ ପ୍ରୁଫ୍ ମିଳିବ, ନହେଲେ ଆପଣ ଡେ ୱାନ୍ରୁ ସତର୍କ ରୁହନ୍ତୁ। ମୁଁ ତ ଇଭେନ୍ କହୁଛି ବି ମାନେ ବହୁତ ଲୋକଙ୍କୁ କି ସିଚୁଏସନ୍ ଏମିତି ହେଇଗଲାଣି, ଆପଣଙ୍କୁ ଡେ ୱାନ୍ରୁ କେୟାରଫୁଲ୍ ରହିବାକୁ ପଡ଼ିବ। ଏମିତି ନାହିଁ କି ଆପଣ ଶକରେ ଦେଖିବେ ଆପଣଙ୍କ ୱାଇଫ୍କୁ କି ଇନଲସ୍କୁ, ବଟ୍ ଦେନ୍ ମୂଳରୁ ଆପଣଙ୍କୁ ଜାଣିବାର ଅଛି କି this can happen with anyone. ଆପଣ କାହାକୁ ସେ ଲେଭେଲର ଟ୍ରଷ୍ଟ କରିପାରିବେନି। ଗୋଟେ ସିଚୁଏସନ୍ ଏମିତି ଆସିଗଲାଣି। ତ ଲୋକମାନେ ବହୁତ ଅଛନ୍ତି, ସେମାନେ ମାନେ ୱାଇଫ୍କୁ କି ହଜବେଣ୍ଡକୁ ସେମାନେ ମେଡ଼ିକାଲ ବି ନେଇଥିବେ, ସେମାନେ ବିଲ୍ ରଖନ୍ତି ନିଜ ପାଖରେ, କୋର୍ଟରେ ଦେଖେଇବେ, ମୁଁ ଏତେ କେୟାର କରୁଛି। ତା ପାଇଁ ଗିଫ୍ଟ ନେଇଥିବେ, ତା ବିଲ୍ ରଖିବେ, କୁଆଡ଼େ ଯାଇଥିବେ ଫଟୋ ରଖିଥିବେ, ଏଇଠି ବୁଲେଇ ନେଇଥିଲି, ସେଇଠି ବୁଲେଇ ନେଇଥିବେ, ଏୟାର ଟିକେଟ୍ସ ରଖିଥିବେ। ସେମାନେ କୋର୍ଟରେ ସବୁ ଦେଖେଇବାକୁ ଚେଷ୍ଟା କରିବେ, ମାନେ ମୁଁ ପରଫେକ୍ଟ ଅଛି, the other person is wrong.
ସେଇଟା ତ ଷ୍ଟାର୍ଟିଂରୁ ଜଣେ ମାଇଣ୍ଡ ସେଟ୍ କରିଥିବ କି ମୋତେ
କେତେଟା ଚାଲାକ ଲୋକ ଅଛନ୍ତି, ମାନେ କରୁଛନ୍ତି। ଆମେ ନର୍ମାଲି କରୁନୁ ଏତେ କି ଏସବୁ ମାନେ ପଛରେ କ'ଣ ହେବ ଆମେ କ'ଣ ଜାଣିନୁ, କିନ୍ତୁ କେତେଟା ଲୋକଙ୍କ ମାଇଣ୍ଡସେଟ୍ ଏମିତି ଅଛି, ସେ ମୂଳରୁ ସବୁ ଜିନିଷ ରଖିବେ, ବିଲ୍ ସବୁ ରଖିଥିବେ। ଲାଷ୍ଟରେ କିଛି ବି ପ୍ରୋବ୍ଲେମ୍ ହେଲା, ଲିଗାଲ୍ ପ୍ରୋବ୍ଲେମ୍, ସେମାନେ ଦେଖେଇଦେବେ ତାଙ୍କ ପାଖରେ ଅଛି। ଏମିତି ବି କ୍ଲାଇଣ୍ଟ ଅଛନ୍ତି, ଭଏସ୍ ରେକର୍ଡ଼ିଂ ରଖୁଛନ୍ତି, ଭିଡ଼ିଓଜ୍ ରଖୁଛନ୍ତି, ଆଗରୁ କଲେକ୍ଟ କରିକି ରଖୁଛନ୍ତି, ଯେତେବେଳେ ପାରା ପାର ହେଇଯିବ ସବୁ ଏକାଥରେ କାଢ଼ିବେ ସେମାନେ।
ତ ସେମିତିରେ ଗୋଟେ ଟାଇମ୍ରେ ଶୁଣିଥିଲୁ କି ଅଡ଼ିଓଜ ୟା ଫିର୍ କ'ଣ ସେଇଗୁଡ଼ାକ ଆପ୍ରୁଭ୍ ହୁଏନି କୋର୍ଟରେ?
ନାଇଁ, ହୁଏ ନା। ମୁଁ ଆପଣଙ୍କୁ କହିଲି, ଏଭିଡେନ୍ସ ଆକ୍ଟ ସାର୍ଟିଫିକେଟ୍ ଆଟାଚ୍ କରି ହେଇଯିବ।
ମାନେ ସବୁ ଜିନିଷରେ ଯଦି ଏମିତି ହେଇପାରେ, ଯଦି ସେଇଟା ଆଟାଚ୍ କରିବାକୁ ହେଲେ ତାର କିଛି ନାହିଁ କି କ'ଣଟା କ'ଣ କରିହବ, କ'ଣ କ'ଣ ନ କରିହବ?
ନାଇଁ, ଏମିତି କିଛି ଏମିତି ସ୍ପେସିଫିକାଲି ସେ ବିଷୟରେ ଦିଏନି କି ଏଇଟା ଏଇଟା ହେଇପାରିବନି। ଏମିତି ଆପଣ ଏଭିଡେନ୍ସ ଆକ୍ଟ ସେ ସାର୍ଟିଫିକେଟ୍ଟା ଲଗେଇଦେବେ, ଆପଣ ନିଜେ ହିଁ ସାର୍ଟିଫାଇ କରିବେ କି this is true. ଆପଣ ପଛରେ ଭୁଲ ବାହାରିଲେ ଆପଣଙ୍କର ଦୋଷ। This is again secondary evidence. ସେଟା ପ୍ରାଇମେରୀ ଏଭିଡେନ୍ସ ତ ଅଛି ନାହିଁ, ଏଇଟା ସେକେଣ୍ଡାରୀ ଏଭିଡେନ୍ସେସ୍ ଅଛି।
ଆଉ ଗୋଟେ ଜିନିଷ ସବୁଠାରୁ ଇଏ ହୁଏ କି ଯେଉଁ ପୋଲିସ ମାନେ ଥାର୍ଡ ଡିଗ୍ରୀ, ଏଇ ଜିନିଷ ଗୋଟେ ଟାଇମ୍ରେ ଆମେ ଶୁଣିଥିଲୁ କି ଉଠି ଯାଇଛି କହିକି। ବଟ୍ ଏବେ ପୋଲିସ ମାନେ ବିଲକୁଲ ବି କେଉଁ ବି କ୍ରିମିନାଲ ଯାଉ, କ୍ରିମିନାଲ ତ ଛାଡ଼ନ୍ତୁ, ଯିଏ ବି ଯଦି ଜେଲ୍ ଗଲା, ତାକୁ ହାତ ଉଠେଇ ପାରିବେନି?
ନାଇଁ, ଏମିତି କିଛି ନାହିଁ ତ। ଏବେ ବି ଆଜି ବି ହେଉଛି। ଥର୍ଡ଼ ଡିଗ୍ରୀ ତ ଇଏ ତ ମୁଭିରେ ଶୁଣିଛି ମୁଁ, କିନ୍ତୁ ହେଉଛି, ଆଜି ବି କଷ୍ଟଡ଼ିଆଲ ଡେଥ୍ ହେଉଛି, ଲୋକମାନେ ମରୁଛନ୍ତି, ପୋଲିସ ମାନେ ତାଙ୍କ ଉପରେ ବହୁତ ଅତ୍ୟାଚାର କରୁଛନ୍ତି। ଜେଲ୍ ଉପରେ କିଏ ଦେଖୁଛି? ହାଜତ ଭିତରେ କିଏ ଦେଖୁନାହାନ୍ତି, ସେ ବାଡ଼ଉଛନ୍ତି।
ତ ସେଇଟା ଆମେ କୋର୍ଟରେ ପ୍ରୁଫ୍ କରିପାରିବୁ?
ଆପଣ ହ୍ୟୁମାନ୍ ରାଇଟ୍ସରେ ଯାଇପାରିବେ, ଆପଣ କୋର୍ଟରେ ବି ଯାଇପାରିବେ। ଆପଣ ଚାହେଁ କଷ୍ଟଡ଼ିଆଲ ଟର୍ଚର ହେଉଛି ଆପଣଙ୍କ ସାଙ୍ଗରେ, ଆପଣ କୋର୍ଟକୁ ଯାଇପାରିବେ। ଆପଣ ଫାଇଲ୍ କରନ୍ତୁ ରିଟ୍, ହେବିୟସ୍ କର୍ପସ୍ ଫାଇଲ୍ କରନ୍ତୁ। ଆପଣ ଜଣା ନଥିବ କେଉଁ ଅନନୋନ୍ ଲୋକେସନରେ ନେଇଯାଇଥିବେ ଆପଣଙ୍କୁ। ପୋଲିସ ବାଲା କରନ୍ତି, ସେମାନେ ଆରେଷ୍ଟ ଦେଖାନ୍ତିନି, ସେମାନେ ଡିଟେନ୍ କରିଦିଅନ୍ତି। Arrest is different from detaining. ଡିଟେନସନରେ ସେମାନେ ଆପଣ ଆରେଷ୍ଟ ଦେଖେଇବେନି। ଆରେଷ୍ଟ ହେଲେ ଆପଣଙ୍କୁ 24 ଘଣ୍ଟା ଭିତରେ ମ୍ୟାଜିଷ୍ଟ୍ରେଟ୍ ପାଖକୁ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ଡିଟେନ୍ରେ ସେମିତି କିଛି ନାହିଁ।
Habeas corpus
ଡିଟେନ୍ରେ ସେମିତି କିଛି ନାହିଁ, ଆପଣ ଅନଲିମିଟେଡ଼ ସେମାନେ ଡିଟେନ୍ କରିପାରିବେ।
ତ ସେଇଟା ଲିଗାଲି ଡିଟେନ୍ କରିବାଟା ବି
ହଁ, ଡିଟେନ୍ ଆପଣ କ୍ୱେଶ୍ଚନିଂ ପାଇଁ କରିପାରିବେ। ଏମିତି ଅନଲିମିଟେଡ଼ ଟାଇମ୍ ନେବେ ତ ଆପଣ ଟ୍ରବଲରେ ଆସିଯିବେ। କିଛି ଟାଇମ୍, 4-5 ଘଣ୍ଟା, 6 ଘଣ୍ଟା, 7 ଘଣ୍ଟା ଆପଣ ଡିଟେନ୍ କରି କ୍ୱେଶ୍ଚନିଂ କରିପାରିବେ, that is allowed, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଯଦି ଆପଣ ଆରେଷ୍ଟ ଦେଖେଇଲେ ଆପଣଙ୍କୁ ମ୍ୟାଜିଷ୍ଟ୍ରେଟ୍ ପାଖକୁ ନେବାକୁ ପଡ଼ିବ 24 ଘଣ୍ଟା ଭିତରେ।
24
ଯଦି ନ ନେଇପାରିଲେ ଆପଣ ରିଜନ୍ ଦେଇପାରିବେ କି ଗାଡ଼ି ଖରାପ ଥିଲା, ବର୍ଷା ହେଉଥିଲା, ବାତ୍ୟା ହେଉଥିଲା, କିଛି ବି କହିପାରିବେ, କିନ୍ତୁ କୋର୍ଟ ବାହାନା ଦେବାକୁ ପଡ଼ିବ ଯଦି ଆପଣ ପ୍ରଡ୍ୟୁସ୍ ନ କରିପାରୁଛନ୍ତି କୋର୍ଟରେ।
ସେମିତି ବାହାନା ଦେଇ ହେବ।
ମୋଷ୍ଟଲି ଏମିତି ପ୍ରଡ୍ୟୁସ୍ କରିଦିଅନ୍ତି ସେମାନେ, କାହିଁକିନା ବହୁତ ଷ୍ଟ୍ରିକ୍ଟନେସ୍ ଆସିଗଲାଣି କି ଲୋକଙ୍କୁ ଠିକ୍ ଟାଇମ୍ରେ ପ୍ରଡ୍ୟୁସ୍ କରୁନାହାନ୍ତି, ବେଲ୍ ମିଳିଲା ପରେ ବି ଜେଲରେ ରହୁଛନ୍ତି, ସେଥିପାଇଁ।
ତ ଯେଉଁ କଷ୍ଟଡ଼ିଆଲ ଡେଥ୍ ହୁଏ, ସେଥିରେ ମାନେ ଯଦି ଜଣଙ୍କର କଷ୍ଟଡ଼ିଆଲ ଡେଥ୍ ହେଲା, ତ ସେଥିର ବ୍ଲେମ୍ କି ସେ ତା ଉପରେ କେସ୍ କରିବାକୁ ହେଲେ ପୁରା ପୋଲିସର ଯେତିକି ସେଇ ପୋଲିସ ଷ୍ଟେସନରେ ଯେଉଁମାନେ ଥାଆନ୍ତି ସମସ୍ତଙ୍କୁ ହୁଏ ମାନେ ଇନକ୍ଲୁଡ଼ିଂ ହାୟର ଅଫିସର, ନା ହାୟର ଅଫିସର ମାନେ ସେଥିରୁ ବାହାରି ଯାଆନ୍ତି?
ଡିପେଣ୍ଡସ୍। ଆପଣଙ୍କୁ ଯଦି କିଏ ମାରିଦେଲା, ଧର ଆପଣ କଷ୍ଟଡ଼ିଆଲ ଡେଥରେ କିଏ ଗୋଟେ ବାଡ଼େଇ ବାଡ଼େଇ ମାରିଦେଲା, ଏବେ କ'ଣ ହେଲାଣି, ସବୁ ଡାଇରେକ୍ସନ୍ ଦିଆହେଇଯାଇଛି କି ସବୁ ପୋଲିସ ଷ୍ଟେସନରେ ଆପଣଙ୍କର CCTV camera ଲାଗିବ। କେତେଟା ଏବେ ବି ଲାଗିନି। ଏବେ ଗୋଟେ ଇନସିଡେଣ୍ଟ ବି ହେଇଛି ଭରତପୁର ଆଡ଼େ, ସେଇଟା ଗୋଟେ ଇନସିଡେଣ୍ଟ ହେଇଛି। ତ ଏବେ ଯଦି ଜଣାପଡ଼ିଲା ଜଣେ ମାରିଛି, ତ ତା ଉପରେ ତ କେସ୍ ହେବ ହିଁ, ପ୍ଲସ୍ ଗଭର୍ଣ୍ଣମେଣ୍ଟ ବି ଆପଣଙ୍କୁ କମ୍ପେନସେଟ୍ କରିବ, କମ୍ପେନସେସନ୍ ମିଳିଯିବ। ବଟ୍ ସେଇଟା କମ୍ପେନସେସନ୍ଟା ଆଉ ବଡ଼ିକୁ ତ ବାପସ ଆଣିପାରିବ ନାହିଁ। ତ କିନ୍ତୁ ସେଥିପାଇଁ କଷ୍ଟଡ଼ିଆଲ ଯେଉଁ ଟର୍ଚରଟା, ଏଇଟା ବନ୍ଦ ହେବା କଥା।
ମାନେ ଏବେ ବି ହେଇନି ବନ୍ଦ?
ନାଇଁ, ବନ୍ଦ ନାହିଁ, ହେଇଛି, ମାନେ ହେଉଛି ଏବେ ବି। ଯେଉଁ ଆଟିଚ୍ୟୁଡ଼ ଅଛି ପୁଲିସ ବାଲାଙ୍କର, ଆପଣ ଯଦି ୱେଷ୍ଟର୍ଣ୍ଣ କଣ୍ଟ୍ରି ସାଙ୍ଗେ ଦେଖିବେ, ଆପଣ ଯେଡ଼େ ବି କ୍ରିମିନାଲ୍ ଥାଆନ୍ତୁ, ସେ ବହୁତ ପୋଲାଇଟଲି ବିହେଭ୍ କରନ୍ତି।
ପୁଲିସଙ୍କ ସହିତ।
ପୁଲିସ ସାଙ୍ଗରେ, ପୁଲିସ ବି ଆଉ ଲୋକ ବି। ଏଇଠି ଲୋକଙ୍କ ବିହେଭିଅର ବି ଖରାପ, ପୁଲିସ ବାଲାଙ୍କ ବିହେଭିଅର ବି ଖରାପ। ତ ସେଥିପାଇଁ କିଛି ଚେଞ୍ଜେସ୍ ହେଇପାରୁନି।
ଯେ କୁହନ୍ତି ଯେ ପୁଲିସ ମାନେ ଲୟର ମାନଙ୍କୁ ବି ଡରନ୍ତି କହିକି, ଏଇଟା ଟ୍ରୁ?
ସେମିତି ମାନେ ଠିକ୍ ଅଛି, ମାନେ we go in hand in hand. ଏମିତି ଡରିବା କିଛି ନାହିଁ, ମ୍ୟୁଚୁଆଲ୍ ରେସ୍ପେକ୍ଟ ରହିବା କଥା। ଆମେ ତାଙ୍କ କଥା ଜାଣିଛୁ, ସେମାନେ ଆମ କଥା ଜାଣିଛନ୍ତି।
ସିକ୍ରେଟ୍।
ହଁ, ତ ମାନେ ତାଙ୍କ ଥାନାରେ ସେ କିଙ୍ଗ, ଆମ କୋର୍ଟରେ ଆମେ କିଙ୍ଗ, ତ ସେଇଭଳିଆ ସିଷ୍ଟମ୍ ଅଛି।
ତ
କିଛି ଡରିବାର ଏମିତି ମୋତେ ଲାଗୁନି ଏମିତି ଡରିବାର କିଛି ସିଷ୍ଟମ୍ ଅଛି।
ତ ମାନେ ହେଲେ ବି ତାଙ୍କୁ ଜଣା ଥାଏ କି ମୋ ଲୁପ୍ ହୋଲ୍ସ ସେମାନଙ୍କୁ ଜଣା ଅଛି।
100%, 100% ସେମାନେ ଜାଣନ୍ତି ବି, ସେମାନେ ରେସ୍ପେକ୍ଟ ବି କରନ୍ତି ଏଥିପାଇଁ। ଆଉ ଲୟର ଆସିଲେ ସେମାନେ ମାନେ ଆମ ସାଙ୍ଗେ ବି ବହୁତ ରେସ୍ପେକ୍ଟ ସାଙ୍ଗେ କଥା ହୁଅନ୍ତି ଦେନ୍ ନର୍ମାଲ୍ ଯେଉଁ ଇଣ୍ଡିଭିଜୁଆଲ୍ସ ଥାଆନ୍ତି ତାଙ୍କ ସାଙ୍ଗେ, କାହିଁକିନା ସେମାନେ ଜାଣିଛନ୍ତି ତାଙ୍କ ସାଙ୍ଗରେ ହିଁ ଯିବା କଥା। ମାନେ ଆମକୁ ଲୟର ସାଙ୍ଗେ ଆପଣ ଯଦି କିଛି ଖରାପ ବିହେଭିଅର ହେଇଗଲା, ତ ଆମ lawyer body is very strong. ଆପଣ କେବେ ବି ଦେଖିବେ କୋର୍ଟରେ ଯଦି ଗୋଟେ ନୂଆ ନୂଆ ଲୟର ଥିବ, ଆପଣ ତାକୁ ହାତ ଲଗେଇଦେବେ, ବାର ଷ୍ଟ୍ରାଇକ୍ କରିଦେଉଛି। ତ ଆମର ବଡି is very strong.
ବାର୍ ଆସୋସିଏସନ୍ ବହୁତ ଷ୍ଟ୍ରଙ୍ଗ ଅଛି।
କାରଣ ମୋତେ ଗୋଟେ ନ୍ୟୁଜ୍ ମନେ ଅଛି, ଯେତେବେଳେ ସାରଥୀ କେନ୍ଦ୍ରାପଡ଼ା ବାଲା କେସ୍ ହେଇଥିଲା, ସେତେବେଳେ ଗୋଟେ ଲୟରକୁ ବାଡ଼େଇ ଦେଇଥିଲେ କହିକିରି ପୁରା ଲୟର, ପୁରା ବାର ଆସୋସିଏସନ ପୁରା
ପୁରା ସବୁ bar association all over Odisha strike କରିଦେବ। ତ ସିଏ ଅଛି, ଆମ ଥରେ ୟୁନିଟି ତ ଅଛି। ସେଥିପାଇଁ ଆମ ସାଙ୍ଗେ ବେଶୀ କେହି କିଛି କୁହନ୍ତିନି ଲୟର ବଡ଼ିମାନଙ୍କୁ, ଲୟର୍ସକୁ ଏମିତି ଜେନେରାଲି କିଛି କରନ୍ତିନି।
ତ ଆଉ ଗୋଟେ ଜିନିଷ ହେଉଛି କି ଯେତେବେଳେ
ବଟ୍ ଗୋଟେ ମୁଁ କଥା କହିବାକୁ ଚାହୁଁଛି, we are above no one. ଆମେ ବି ଇକ୍ୱାଲି ଟ୍ରିଟ୍ ହେବା କଥା, ଆମେ ଇକ୍ୱାଲି ଟ୍ରିଟ୍ ହେଉଛୁ। ଯାହାର ବେଶୀ ମାନେ ଲୟରଟା ମୁଣ୍ଡ ଉପରକୁ ପଳାଉଛି, ଦେନ୍ ସେଟେଲ୍ ଡାଉନ୍ ବି ଅଛନ୍ତି ଲୋକ କରିବା ପାଇଁ। ତ ଆମକୁ ୱିଥ୍ ଲିମିଟ୍ସ ରହିବାକୁ ପଡ଼ିବ। ଏମିତି ନାହିଁ ଆମେ ଅନଲିମିଟେଡ଼ ପାୱାର ୟୁଜ୍ କରୁଛୁ କି ଆମ ପାଖେ ଅନଲିମିଟେଡ଼ ପାୱାର ଅଛି, ସେମିତି କିଛି ନାହିଁ।
ଗୋଟେ ପିଲା କଲେଜ ସାରିଲା, ମାନେ ଲ ପଢ଼ି ସାରିଲା, ତ ତାପରେ ତାକୁ ବାର୍ ଆସୋସିଏସନର ସେଇ ଯେଉଁ ଇଏ ପାଇବା ପାଇଁ କେତେ ଟାଇମ୍ ଦରକାର ଆଉ କ'ଣ କ'ଣ ତାର କ୍ୱାଲିଫିକେସନ ଦରକାର?
ରେଜିଷ୍ଟ୍ରେସନ LLB ଆପଣଙ୍କ ଆକ୍ଚୁଆଲି ଆଗରୁ କିଛି ନଥିଲା, କିନ୍ତୁ 2009 ପରେ ଗୋଟେ ଅଲ୍ ଇଣ୍ଡିଆ ବାର୍ ଏକ୍ଜାମିନେସନ୍ ଆସିଲା। ଆପଣ LLB pass କରିବେ, ଏମିତି କିଛି ମାର୍କସର କିଛି ଏମିତି ଦିକ୍କତ ନାହିଁ, ପାସ୍ ହେବା କଥା। ଅଲ୍ ଇଣ୍ଡିଆ ବାର୍ ଏକ୍ଜାମ୍ରେ ବି ଆପଣଙ୍କୁ 40% ଏନଫ୍, ଆପଣ ହେଲେ ଅଲ୍ ଇଣ୍ଡିଆ ବାର୍ ଏଇଟା ମ୍ୟାଣ୍ଡେଟରୀ କରିଦେଇଛନ୍ତି। ସେଇଟା ନେଇକି ଆପଣ ବାକି ସାର୍ଟିଫିକେଟ୍ ନେଇକି ଯିବେ, ଆପଣ ମାନେ ଷ୍ଟେଟ୍ ବାର୍ କାଉନସିଲ୍ ଯିବେ, କଟକରେ ଅଛି, ସେଇଠି ରେଜିଷ୍ଟର କରିପାରିବେ।
ତ ଜଣେ ସବୁ ଲୟର ମାନଙ୍କୁ ମାନେ ଯେତେବେଳେ ଯାଆନ୍ତି ସବୁ ମିଳିଯାଏ ନା ଗୋଟେ ଗୋଟେ ଲୟର ଷ୍ଟ୍ରଗଲ୍ ବି କରୁଥାନ୍ତି?
ନାଇଁ, ଏମିତି କେହି କିଛି ଷ୍ଟ୍ରଗଲ୍ ନାହିଁ। ଆପଣଙ୍କୁ କ୍ୱେଶ୍ଚନିଂ ପଚାରନ୍ତି। ଯେମିତି ମୋର ମନେ ଅଛି, ମୁଁ ଯେତେବେଳେ ଯାଇଥିଲି ତିନି ଚାରି ଜଣ ଥିଲେ ବୋଧେ, କିଛି କ୍ୱେଶ୍ଚନିଂ ପଚାରନ୍ତି ଏମିତି, ଏଇଟା ଆଜ୍ ଅ ଫର୍ମାଲିଟି।
ମାନେ ଯେମିତି ଭାଇବା ହୁଏ?
ନାଇଁ, ଭାଇବା ବି ନୁହଁ, it's ଅ ଫର୍ମାଲିଟି। ଆପଣଙ୍କୁ ମିଳିବ ହିଁ ମିଳିବ, ଏମିତି କିଛି କାହାକୁ ରିଜେକ୍ଟ କରାହୁଏନି। ତ ସେମିତି ପଚାରୁଥିଲେ, ତ ମୁଁ କହିଲି, ଆଉ ଗୋଟେ ପିଲା ମୋ ଜଷ୍ଟ ଆଗରେ ଥିଲା, ତାକୁ ପଚାରିଲେ, ତିନି ଚାରିଟା କ୍ୱେଶ୍ଚିନ୍ ପଚାରିଲେ, ତାକୁ ଆସିଲାନି। ତ ସେଠି ଯିଏ ମେମ୍ବର ଥିଲେ, ୱାନ୍ ଅଫ୍ the members ଯିଏ ଥିଲେ, ସେ କହିଲେ, ଗୋଟେ କାମ କର, କ୍ଲାଇଣ୍ଟଠୁ ପଇସା ନେଇଯାଅ, ଚାଦର ଓଢ଼ି ଶୋଇପଡ଼, ତମକୁ ତ କିଛି ଆସୁନି। ତ ଏମିତି ବି ଅଛନ୍ତି। ତ ରିଜେକ୍ଟ ତ କାହାର ହୁଏନି, କିନ୍ତୁ ଆପଣଙ୍କୁ ଏକ୍ସେଲ୍ କରିବାକୁ ପଡ଼ିବ। ଆଜି ସେ ଟାଇମ୍ ନାହିଁ କି ମାନେ ଆଜି ଗଣ୍ଡା ଗଣ୍ଡା ଲୟର୍ସ ଅଛନ୍ତି, ଆମ ଓଡ଼ିଶାରେ ବହୁତ ଲୟର୍ସ ଅଛନ୍ତି, କମ୍ପିଟିସନ୍ ବି ହାଇ ଅଛି। To be different is the way out. ଆପଣଙ୍କୁ ଷ୍ଟାଣ୍ଡଅପ୍ ହେବାକୁ ପଡ଼ିବ। ସମସ୍ତେ ତ ସେମ୍ କାମ କରୁଛନ୍ତି। କ୍ଲାଇଣ୍ଟ ପାଖେ 10ଟା ମାନେ 100ଟା ଅପସନ୍ ଅଛି, ଇଏ ଲୟର୍ ବି ଅଛି, ସେ ଲୟର୍, ସେ କାହା ପାଖକୁ ଯିବ? ଯିଏ ତା କେସ୍ରେ ଫୋକସ୍ କରିପାରିବ, ତାକୁ ରିଲିଫ୍ ଦେଇପାରିବ, ଯିଏ କନସିଷ୍ଟେଣ୍ଟ ରହିପାରିବ। କୋର୍ଟରେ ବହୁତ ଅଛନ୍ତି, କୋର୍ଟ ଯିବେ ନାହିଁ, କ୍ଲାଇଣ୍ଟକୁ ମିଛ କହିଦେବେ କି ଯାଇଥିଲି, ଅର୍ଡ଼ର ହେଲାନି, ଏମିତି କହିଦେବେ। ସେମିତି ହେଲେ ଜିନିଷଟା ଖରାପ ହେଇଯିବ। ଆପଣମାନଙ୍କୁ କନଷ୍ଟାଣ୍ଟଲି କ୍ଲାଇଣ୍ଟ ସାଙ୍ଗେ ଟଚ୍ ରହିବାର ଅଛି, କୋର୍ଟ ଯିବାର ଅଛି, କ୍ଲାଇଣ୍ଟକୁ କରେକ୍ଟ ଇନଫର୍ମେସନ୍ ରହିବାର ଅଛି, ଇଭେନ୍ କ୍ଲାଇଣ୍ଟକୁ ବି ବୁଝିବାର ଅଛି। ଗୋଟେ ଗୋଟେ କ୍ଲାଇଣ୍ଟ ଅଛନ୍ତି, ସେ ଭାବୁଛନ୍ତି I am the only client. Sir, ମୋର କିଛି କରୁନାହାନ୍ତି, ସାର୍, ମୋର କିଛି ହେଲାନି। ତ କୋର୍ଟ ଗୋଟେ ପ୍ରୋସିଜରରେ ଚାଲେ, ତାର ଗୋଟେ ଟାଇମ୍ ଲିମିଟ୍ ଥାଏ, ଜଜ୍ର ଲିମିଟ୍ ଥାଏ, ଜଜ୍ର ଲିମିଟେସନ୍ ଥାଏ, ଷ୍ଟାଫ୍ର ଲିମିଟେସନ୍ ଥାଏ। ସେ ଗୋଟେ ଦିନରେ କେତେଟା ଅର୍ଡ଼ର ଟାଇପ୍ କରିପାରିବ, କେତେଟା ଡିକ୍ଟେଟ୍ କରିପାରିବ, କେତେଟା ଶୁଣିପାରିବ, ତାର ବି ଗୋଟେ ଲିମିଟ୍ ଅଛି। ଆମେ ଲୟର ତିନି ଚାରିଟା ଦିନକୁ କେସ୍ କଲା ବେଳକୁ ଆମ ମୁଣ୍ଡ ବିନ୍ଧୁଛି। Judge has to deal hundreds of cases in a day. Even Saturdays and Sunday ସେମାନେ ଅର୍ଡ଼ର ଟାଇପ୍ କରନ୍ତି, ଅର୍ଡ଼ର ଡିକ୍ଟେଟ୍ କରନ୍ତି। ତାଙ୍କ ତ ପାଇଁ ବହୁତ ମନୋଟନସ୍ ଲାଇଫ୍ ହେଲେ ବି ସେମାନେ କରୁଛନ୍ତି। ଆପଣଙ୍କୁ ବୁଝିବାକୁ ପଡ଼ିବ। ଏତେ ଜଣେ ଜେଲ୍ ଯିବ, ସାଙ୍ଗେ ସାଙ୍ଗେ କହିବ ମୋର ବେଲ୍ କରାଅ, ଏଇଟା ପସିବଲ୍ ନାହିଁ। You have to go through a procedure. ମୁଁ ଗୋଟେ ପିଟିସନଟେ ଫାଇଲ୍ କରିବି, ଦେନ୍ ଗୋଟେ ହିୟରିଂ ହେବ, ତାପରେ ତ ବାହାରିବେ ଆପଣ। ଆପଣ ଖାଲି କହିବେ ନାଇଁ ନାଇଁ, ସାଙ୍ଗେ ସାଙ୍ଗେ ବାହାରିଯିବେ, ଏମିତି ହଡ଼ବଡ଼ ହେଲେ କିଛି ହେବନି।
ତ ଯେମିତିକି ରେସିଓ ଦେଖାଯିବ, ସେ ରେସିଓରେ ଲୟର ମାନଙ୍କର ଅଧିକ ଆଉ ମାନେ ଜଜେସ୍ ଆଉ ପୋଲିସ ମାନଙ୍କର କମ୍ ରେସିଓ?
ମାନେ କେଉଁଥିରେ?
ମାନେ ତାଙ୍କର ନମ୍ବର ଅଫ
ନମ୍ବର ଜଜେସ୍ ବହୁତ କମ୍ ଅଛନ୍ତି। ମୋର ମନେ ପଡ଼ୁନି ଏକ୍ଜାକ୍ଟଲି କେତେ ଫିଗର ଥିଲା ଗୋଟେ ଆଜିଠୁ ବୋଧେ 3-4 ବର୍ଷ ତଳେ। There is a one judge in around 15,000 or 16,000, ଗୋଟେ ଜଜ୍ ରେସିଓ ପଡ଼ୁଛି।
ମାନେ ଲୟରଙ୍କ ସହିତ ୟା କେସେସ୍ ସହିତ?
ନାଇଁ, ଲୋକଙ୍କ ସାଙ୍ଗେ ଜଜେସ୍।
ଲୋକ ଜଜେସ୍।
ମାନେ per cases, sorry, cases to judges ratio 15,000, 16,000, one judge. ତ ଜଜେସ୍ ବହୁତ କମ୍ ଅଛନ୍ତି।
ବହୁତ ଭ୍ୟାକେନ୍ସିଜ୍ ଅଛି, but that is again government's decision କି ସେମାନେ କାହାକୁ ନେବେ, କାହାକୁ ନାହିଁ। ଜଜେସ୍କୁ ଆପଏଣ୍ଟ କରିବେ, ସେ ତାଙ୍କର ମେରିଟ୍ ଦେଖିବେ, ତାଙ୍କର
କେମିତି ମେରିଟ୍ ଦେଖନ୍ତି? ମାନେ ଲାଇକ୍ ସେମାନଙ୍କ ମାନେ ଜଜେସ୍ଙ୍କ ସହିତ ଗଭର୍ଣ୍ଣମେଣ୍ଟ?
ମୁଁ ଆପଣଙ୍କୁ ସୁପ୍ରିମକୋର୍ଟର ସିଲେକ୍ସନ୍ ପ୍ରୋସିଜର ବତେଇ ଦେଉଛି। ଧର ଆପଣଙ୍କୁ ଇଭେନ୍ ଗୋଟେ ଲୟରକୁ ଆପଏଣ୍ଟ କରିବାର ରହୁଛି ଯଦି ଆପଣ ସରି ଜଜେସ୍କୁ, ସୁପ୍ରିମକୋର୍ଟରେ କ'ଣ ହେଉଛି, there is a collegium. Collegium ହେଉଛି ପାଞ୍ଚ ଜଣଙ୍କର ଟିମ୍ ଗୋଟେ ଅଛି। CJI ବସନ୍ତି ଆଣ୍ଡ ଆଗେନ୍ ଚାରି ମେମ୍ବର୍ସ ଅଛନ୍ତି। ସେମାନେ ମାନେ ରେସ୍ପେକ୍ଟିଭ୍ ହାଇକୋର୍ଟସରୁ, ଯଦି ସୁପ୍ରିମକୋର୍ଟର ମୁଁ ଏକ୍ଜାମ୍ପଲ୍ ଦେଉଛି, ସେଇଠି ଜଜେସ୍ ହେବାର, ରେସ୍ପେକ୍ଟିଭ୍ ହାଇକୋର୍ଟସରୁ ସେମାନେ ନାଁ ମଗେଇବେ, ଏ ଅଛି who is merit, ମାନେ ମେରିଟ୍ କାହାର ଭଲ ଅଛି, କିଏ କେସ୍ ଲଢ଼ିଛି, କିଏ ପ୍ରୋ ବୋନୋ କେସେସ୍ କରିଛି। ଆଜିକାଲି pro bono cases is very important, ମାନେ ଫ୍ରିର ଆପଣ ଫ୍ରିରେ କେତେ ଲୋକ ଗରିବ ଲୋକଙ୍କୁ ହେଲ୍ପ କରୁଛନ୍ତି, ସେଇଟା ବି ଆଜି କାଉଣ୍ଟ ହେଉଛି। ତ ସେଇ ହିସାବରେ ଆପଣଙ୍କର କେତେଟା ରିପୋର୍ଟେଡ଼ ଜଜମେଣ୍ଟ ଅଛି ଆପଣଙ୍କ ଜର୍ନାଲରେ, କେତେଟା ରିପୋର୍ଟେଡ଼ ଜଜମେଣ୍ଟ, କେତେଟା କେସ୍ ରେଫରେନ୍ସେସ୍ ହେଇଛି, ଆମାଇକସ୍ ରହିଛନ୍ତି କି ନାହିଁ କୋର୍ଟରେ କେବେ କେବେ। Amicus is friend of the court, କୋର୍ଟକୁ ଆସିଷ୍ଟ କରନ୍ତି ଗୋଟେ ଗୋଟେ ମ୍ୟାଟରରେ। ତ ଏଇସବୁ ଡିଷ୍ଟିଙ୍ଗଟିଭ୍ ଫିଚର୍ ଦେଖିକି ମୁଁ ପଜିଟିଭ୍ ସାଇଡ଼୍ଟା କହୁଛି, negative can be anything possible, ମୁଁ ଏଇଟା କମେଣ୍ଟ କରିପାରିବିନି, କିନ୍ତୁ ପଜିଟିଭ୍ ସାଇଡ଼୍
କହିବା କଥା।
ନେଗେଟିଭ୍ଟା ମୁଁ କହିବି, ମାନେ ଅଦର we around ଅଛି, କିନ୍ତୁ ପଜିଟିଭ୍ରେ ଏଇଆ ଅଛି, then Supreme Court collegium decides, ମାନେ ସେମାନେ କେତେଟା ଜଜ୍କୁ ବେସିଂ ଅପନ୍ there merit କି ତାଙ୍କର କ୍ୟାରିୟର ଟ୍ରାକ୍ ରେକର୍ଡ଼ ଦେଖନ୍ତି, ତାପରେ କ୍ରିମିନାଲ୍ ରେକର୍ଡ଼ ଦେଖନ୍ତି, ଇଣ୍ଟେଲିଜେନ୍ସ ବାଲାଙ୍କୁ ଯାଏ କି ୟାର ବ୍ୟାକଗ୍ରାଉଣ୍ଡ ଚେକ୍ କର। ଦେନ୍ ସେମାନେ ଗଭର୍ଣ୍ଣମେଣ୍ଟକୁ ପଠାଇ ଦିଅନ୍ତି file, then government decides who will be the judge. So କଥା ଲାଷ୍ଟରେ ଗଭର୍ଣ୍ଣମେଣ୍ଟ ଯାଇକି ପହଞ୍ଚିଲା। ସୁପ୍ରିମକୋର୍ଟ ଯଦି ପାଞ୍ଚଟା ନାଁ ଦେବ, ଗଭର୍ଣ୍ଣମେଣ୍ଟର ମନ ହେବନି ମୁଁ ପାଞ୍ଚଟାକୁ ପାଞ୍ଚଟା କରିବିନି, ସେ ରିଜେକ୍ଟ କରିଦେବ, ସେ ରିଟର୍ନ କରିଦେବ ଫାଇଲ୍।
ସେଇଟା କୋଉ ବେସିସ୍ରେ ସେମାନେ
ସେଇଟା ତାଙ୍କର ପାୱାର ସେମିତି ଅଛି, ଯେଉଁ ସିଷ୍ଟମଟା ସେମିତି।
ଯେ ଯଦି ତାଙ୍କର କାହା ସହିତ ମାନେ ଇଏ ନଥିବ ବଣ୍ଡିଂ।
ସେ ହଉଛି। ସେ ହେଉଛି, ଆପଣ ଦେଖିଦିଅନ୍ତୁ, ଜଷ୍ଟିସ୍ ମୁରଲୀଧର ଯିଏ ଥିଲେ ଆମର Chief Justice, he never went to Supreme Court. ସେ is one of the best judges ଅଛନ୍ତି in the country. Akil Kureshi is one, Tripura Chief Justice ଥିଲେ, ସେ କେବେ ଗଲେନି ସୁପ୍ରିମକୋର୍ଟ, because ତାଙ୍କ ଗଭର୍ଣ୍ଣମେଣ୍ଟ ସାଙ୍ଗେ ଠିକ୍ ପଟିଲାନି। ତ ହେଉଛି ଏସବୁ ଜିନିଷ ବି ଇଣ୍ଟେରିୟର କଥା ଅଛି। ଆପଣ କେଉଁ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟ ଅର୍ଡ଼ର ପାସ୍ କରିଦେଲେ, ସେ ଆପଣଙ୍କୁ ଖରାପ ଭାବିବ, ସେ ଆପଣଙ୍କୁ ଉଠେଇ ଦେବନି। So this goes hand in hand, ଆପଣ ତାକୁ ଇଗ୍ନୋର କରିପାରିବେନି। This is how it is. ସେଥିପାଇଁ ଦେର୍ ଇଜ୍ ମାନେ want for separate NJC or other method to ମାନେ କଲିଜିୟମ୍ ଭଳିଆ ଗୋଟେ ସିଷ୍ଟମ୍ ଆଣିବା ପାଇଁ, ଯେମିତି ଜଜେସ୍ ସିଲେକ୍ସନ୍ ହେଇପାରିବ, କିନ୍ତୁ ଆଉ କିଛି ସିଷ୍ଟମ୍ ଏମିତି କିଛି ଆସିନି ଏବେ। ତ ଏବେ government wish is last wish.
ତ ଯେମିତିକି ଆପଣ ଗଲେ ଗୋଟେ କୋର୍ଟକୁ, ମୁଁ ମାନେ ଧର କିଛି ବି ମୁଁ ଜାଣିନି, ଲ ବିଷୟରେ ମୋତେ ଜଣା ନାହିଁ, ଗୋଟେ ନର୍ମାଲ କିଏ ଗୋଟେ ଗାଁରୁ ଗୋଟେ ଲୋକ ଆସିଲା, ତା ସହିତ କିଛି ବି ଗୋଟେ ହେଇଛି, କ୍ରିମିନାଲ ଲୟର କି ସିଭିଲ୍ ଲୟର କାହା ପାଖକୁ ଯିବ, ତାକୁ ତ ଜଣା ନଥାଏ ନା।
ଆଜ୍ଞା।
ସେ କୋର୍ଟ ଭିତରକୁ ଗଲା, କୋର୍ଟ ଭିତରେ ବହୁତ ସାରା ଲୟର୍ସ ବସିଥାନ୍ତି, ଯୋଉଟା ଆମେ ଦେଖୁଥାଉ କି ଏମିତି ଇଏ କରିକିରି ଗଛ ତଳେ ବି ବସିଥାନ୍ତି, ଇଏ କରିଥାନ୍ତି। ଏଇଟା ସେମାନେ ମାନେ ତାଙ୍କର ପ୍ରାଇସେସ୍ ଆଉ ଯୋଉ ଭିତରେ ଯୋଉମାନଙ୍କର ଚ୍ୟାମ୍ବର ବାଲା ପ୍ରାଇସେସ୍, ସେଇଟା ତ ଡିଫର କରେ ହିଁ।
ସେଇଟା ଡିଫର କରେ। ଆପଣ ଯେଉଁ କଥାଟା କହିଲେ, ସେଇଟା ହେଉଛି ଡିଷ୍ଟ୍ରିକ୍ଟ ଜଜ୍ର ସିନାରିଓ କହୁଛନ୍ତି। ଅବଭିୟସଲି ହାଇକୋର୍ଟ ବାଲାଙ୍କର ପେମେଣ୍ଟ is higher. Payment ଏମିତି ନାହିଁ କି କ୍ୱାଲିଟି ନାହିଁ। ଆପଣଙ୍କ ପାଖେ ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟରେ ବି ଯିବେ, ଏକ୍ସେଲେଣ୍ଟ କ୍ୱାଲିଟିଜ୍ ଆପଣଙ୍କ ପାଖେ ଅଛି। ଦ ମେନ୍ ବେସିସ୍ ଅଫ୍ ମାନେ legal system is district courts. ସେଇଟା ଗ୍ରାସ ରୁଟ୍ ଲେଭେଲଟା, ସବୁ କେସ୍ଟା ସେଇଠୁ ଆରମ୍ଭ ହେଉଛି। ଯଦି କେସ୍ ସେଇଠି ଖରାପ ହେଇଗଲା, ଆପଣଙ୍କ ଉପରେ ବି କେସ୍ ଖରାପ ହେଇଯିବ ମୋଷ୍ଟଲି।
କେମିତି?
ଆପଣଙ୍କ ଏଭିଡେନ୍ସ ୱିକ୍ ହେଇଗଲେ ଆପଣ ଉପରେ କରିବେ କ'ଣ? ଆପଣଙ୍କ ପାଖେ କିଛି ନାହିଁ ହାତରେ। ତଳେ evidence has to be very good. ତ ଯାହା କରିବେ ତଳ କୋର୍ଟ, ମାନେ ଡିଷ୍ଟ୍ରିକ୍ଟ କୋର୍ଟ, ତଳ କୋର୍ଟ ତ ନାହିଁ, ସେଇଟା ଭୁଲ ୱାର୍ଡ଼ ହେବ, ଡିଷ୍ଟ୍ରିକ୍ଟ କୋର୍ଟରେ ଲୟର୍ସ ମାନେ କରନ୍ତୁ। ମୁଁ ବି ଡିଷ୍ଟ୍ରିକ୍ଟ କୋର୍ଟ ଯାଏ, ଏମିତି କିଛି ନାହିଁ କି ଏଇଟା ଗୋଟେ ହାୱା ଅଛି କି ମାନେ ହାୟର କୋର୍ଟସର ଲୋକ ବେଶୀ ଜ୍ଞାନୀ ଥାନ୍ତି, ଏମିତି କିଛି ନାହିଁ। ବେଟର୍ ଆପଣ ଫଣ୍ଡାମେଣ୍ଟାଲି ଯିଏ ପ୍ରପର୍ ଡିଷ୍ଟ୍ରିକ୍ଟ କୋର୍ଟରେ କରୁଥିବ, ତ he is very knowledgeable, ସେମିତି କିଛି ନାହିଁ। ହାଇକୋର୍ଟରେ ସେ ଆମେ ଯାହା ତ ଆସୁଛି ରେକର୍ଡ଼ ସେଇକି, କିନ୍ତୁ ଆକ୍ଚୁଆଲ୍ ଯେଉଁ ଏକ୍ଜାମିନେସନ୍, କ୍ରସ୍ ଏକ୍ଜାମିନେସନ୍ ସବୁ ତଳେ ହେଉଛି। ତ ସେଥିପାଇଁ you need mind.
ଏବେ ଯେଉଁ ଆମେମାନେ ଦେଖୁଛେ କି ସବୁ କିଛି ଆମେ ଡିଜିଟାଲି ଦେଖିପାରୁଛେ, କୋର୍ଟ ଭିତରେ ରୁମ୍ରେ ଯାହା ବି ହେଉଛି, ଆମେ ତାର ସବୁ ଭ୍ୟୁଜ୍ ମିଳିଯାଉଛି। ଏଇଟା ଆପଣଙ୍କ ହିସାବରେ ଠିକ୍ ନା ଭୁଲ?
ନା, ଏଇଟା ଠିକ୍। ଏଇଟା ଠିକ୍ କାହିଁକି? ଲୋକଙ୍କୁ ଟ୍ରାନ୍ସପାରେନ୍ସି ରହିବା ବହୁତ ଇମ୍ପୋର୍ଟାଣ୍ଟ। ଲୋକ ଜାଣିବା କଥା କୋର୍ଟରେ କ'ଣ ଚାଲିଛି। ଏଇଟା ଖାଲି ଆମ ଦେଶରେ ନୁହଁ, ଏଇଟା ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ବହୁତ ବର୍ଷ ହେଲା ହେଉଛି। ଲୋକମାନେ ଜାଣିବା କଥା କ'ଣ ଚାଲିଛି, କ'ଣ ନାହିଁ, ନଲେଜ୍ ବି ନେବା କଥା। ମୋ ହିସାବରେ ଲିଗାଲ୍ ଏମିତି ନଲେଜ୍ ଅଛି, ମାନେ ଲିଗାଲ୍ ଫିଲ୍ଡର ଯେଉଁ ନଲେଜଟା ଆପଣଙ୍କୁ ସ୍କୁଲ ଲେଭେଲରୁ ଇନକଲକେଟ୍ କରିବା କଥା। ଏଜୁକେସନରେ ବି କିଛି କିଛିଟା ଜାଣିବା ଦରକାର। ଆପଣଙ୍କୁ ବେଶୀ ମାନେ ଭିତରେ ପଶିବା ଜିନିଷ ନ କରିକି ବେସିକ୍ ଜିନିଷ ସମସ୍ତଙ୍କୁ କରିକୁଲମରେ ଇଣ୍ଟ୍ରୋଡ୍ୟୁସ୍ ହେବା କଥା। ଯେମିତି କମ୍ପ୍ୟୁଟର ସାଇନ୍ସ ହେଉଛି, ମୁଁ ଡିଏଭିରୁ ପଢ଼ିଛି, ତ ବେଦିକ ନଲେଜ୍ ପାଇଁ ଆମର କ୍ଲାସ୍ ହେଉଥିଲା। ତ ସେମିତି ଆପଣଙ୍କୁ ଗୋଟେ କରିକୁଲମରେ ପକାଇବା କଥା। ଆପଣଙ୍କୁ ଲିଗାଲ୍ ରାଇଟ୍ସ ଜାଣିବା କଥା। ଜେନେରାଲି ଆପଣଙ୍କୁ କିଛି ପ୍ରୋବ୍ଲେମ୍ କେବେ ୱେର୍ ଟୁ ଗୋ, ଯେମିତି ଆପଣ ଲୋକ ଜାଣିନାହାନ୍ତି। ଆଜି ବି ଲୋକ ଅଛନ୍ତି, "ସାର୍, ସେ ପୋଲିସ ଷ୍ଟେସନରେ ଆମର କେସ୍ଟା ରେଜିଷ୍ଟର କଲେନି, ମୁଁ କ'ଣ କରିବି? କୋର୍ଟ ଯିବା କି ନା?" ଏମିତି ହୁଏନି। ଆମର ପ୍ରୋସିଜିଅର ଅଛି। ଯଦି ପୋଲିସ ବାଲା ରେଜିଷ୍ଟର କରୁନି, ଆପଣ ଏସ୍ପିକୁ ଲେଖିବେ, ଯେ ଡିଷ୍ଟ୍ରିକ୍ଟର ଯିଏ ହେଡ଼୍। ଆପଣ କମିଶନରେଟ୍ ଏରିଆରେ ଅଛନ୍ତି ତ ଡିସିପିକୁ ଲେଖିବେ, ନହେଲେ ଏସ୍ପିକୁ ଲେଖିବେ। ଏସ୍ପି ବି ଯଦି କିଛି ଆକ୍ସନ୍ ନେଲା ନାହିଁ, ତ ଆପଣ ଗୋଟେ 1CC case କରିବେ କୋର୍ଟରେ, ମ୍ୟାଜିଷ୍ଟ୍ରେଟ୍ ପାଖରେ, 156(3) ସିଆର୍ପିସିରେ। ତ ସେ ଡାଇରେକ୍ଟ କରିବ ପୋଲିସ ବାଲାକୁ ଟୁ ରେଜିଷ୍ଟର ଏ କେସ୍। ବହୁତ ଲୋକ ଜାଣିନାହାନ୍ତି। ଏଇଟା ଗୋଟେ ଇନକଲକେଟ୍ କରିବା କଥା। ସମସ୍ତଙ୍କୁ ଟିକେ ଟିକେ ଲିଗାଲ ନଲେଜ ରହିବା କଥା। It is need of the hour.
ଏବେର ଟାଇମ୍ରେ ତ ନିହାତି।
ଏବେର ଟାଇମ୍ରେ ସମସ୍ତଙ୍କୁ ଜାଣିବା କଥା, କିଛି ବି କେଉଁ ବି ଲିଗାଲ ନଲେଜ ତ ରହିବା କଥା।
ଆଉଟ୍ ଅଫ୍ କୋର୍ଟ ଯେଉଁ ସେଟଲମେଣ୍ଟ ହୁଏ, ସେଇଟା ଆପଣ କେବେ କରିଛନ୍ତି ଆଉଟ୍ ଅଫ୍?
ଆଜ୍ଞା, ବହୁତ ଥର। ମେନଲି ଆପଣ ମ୍ୟାଟ୍ରିମୋନିଆଲ କେସେସରେ ହେଇଯିବ, ଦେନ୍ ଆପଣ କନଜ୍ୟୁମର କେସେସରେ ହେଇଯିବ। ଆଉଟ୍ ଅଫ୍ କୋର୍ଟ ବହୁତ ସେଟଲମେଣ୍ଟ ହେଉଛି, କାହିଁକିନା କନଜ୍ୟୁମର ଫୋରମ୍ ରେ ଯେଉଁ ଯାଉଛନ୍ତି, ମାନେ କନଜ୍ୟୁମର୍ସ ମାନେ, ହେଭି ପେନାଲ୍ଟି ଲାଗୁଛି କମ୍ପାନିଜ୍ ଉପରେ। ଯେମିତି ମୁଁ ଭି ଗାର୍ଡ଼ ପାଇଁ ମୁଁ କନଜ୍ୟୁମର କେସେସ୍, ମାନେ ତାଙ୍କ ପ୍ୟାନେଲରେ ଅଛି, ତ ତାଙ୍କ ପାଇଁ କରୁଛି। ତ ସେ ଗୋଟେ ଫର୍ 10,000 ଜିନିଷ ପାଇଁ ଆପଣ 70-80 ହଜାର ଟଙ୍କାର କମ୍ପେନସେସନ୍ ମିଳିଯାଉଛି। ତ ଲୋକମାନେ ଫାଇଦା ଉଠାଉଛନ୍ତି, ପଳାଉଛନ୍ତି consumer court. Out of court ତ ତାଠୁ ବେଟର୍ ସେଟଲ୍ କରିଦିଏ। ସେ କାହିଁକି 80,000 କରିବ, ମୁଁ କାହିଁ 30-40ରେ ସେଟଲ୍ ନ କରିଦିଏ? ତ ଆଉଟ୍ ଅଫ୍ କୋର୍ଟ ତ ପସିବଲ୍। ଆଉଟ୍ ଅଫ୍ କୋର୍ଟ ତ ସବୁଥିରେ ହେଉଛି, କ୍ରିମିନାଲ୍ କେସ୍ରେ ବି ହେଉଛି।
ଓଡ଼ିଶାରେ ଜଣେ ଯଦି ବିଏ ଏଲ୍ଏଲ୍ବି କରିଥିବ, ଗୋଟେ ଲୟର ଷ୍ଟାର୍ଟିଂରେ ତାର ଇନକମ୍ କେମିତି ଥାଏ ଆଉ ୱିଥ୍ ଟାଇମ୍ ତାର କେମିତି ଇଏ ହୁଏ?
ଲୟରରେ କିଛି ଫିକ୍ସ ସାଲେରୀ ନାହିଁ। ଆପଣଙ୍କୁ ମାନେ ଆଜ୍ ଏ ଗୁଡ୍ ଲୟର ବି ଆପଣ କେବେ ମାସକୁ 5 ଲକ୍ଷ ବି କମେଇ ପାରିବେ, ଲକ୍ଷେ ବି, କେବେ କେବେ 50,000, କେବେ 20,000। ଡିପେଣ୍ଡସ୍ ଆପଣଙ୍କର କେତେ ବର୍ଷ ଫିଲ୍ଡରେ ରହିଛନ୍ତି। ଆମର ଆକ୍ଚୁଆଲି ଫିଲ୍ଡ ଏକ୍ସପିରିଏନ୍ସଟା ବେଶୀ ଦେଖୁଛନ୍ତି। ଯେମିତି ମୁଁ କରିବି ତ କହିବେ, ଛୋଟ ପିଲାଟା କାହିଁ କରୁଛି? ଲୋକ କହୁ ବି ଥିଲେ, କେତେ ବର୍ଷ ପ୍ରାକ୍ଟିସ୍ ହେଇଛି। ତ ଲୋକମାନେ ବୁଢ଼ା, ମାନେ ଟିକେ ଏଜ୍ ବାଲା ଅଛି ଯଦି, ମିଡଲ୍ ଏଜ୍ କି ଏଜ୍ ବାଲା ଅଛି, ମାନେ he should be a good। ଏମିତି କିଛି ନାହିଁ। ଆଜିକାଲି ପିଲା ବହୁତ, ଆମେ ସବୁ ଭଲ ଭଲ ଜାଗାରେ ପଢ଼ିକି ଆସିଛୁ, ତ ଆମକୁ ଅଲରେଡ଼ି ମୁଟ୍ କୋର୍ଟସ୍, ଯେଉଁ ମକ୍ କୋର୍ଟସ୍ ହୁଏ, ସବୁର ପ୍ରାକ୍ଟିସ୍ ଥାଉଛି ଆଗରୁ। ଆମ ଇଂଲିଶ ସମସ୍ତଙ୍କର ଭଲ ଅଛି, ଆମେ ପ୍ରେଜେଣ୍ଟ ବେଟର୍ ୱେରେ କରିପାରୁଛୁ। ଆଉ ନଲେଜ୍ ଆପଣ ୱିଥ୍ ଏଜ୍ ନଲେଜ୍ ଆସିବ, ଏଇଟା ସାଙ୍ଗେ ସାଙ୍ଗେ ଆସିବ ନାହିଁ। ୱିଥ୍ ଏଜ୍ ଆପଣଙ୍କୁ ନଲେଜ୍ ଗେନ୍ କରିବାକୁ ପଡ଼ିବ। ଆଉ ଏଇଟା ସେ ସବଜେକ୍ଟସ୍ ନୁହଁ like any other field, medical ହେଇଗଲା, ଇଞ୍ଜିନିୟରିଂ ହେଇଗଲା, ସେମିତି ନାହିଁ। ଲୟର୍ସ ମାନଙ୍କର till death they have to learn. ଆଜି ଗୋଟେ ଲ ଅଛି, କାଲି ଚେଞ୍ଜ ହେଇଯିବ।
ଚେଞ୍ଜ ହେଇଯାଉଛି।
ଆଉ ତ ଆପଣଙ୍କୁ ଡେଲି ଅପଡେଟେଡ଼ ରହିବାକୁ ପଡ଼ିବ। ପ୍ଲସ୍ ଏତେ ଲଜ୍ ଅଛି, କ'ଣ କ'ଣ ପଢ଼ିପାରିବେ ଆପଣ? ତ ଆଜ୍ it is ଯେବେ ଯେବେ ଆସୁଥିବ, ଆପଣ ଟିକେ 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 ନଲେଜ୍ ନେଉଥିବେ। ଏମିତି ନାହିଁ କି ଜଜ୍ ବି ଇରିଟେଟ୍ ହେଇଯାଉଛନ୍ତି। ଆମେ କେବେ କେବେ ପ୍ରାକ୍ଟିସ୍, ଆମେ ସବୁ ଜାଣିନୁ, ଜଜ୍ ତ ସବୁ ଜାଣିଛନ୍ତି। ଏମିତି ଓକିଲାତି ହୁଏନି, ଓକିଲ ବାବୁ, ଏମିତି ଓକିଲାତି ହୁଏନି, ଏମିତି ବି କମେଣ୍ଟ କରନ୍ତି, କାହିଁକିନା ଆମେ ସବୁ ଜାଣିନୁ। ମାନେ ସାର୍, ମୁଁ ପତା କରି କହିବି କ'ଣ ହେଲା କ'ଣ ନାହିଁ। ତ ଆପଣଙ୍କୁ ନଲେଜ୍ ନେବାକୁ ପଡ଼ିବ।
ତ ସବୁ କୋର୍ଟରେ ଇଂଲିଶରେ ହିଁ ଇଏ ହୁଏ ଆର୍ଗୁମେଣ୍ଟ?
ନା, ସବୁ କୋର୍ଟରେ ଇଂଲିଶ ହୁଏନି। ମୁଁ ଆକ୍ଚୁଆଲି କହିବି, ଯେଉଁ କନଷ୍ଟିଟ୍ୟୁସନରେ ଯେଉଁ ଲେଖା ହେଇଛି, the language of the court of High Court, ମାନେ the language of the court, ମାନେ High Court and Supreme Court is English. ଏଇଟା it should be compulsory, କିନ୍ତୁ ଲୋକ ଫଲୋ କରୁନାହାନ୍ତି। ସୁପ୍ରିମକୋର୍ଟରେ ତ ଫୁଲ୍ ଇଂଲିଶ ହେଉଛି। ଇଭେନ୍ ମୁଁ ଡେଲି ହାଇକୋର୍ଟରେ ଥିଲି, ତ ଡେଲି ହାଇକୋର୍ଟରେ ଫୁଲ୍ ଇଂଲିଶ ଅଛି। ହିନ୍ଦୀ ଗୋଟେ ଶବ୍ଦ କହିପାରିବେନି ଆପଣ। ଆଉ କୋର୍ଟ ମାନେ ମାହୋଲଟା ପୁରା ସିରିୟସ୍।
କିନ୍ତୁ ଆମ କୋର୍ଟରେ, ଆଲାହାବାଦ କୋର୍ଟରେ ହିନ୍ଦୀ ଚାଲୁଛି, ଆମ କୋର୍ଟ ହାଇକୋର୍ଟରେ ଓଡ଼ିଆ ଚାଲୁଛି। ମାନେ at the end of the day justice serve ହେବା କଥା।
Language.
Language should not be a barrier. ଆଉ କିନ୍ତୁ ଯାହା କନଷ୍ଟିଟ୍ୟୁସନରେ ଅଛି, ସେ ଇଂଲିଶ ଅଛି, କିନ୍ତୁ ଚଳୁଛି। ଜଜ୍ ମାନେ ବି ଆଲାଉ କରୁଛନ୍ତି। ଆପଣଙ୍କ କି ଆଉଟସାଇଡ଼ର ଅଛି କି ନନ୍ ଓଡ଼ିଆ ଅଛି, ଆପଣଙ୍କୁ ଇଂଲିଶ କହିବାକୁ ପଡ଼ିବ କି ହିନ୍ଦୀ କହିବାକୁ ପଡ଼ିବ, ସେ ବୁଝିବେ କେମିତିଆ?
ଟ୍ରାନ୍ସଲେଟର?
ନାଇଁ, ଟ୍ରାନ୍ସଲେଟର ଏମିତି କିଛି ନାହାନ୍ତି, ଟ୍ରାନ୍ସଲେଟର ନାହାନ୍ତି। ନହେଲେ ଆପଣ ଗୋଟେ ଲୟର ଆପଏଣ୍ଟ କରିବେ। ଲୟର ତ ସବୁ ଜାଣିବେ ଏକା। ଯିଏ ଯଦି କହିପାରୁନି, ସେ ଆଉ ଜଣଙ୍କୁ କହିବ, ମୋ ପାଇଁ ତୁ ଆର୍ଗ୍ୟୁ କରିଦେ କି ତୁ ବି ମାନେ ତାକୁ ରିପ୍ରେଜେଣ୍ଟ କରିଦେ, ହଁ, ସାଙ୍ଗରେ କରିଦେବା, ଏମିତି ହୁଏ।
Part କିଛି। ତ ଯେମିତିକି ଆଉ ଗୋଟେ ଜିନିଷ ହୁଏ କି ଆମେ ଯେତେବେଳେ ରାସ୍ତାରେ ଯାଉଥାଉ, କେବେ କେବେ ଟ୍ରାଫିକ୍ ପୋଲିସ ଆମ ଗାଡ଼ିର ଚାବି ବାହାର କରିକିରି ନେଇଯାଏ। ତ ଏଇସବୁ ଜିନିଷ ଯୋଉ ପୋଲିସ ମାନଙ୍କ ପାଖରେ ପାୱାର ଯୋଉଟା ଅଛି, ସେଟା ମାନେ ସେଥିରେ ଆମେ ତାର ଏଗେନଷ୍ଟରେ ଯାଇ କିଛି କରିପାରିବୁ?
ନାଇଁ, ଏଇଟା ଆକ୍ଚୁଆଲି ମିସୟୁଜ୍ କରୁଛନ୍ତି। ଏମିତି ଚାବି କାଢ଼ିବାର କିଛି ପ୍ରୋଭିଜନ୍ ନାହିଁ। ଆପଣଙ୍କୁ ଯଦି ଚାଲାନ କରିବାର ଅଛି, ଏବେ ତ ସବୁ ଜାଗାରେ କ୍ୟାମେରାଜ ଲାଗିଯାଇଛି, ଆପଣ ଘରକୁ ଚାଲାନ ପହଞ୍ଚିଯିବ, ମୋବାଇଲରେ ମେସେଜ ଆସିଯାଉଛି କି ଏତେ ଟଙ୍କା ଚାଲାନ କଟିଲା। ଆପଣ ଚାଲାନ କରନ୍ତୁ। କେତେ ଯାଉଛି, କାଚ ଭାଙ୍ଗି ଦେଉଛନ୍ତି, ତାଙ୍କୁ ଫିଜିକାଲି ବି ମାରୁଛନ୍ତି, ସେଟା ହେବା କଥା ନୁହଁ। That is not allowed. ସେଇଟା ତୁମ ମାନେ ପାୱାର ଅଣ୍ଡରରେ ଆସୁନି।
କିଛି ଦିନ ଆଗରୁ ଆମେ ଦେଖିଥିଲୁ କୋଉଠି ମାନେ ଏମିତି କିଛି ଗୋଟେ ଗରବା ନାଇଟ୍ସ ବଗେରା ହଉଥିଲା, ସେଥିରେ ଆଉ କୋଉ କମ୍ୟୁନିଟି ମାନେ ପଥର ପକେଇଥିଲେ, ତ ସେଥିରେ ପୁଲିସ ମାନେ ଏମିତି ପୁରା ତାଙ୍କୁ ମଝିରେ ଠିଆ କରିକି ପିଟୁଥିଲେ। ତ ଏଇଟା ଲିଗାଲି?
ନାଇଁ, ଏଇଟା ସବୁ କିଛି ଆଲାଉଡ୍ ନାହିଁ। ସବୁ ବାଡ଼େଇବାର କିଛି ଆପଣ ହାତ ଦେଇ
ସେଇଟା ତ ପୁରା ଭାଇରାଲ ଥିଲା, ଆଉ ଇଭେନ୍ if କି ସେ ଯୋଉ ପୋଲିସ ମାନେ ଇଏ କରୁଥିଲେ, ସେମାନଙ୍କର ବି ଫଟୋଜ, ଭିଡ଼ିଓଜ ବି ଥିଲା।
ଆଜ୍ଞା।
ତ ସେଇଟା
ନାଇଁ, ତାଙ୍କ ପାଖେ ଆକ୍ସନ୍ ନିଏ ତ ମୁଁ ଏଇ ପର୍ଟିକୁଲାର ନ୍ୟୁଜ୍ଟା ଫଲୋ କରିନି, କିନ୍ତୁ ଆକ୍ସନ୍ ତ ନିଆ ହେବ।
ଯଦି ଜଣେ କମ୍ପ୍ଲେନ୍ କରିନି ରେଜିଷ୍ଟର, ତଥାପି ଆକ୍ସନ୍ ନେଇ ହବ?
ନେଇ ହେବ। ସୁଓ ମୋଟୋରେ ଆପଣ ନେଇପାରିବେ, ଇଭେନ୍ କୋର୍ଟସ୍ ବି ନେଇପାରିବେ। ସୁଓ ମୋଟୋ କଗ୍ନିଜେନ୍ସ ସେମାନେ ନେଇପାରନ୍ତି। ସୁଓ ମୋଟୋ ନିଜରୁ ସେମାନେ ଗୋଟେ, ଯେମିତି ଏବେ ଗୋଟେ ହେଇଥିଲା ଇନସିଡେଣ୍ଟ କୋଲକାତାରେ ହସ୍ପିଟାଲରେ, ନାଁଟା କହିପାରିବିନି, ଜାଣିପାରୁଥିବେ କେଉଁ ଇନସିଡେଣ୍ଟ କଥା। ସୁଓ ମୋଟୋ କଗ୍ନିଜେନ୍ସ ନେଲା ସୁପ୍ରିମକୋର୍ଟ, because Bengal government କିଛି କରୁନଥିଲା ସେଇଥିରେ। ତ ସୁପ୍ରିମକୋର୍ଟ ସବୁ ମନିଟର କରୁଛି ଏବେ, from investigation to everything. CBI investigate କରୁଛି, ସବୁ ଜାଣୁଛନ୍ତି ସେମାନେ।
ତ କୋର୍ଟ କେବେ କେବେ ଏଇ ଯୋଉ ମିଡ଼ିଆରେ ନେଇକିରି କେବେ ମ୍ୟାନିପୁଲେଟ୍ ହୁଏ?
ଆଜ୍ ଏ ହ୍ୟୁମାନ୍ ବିଙ୍ଗ ଆପଣ ଟିକେ ପ୍ରଭାବ ତ ପଡ଼େ କଥାର, କିନ୍ତୁ ଆଜ୍ ଏ ପ୍ରଫେସନାଲ୍ ଆପଣ ସେଇଟା ଦିମାଗକୁ ନିଅନ୍ତିନି। କ୍ରିଟିସିଜମ୍ ବି ହେବ, ଲୋକଙ୍କର ବାୟସନେସ୍ ବି ହେବ, ପର୍ସନାଲ୍ ବାୟସ୍ ବି ଥିବ, କିନ୍ତୁ ସେଇଟା ଆପଣ ଡିପେଣ୍ଡସ୍ ଅନ୍ ଇଣ୍ଡିଭିଜୁଆଲ୍। ମୋତେ ଲାଗୁନି ଜଜେସ୍କୁ କିଛି ଇମ୍ପାକ୍ଟ କରୁଛି ସେଇଟା।
ସୋସିଆଲ ମିଡ଼ିଆ ନା ବହୁତ ଷ୍ଟ୍ରଙ୍ଗ ହେଇଗଲାଣି, ଯେମିତିକି କିଛି ବି ଜିନିଷ, ଯେଉଁ ଗୋଟେ ଭଲ ଜିନିଷ ବି ହେଉଛି କି ଯଦି ସେଇ ଯେଉଁ କୋଲକାତା ବାଲା କେସ୍ କହିଲେ, ଯଦି ଏତେ ଲାଇମଲାଇଟ୍କୁ ନ ଆସିଥାନ୍ତା, ମେ ବି ଏତେ ତା ଉପରେ ଏତେ ଫାଷ୍ଟ ଟ୍ରାକ୍ରେ ଚାଲି ନଥାନ୍ତା ଜିନିଷ, ସୁପ୍ରିମକୋର୍ଟ ବି ତାକୁ ନେଇକିରି ଇନଭଲ୍ଭ ହେଇନଥାନ୍ତା। ବଟ୍ ବହୁତ ସାରା ଜିନିଷ ଅଛି କି ଆମେ ସୋସିଆଲ ମିଡ଼ିଆରେ କିଏ ନା କିଏ କିଛି ନା କିଛି ପକଉଥାଏ କି ଆଜି ୟା ସହିତ ଏଇଟା ହେଲା, ଆଜି ତା ସହିତ ସେଇଟା ହେଲା। As a normal human being ଆମକୁ ଜଣା ନାହିଁ କି ତା ଘରେ ସତରେ ସେଇଟା ହେଇଛି ନା କିଏ ଜଣେ ତାକୁ ମ୍ୟାନିପୁଲେଟ୍ କରିବା ପାଇଁ ଚାହୁଁଛି କି ଏ ସୋସିଆଲ ମିଡ଼ିଆକୁ ବେଶୀ ପାୱାରଫୁଲ୍ ବନେଇକିରି ହେଇପାରେ ଯେ ଅଦର ସାଇଡ଼୍ ବି ହେଇପାରେ। ତ ସେଇଟାକୁ ଯେଉଁ ଫରୱାର୍ଡ଼ିଂ ଇଏ କରିବା, ସେଇଟା ଠିକ୍?
ନାଇଁ, ଫରୱାର୍ଡ଼ିଂ କରିବା ଠିକ୍ ନାହିଁ। ଯେମିତି ସେଇ କୋଲକାତା କଥା କହୁଥିଲି, ଆଉ ଏଇଟା ଷ୍ଟ୍ରିକ୍ଟଲି ପ୍ରହିବିଟେଡ଼ ବାଇ ସୁପ୍ରିମକୋର୍ଟ କି ଯିଏ ଭିକ୍ଟିମ୍ ଅଛି ତାଙ୍କର ନାଁ, ତାଙ୍କର ଆଇଡେଣ୍ଟିଟି, ତାଙ୍କ ଫଟୋ କିଛି ଆପଣ ରିଭିଲ୍ କରିପାରିବେନି। କିନ୍ତୁ ସେ ସବୁ ଥିଲା ଅନଲାଇନ୍।
ତାକୁ ବହୁତ ଥର ବି ସୁପ୍ରିମକୋର୍ଟ ପାଇଁ ବି କହିଥିଲେ କି ତାକୁ ହଟେଇବା।
ବହୁତ ଥର। ହଁ, ହଟେଇବା ପାଇଁ ହଟାନ୍ତିନି। କେମିତି ହଟେଇବେ? ୱାନ୍ସ ଗୋଟେ ଜିନିଷ ଇଣ୍ଟରନେଟ୍ରେ ପଡ଼ିଗଲା, ସେ ଆଉ ଫର୍ ଲାଇଫ୍ ଟାଇମ୍ ସେ ରହିଲା। ଇଭେନ୍ ଆପଣ ସାଇଟ୍ ବ୍ଲକ୍ କରିଦିଅନ୍ତୁ, ସେ ଆଉ ଯେଉଁ ଗୋଟେ ଜାଗାକୁ ଡାଇଭର୍ଟ ହେଇଯିବ, ଆପଣ କିଛି କରିପାରିବେନି। ଇଭେନ୍ ନର୍ମାଲ୍ କେସ୍ରେ ବି ଯେତେବେଳେ ଆମେ ମାନେ କୋର୍ଟରେ ବି ରେପ୍ ରିଲେଟେଡ଼୍ କେସ୍ ରହୁଛି, we never take name. ଆମେ ଭିକ୍ଟିମ୍ର ନାଁ ନେବା କୋର୍ଟରେ ବି ଆଲାଉଡ଼୍ ନାହିଁ। ଓନ୍ଲି ଭିକ୍ଟିମ୍ କହିବ କି ପ୍ରସିକ୍ୟୁଟ୍ରିକ୍ସ କହିବ, ଆମେ କେବେ ବି ତାକୁ ତା ନାଁ ଧରିପାରିବାନି ଆମେ, ସେଇଟା not allowed. ତ ଏଇ ଜିନିଷ ପ୍ରୋଟେକ୍ସନ୍ ଅଫ୍ ଆଇଡେଣ୍ଟିଟି ବହୁତ ଇମ୍ପୋର୍ଟାଣ୍ଟ। କାହା ଲାଇଫ୍ରେ କ'ଣ ହେଇଛି, why should everyone know? Because it is a sensitive case. ସେଇଟା ଲାଇଭ୍ ଷ୍ଟ୍ରିମ୍ ହେଉଥିଲା ଆଉ ସେଇଟା ସେନ୍ସିଟିଭ୍ ମାନେ ଏତେ ହାଇଲାଇଟ୍ ହେଲା ବୋଲି ସେ ଏତେ ପବ୍ଲିସିଟିରେ ଆସିଲା।
ଆସିଲା।
ନହେଲେ ୟାଠୁ ବି ୱର୍ସ କେସ୍ ଅଛି, ଆଉ ଏମିତିଆ କେସ୍ ଡେଲି ହେଉଛି।
ଯୋଉଟାକି ଲାଇମଲାଇଟ୍କୁ ଆସୁନି।
ଲାଇମଲାଇଟ୍କୁ ଆସୁନି, କିନ୍ତୁ ହେଉଛି। ଏଇଟା ହେଇଯାଇଛି, ସେଥିପାଇଁ ମିଡ଼ିଆ ଟ୍ରାଏଲ୍ସ ବି ହେଉଛି। କେବେ କେବେ ହେଉଛି ମିଡ଼ିଆ ଟ୍ରାଏଲ୍ସରେ ଆପଣ ଲୋକମାନେ ଆକ୍ଚୁଆଲି ଗିଲ୍ଟି ନାହିଁ, ଆପଣ କିନ୍ତୁ ମିଡ଼ିଆ ତାକୁ ଘୋଷିତ କରିଦେଇଛି is guilty.
ଗୋଟେ ଯେମିତି ଡେଲି ବାଲା କେସ୍ ଗୋଟେ ଥିଲା।
ତ ସେଇଥିରେ କ'ଣ ହେଉଛି, ଆପଣଙ୍କୁ ବହୁତ ପ୍ରଭାବ ବି ପକାଉଛି। ଇଭେନ୍ ଜଷ୍ଟିସ୍ ସିଷ୍ଟମରେ ବି ମାନେ ଟିକେ ମ୍ୟାନିପୁଲେଟ୍ ତ କରିପାରିବ। ଲୋକଙ୍କ ସେଣ୍ଟିମେଣ୍ଟସଟା ବି ଆପଣ ଦେଖିବାର ଅଛି। ଜଜେସ୍ କେବେ କେବେ ଭାବନ୍ତି ବି ଲୋକମାନେ କ'ଣ ଭାବିବେ, ବହୁତ ଲୋକ ସେଥିପାଇଁ ରିଫ୍ରେନ୍ କରନ୍ତି। ତାକୁ କୁହନ୍ତି recuse. They recuse from passing the judgment, ମାନେ ମୁଁ ଶୁଣିବିନି, I pass this matter to some other bench, some other judge of the same court. ସେମାନେ ଶୁଣନ୍ତିନି। କେତେଟା ପବ୍ଲିକ୍ ମାନେ ପର୍ସନାଲ୍ ଇଣ୍ଟରେଷ୍ଟ ବି ଥିବ, ସେମାନେ ରେକ୍ୟୁଜ୍ କରିଯିବେ, ସେମାନେ ଶୁଣିବେନି। ତ ପ୍ରୋଭିଜନ୍ ତ ଅଛି।
ତ ସେଇ ଯୋଉଟା ତାରିଖ ପେ ତାରିଖ, ଏଇଟା ରିଆଲିଟିରେ ପ୍ରୁଫ୍ ହେଇଯାଏ ସେମିତି।
ନାଇଁ, ତାରିଖ ପେ ତାରିଖ ତ ଅଛି ସେଇଟା। ତା ପାଇଁ ଆକ୍ଚୁଆଲି ଲୟର୍ସ ବି ବହୁତ ମାନେ ତାଙ୍କ ପାଇଁ ଦାୟୀ ଅଛନ୍ତି। ଲୟର୍ସ ମାନେ ବହୁତ କେସେସ୍ର ଅଛନ୍ତି, ସେମାନେ ଡେଟ୍ସ ନେଇଯିବେ। ଜଜ୍ ବି ଏତେ ନାହିଁ, ଜଜ୍ ବି କହୁଛନ୍ତି ହଁ ଠିକ୍ ଅଛି, ଡେଟ୍ ନେଇଗଲା ତ ନେଇଗଲା, ଇନକନଭିନିଏନ୍ସ ହେଉଛି। ମ୍ୟାକ୍ସିମମ୍ ଦୁଇ ତିନିଟା ଡେଟ୍, ଚାରିଟା ଡେଟ୍ ଆପଣ ନେବେ। କିଛି ଅତି ଏମର୍ଜେନ୍ସି ହେଲା ଆପଣ ଡେଟ୍ ନିଅନ୍ତୁ, ନହେଲେ ଆପଣ ଆଟେଣ୍ଡ କରନ୍ତୁ। ଆଉ ଲୟର୍ ଯେପର୍ଯ୍ୟନ୍ତ ଏଫର୍ଟ ପକେଇବନି, ସେ କେସ୍ ସେମିତି ଗଡ଼ି ଚାଲିଥିବ। ଏଇଟା ମୁଁ ପର୍ସନାଲ୍ ଏକ୍ସପିରିଏନ୍ସରୁ କହୁଛି।
ମାନେ ମେନଲି ଯଦି ଲୟର୍ସ ଟିକେ ଆକ୍ଟିଭ ହେଇକିରି ସେ
ଆକ୍ଟିଭଲି ତାଙ୍କୁ ପରସ୍ୟୁ କରିବାକୁ ପଡ଼ିବ ଆପଣଙ୍କୁ, ଆକ୍ଚୁଆଲି ଯଦି ତାକୁ ଜଷ୍ଟିସ୍ ଦେବାର ଅଛି। ନହେଲେ ଆପଣଙ୍କୁ ମିଣ୍ଟିଂ ମନି ତ ବହୁତ ବାଟ ଅଛି, ଆପଣ କରିପାରିବେ, that is ଆପଣ କିଏ ରୋକିପାରିବେନି। ବଟ୍ ଦେନ୍ ଜଜେସ୍ ବି କେତେଟା ଅଛନ୍ତି ଭେରି, ସେମାନେ ବହୁତ ଷ୍ଟ୍ରିକ୍ଟ ଥାଆନ୍ତି, ଡେଟ୍ ଫେଟ୍ ଦେବେନି ଆପଣଙ୍କୁ, ବେଶୀ ଡେଟ୍ ଦେବେନି। ଆପଣଙ୍କୁ କହିବେ କି ଦିଅ, ନହେଲେ I pass the judgment. ସେମିତି ବି ଜଜେସ୍ ଅଛନ୍ତି। ତ ଭେରାଇଟି ତ ଅଛନ୍ତି ସବୁ ଜାଗାରେ।
ତ ସବୁଠାରୁ ବେଶୀ କଷ୍ଟ କେଉଁଠି ଥାଏ, ଡିଷ୍ଟ୍ରିକ୍ଟ କୋର୍ଟରେ ମାନେ ଗୋଟେ ଲୟର ପାଇଁ କି ହାଇକୋର୍ଟରେ?
ନାଇଁ, ଏମିତି ଡିଷ୍ଟ୍ରିକ୍ଟ ଏମିତି ନାହିଁ ତ, ସମସ୍ତଙ୍କ ଲେଭେଲ୍ ଅଲଗା ଥାଉଛି ଆକ୍ଚୁଆଲି। ତଳ କୋର୍ଟରେ କ'ଣ ହେଉଛି, ଆପଣଙ୍କର ସବୁ ବେସିକ୍ ଜିନିଷ ତଳେ ଥାଉଛି। ହାଇକୋର୍ଟରେ ଯେତେବେଳେ ଯେ ଆପଣ point of law only decide କରିବେ, ଆପଣ ବାକି ନି ଫ୍ୟାକ୍ଟସ୍ ସେସବୁ କିଛି ମ୍ୟାଟର୍ କରେନି ହାଇକୋର୍ଟରେ। ଆପଣଙ୍କ ପଏଣ୍ଟ ଅଫ୍ ଲଟା ହାଇକୋର୍ଟ ଆଣ୍ଡ ସୁପ୍ରିମକୋର୍ଟରେ ଡିସାଇଡ଼୍ ହୁଏ।
ତ ଆଉ ଗୋଟେ ଜିନିଷ ଆମେ ଦେଖିଛୁ ଯେ ଓଡ଼ିଶାରେ ଲୋକମାନେ ଫିର୍ ବି ବହୁତ ସାରା ଲ ଆଣ୍ଡ ଅର୍ଡ଼ରକୁ ଜାଣନ୍ତିନି। ତ ସେଥିପାଇଁ ଆପଣଙ୍କୁ ଲାଗେ କି କିଛି ମାନେ ଯେମିତିକି କିଛି ଆୱାରନେସ୍ ପାଇଁ କରିବା କଥା?
ସିଓର, ହେବା କଥା। ଯେମିତି ଆପଣ ଇଭେନ୍ ପୋଲିସ ବାଲାଙ୍କର ବି ଆୱାରନେସ୍ କ୍ୟାମ୍ପ ହେଉଛି, ମାନେ ଯେମିତି ଏବେ ନୂଆ ଲଜ୍ ଆସିଲା, ତାଙ୍କର ବି ଆୱାରନେସ୍ ପାଇଁ ତାଙ୍କ କନଫରେନ୍ସେସ୍ ହେଲା, ଲୋକମାନେ ଆସିଲେ। ଯେମିତି ଜେନେରାଲ ପବ୍ଲିକ୍ ପାଇଁ ବି ହେବା କଥା। ମୁଁ ତ କହୁଛି ବହୁତ ସ୍କୁଲ ଲେଭେଲରୁ କରିବା କଥା। ଟିକେ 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 ଆପଣଙ୍କୁ ଇମ୍ପୋଜ୍ କରିବା କଥା। ଆପଣ ଜାଣିବା କଥା ଆପଣଙ୍କ ରାଇଟ୍ସ କ'ଣ ଅଛି, ଆପଣଙ୍କ ଲଜ୍ କ'ଣ ଅଛି, ଆପଣ କେଉଁଟା କରିପାରିବେ, କେଉଁଟା କରିପାରିବେନି। ଏମିତି ଏବେ ଗୋଟେ ଫେକ୍ ଜିନିଷ ଆସିଲା, ଏବେ ଅନଲାଇନ୍ ଆରେଷ୍ଟ ଶୁଣିଥିବେ, ଏବେ ଚାଲିଛି ଅନଲାଇନ୍ ଆରେଷ୍ଟ, ଡିଜିଟାଲ ଆରେଷ୍ଟ ଯେଉଁଟା କହୁଛନ୍ତି। ଆପଣଙ୍କୁ ଗୋଟେ ଅର୍ଡ଼ର ପଠାଇଦେବେ କି ଆପଣଙ୍କ ଏମିତି ଗୋଟେ ପାର୍ସଲ୍ ଆସିଛି, ସେଇଥିରେ ଡ୍ରଗ୍ସ ବାହାରିଲା, ଆପଣ ଏତିକି ପଇସା ନଦେଲେ you will be arrested. ଏଇଟା ଟୋଟାଲି ଫେକ୍ ନ୍ୟୁଜ୍। ଆପଣ ଯଦି ଆୱେର୍ ନଥିବେ କି ଏଇଟା ଫେକ୍ ନାହିଁ, ଏମିତି ତ ବିଜନେସମ୍ୟାନ୍, ବଡ଼ ବଡ଼ ବିଜନେସମ୍ୟାନ୍ କ୍ରୋର୍ସ ଲସ୍ କରିସାରିଲେଣି। ମାନେ ସେମାନେ ଟ୍ରାପ୍ରେ ପଡ଼ିଯାଉଛନ୍ତି, ତ ଜେନେରାଲ ପବ୍ଲିକ୍ ତ ଆଉ କ'ଣ କହିବେ? ବିଜନେସମ୍ୟାନ୍ is ତାର ମାଇଣ୍ଡ ତ 24 ଘଣ୍ଟା କାମ କରେ, ତ କେତେ ସାର୍ପ ଥିବ ସେ। ସେ ଯଦି କୋଟିଏ ଟଙ୍କା ମାନେ ହାରିଯାଉଛି, ତ ଜେନେରାଲ ପବ୍ଲିକ୍ କ'ଣ ଆଉ ଡରିଯିବ? ଖାଲି ଅର୍ଡ଼ରଟା ଦେଖିଲେ ଆରେ ମାନେ ଗଲି କହିଲେ ଟିଭି ସ୍କ୍ରିନ୍ ସାଙ୍ଗେ ବସିଥାଅ, ତାକୁ ଡିଜିଟାଲ ଆରେଷ୍ଟ କହୁଛନ୍ତି। ଟିଭି ସାମ୍ନାରେ ଆପଣଙ୍କୁ ବସେଇଦେବେ, ସେଇ ଯେଉଁ ସ୍କ୍ରିନ୍ ସାମ୍ନାରେ ଭିସିରେ ଆପଣ ବସିଥିବେ, ପଇସା ଲୁଜ୍ କରି ଚାଲିଥିବେ।
ମାନେ ତାକି
ମାନେ ଆପଣ ଏତିକି ପଇସା ଦିଅନ୍ତୁ, ନହେଲେ ଜେଲ୍ ଯିବେ। ତ ଲୋକମାନେ ଡରିକି ପଇସା ଦେଇ ଦିଅନ୍ତି, ସେମାନେ ଜାଣନ୍ତିନି ଏଇଟା ଫେକ୍ ଅଛି ବୋଲି।
ତ ସେଥିରୁ ବି ନିଜକୁ ବଞ୍ଚେଇ ହେବ?
ବଞ୍ଚେଇ ହେବ। ଏଇ ତ ଆୱାରନେସ୍ ତ ଏଇଟା ଅଛି ନା। ଏବେ ମୋତେ କିଏ ଗୋଟେ ଅର୍ଡ଼ର ଦେଖି ଠକି ପାରିବନି। ସିବିଆଇର ଅର୍ଡ଼ରଟା ଦେଖେଇ ଦେବ, ମୁଁ ଜାଣିଦେବି କେଉଁଟା ମାନେ କେଉଁଟା ସତ, କେଉଁଟା ମିଛ। ଆପଣଙ୍କ ପାଖରେ ଯେତେବେଳେ ଏମିତି କିଛି ଆସୁଛି, ଅଲୱେଜ୍ କ୍ରସ୍ ଚେକ୍। ଯାଆନ୍ତୁ ସେ ଅର୍ଗାନାଇଜେସନକୁ, ଯାଇକି ପଚାରନ୍ତୁ, is it true or false? ଆପଣ ଯାଇପାରିବେ, ଧର ସିବିଆଇକୁ ଡର ଲାଗୁଛି, ଲୟରକୁ ପଠାଇ ଦିଅନ୍ତୁ, ଫ୍ରେଣ୍ଡକୁ ପଠାଇ ଦିଅନ୍ତୁ। କୋଅପରେଟ୍ ସମସ୍ତେ କରିବେ, ଏମିତି କିଛି ନାହିଁ କି କୋଅପରେଟ୍ କରିବେନି। ଆପଣ ହେମିତି ଯଦି ଡରିଯିବେ, ଆପଣଙ୍କୁ ଲୋକ ତ ଲୁଟି ଦେବେ।
ବଲିଉଡ ମୁଭିରେ ଦେଖାଯାଉଥିବା ଯୋଉ କୋର୍ଟ ରୁମ୍ ସିନାରିଓ କି ସେଇଟା ସତ କି?
ନାଇଁ, Totally different.
Drishyam movie ଦେଖିଛନ୍ତି ଆପଣ?
ଆଜ୍ଞା।
ତ ସେଥିରେ ଯେମିତି ପୁରା ଇଏ କରନ୍ତି, ଯେମିତି ସେ ମୁଭିରେ ଯେମିତି ଇଏ କଲା ଯେ କାହାର ମାଇଣ୍ଡକୁ ମ୍ୟାନିପୁଲେଟ୍ କରିକି।
ନାଇଁ, ସେ ମ୍ୟାନିପୁଲେସନ୍ ତ ଠିକ୍ ଅଛି, କିନ୍ତୁ କୋର୍ଟ ପ୍ରୋସିଜର, କୋର୍ଟରେ ଯେମିତି କଥାବାର୍ତ୍ତା, ମ୍ୟାନେରିଜମ୍, ସେ ବହୁତ ଡିଫରେଣ୍ଟ ଅଛି। ଏମିତି କି
ଓ ମାଇ ଗଡ୍ କହିକି ଗୋଟେ
ଆଜ୍ଞା, ନାଇଁ, ସେ ତ ଟୋଟାଲି ଗ୍ରସ୍, ସେଇଟା ବହୁତ ଖରାପ ଅଛି, ଏମିତି ତ ବିଲକୁଲ ହେବନି।
ଏମିତି କଥାରେ କଥାରେ କହି
ନାଇଁ, ଡାଇଲଗ୍ ମାରିପାରିବେନି, ଏମିତି ବୁଲି ବୁଲି କଥା କରିପାରିବେନି, ଜଜ୍କୁ କିଛି ବି କହିପାରିବେନି, ଏମିତି ନାହିଁ। ଜଜ୍ is bus. ଆପଣଙ୍କୁ ମାନିବା କଥା, ଆପଣ ସେଇ ପୋଜିସନ୍ ଦେଇଛନ୍ତି, ସେ ବସ୍ ଅଛନ୍ତି, ଆପଣ କିଛି କରିପାରିବେନି। ଆପଣ ଜଜ୍କୁ କିଛି ଉଲ୍ଟା ସିଧା ବି କହିପାରିବେନି। ଆପଣଙ୍କର କିଛି ଗ୍ରିଭେନ୍ସ ଅଛି, ଆପଣ ଲାଗିଲା ଯଦି କିଛି ଆପଣଙ୍କ ଏଗେନଷ୍ଟରେ ଯାଉଛି, ଆପଣ ଅପର ଫୋରମ୍ରେ ଯାଇପାରିବେ, ଆପିଲ୍ କରିପାରିବେ, କିନ୍ତୁ ନେଭର କ୍ରସ୍ ଦ ଲାଇନ୍ ଯେତେବେଳେ ଆପଣ ଜଜ୍ ସାମ୍ନାରେ ଥିବେ।
ଆମମାନଙ୍କ ମାଇଣ୍ଡରେ ସବୁବେଳେ ଥିଲା, ଯେବେ ତକ ସୁପ୍ରିମକୋର୍ଟର ସେଇ ଯେଉଁ ଭିଜୁଆଲ୍ସ ଗୁଡ଼ାକ ନ ଆସିଲା, ତା ଆଗରୁ ଆମମାନଙ୍କୁ ଥିଲା ଯେ ଏମିତି ଲୟର୍ସ ମାନେ ଚିଖମ ଚିଲ୍ଲି କରିକିରି ପୁରା ଚିଲ୍ଲା ଚିଲ୍ଲି ହେଇକିରି କଥାବାର୍ତ୍ତା। ବଟ୍ ସେଇଟା ଯେତେବେଳେ ଆସିଲା, ଆମେ ଜାଣିଲୁ କି ନାଇଁ, ଏଇଟା ଏମିତି ପୁରା ଗୋଟେ ଧୀରେ ଧୀରେ ଆରାମସେ ସେମାନେ ବି ବହୁତ ପୋଲାଇଟଲି, ଯେଉଁମାନେ ଯେଉଁ ଲୟର୍ସ ମାନଙ୍କୁ ଆମେ ବାହାରେ ଦେଖିଛୁ ଯେ ମିଡ଼ିଆ ସାମ୍ନାରେ ଚିଲେଇକି କଥା ହୁଅନ୍ତି, ବଟ୍ ସେଠିକି ଆସିଲେ ଜଜେସଙ୍କ ସାମ୍ନାରେ ପୁରା
କୋର୍ଟର ଡେକରମ୍ ଆପଣଙ୍କୁ ମେଣ୍ଟେନ୍ କରିବାର ଅଛି, ମାନେ ଫର୍ ମାନେ ପୁରା ଟାଇମ୍ ଜଜ୍ ସାମ୍ନାରେ ନାହିଁ, ଇଭେନ୍ କଲିଗ୍ ସାଙ୍ଗେ ନାହିଁ। ହେଇଯାଉଛି କେବେ କେବେ ମାଇନର ଆର୍ଗୁମେଣ୍ଟ ହେଇଯାଉଛି, ଦେନ୍ ସବୁ କାମ୍ ଡାଉନ୍ ହେଇଯାଉଛନ୍ତି, କିନ୍ତୁ ନା ଏମିତି ନାହିଁ ଡାଇଲଗ୍ ବାଜି ଚାଲୁଥିବ କି ମୁଁ ଜଜ୍କୁ କିଛି ଉଲ୍ଟା ସିଧା କହିଦେବି କି ଅପୋଜିଟ୍ କାଉନସିଲ୍କୁ କିଛି ଉଲ୍ଟା ସିଧା କହିପାରିବି, ଏମିତି କିଛି ନାହିଁ।
ଏବେ ଲାଷ୍ଟରେ ଆମକୁ କୁହନ୍ତୁ କି କ'ଣ କ'ଣ ଆଜିର ଡେଟ୍ରେ ମାନେ ମିନିମମ୍ ଲଟା ଯେଉଁଟା ଜାଣିବା କଥା ଆମ ମାନେ ଲୋକମାନଙ୍କ ପାଇଁ।
ସମସ୍ତଙ୍କୁ। ମେନଲି ଆପଣଙ୍କୁ ରାଇଟ୍ସ ବିଷୟରେ ଜାଣିବା କଥା, your human rights ଯେଉଁଟା କନଷ୍ଟିଟ୍ୟୁସନ୍ ଆପଣଙ୍କୁ ଗ୍ୟାରେଣ୍ଟି କରିଛି, ସେଇଟା ଜାଣିବା କଥା। ଦେନ୍ ଏଗେନ୍ ଆପଣଙ୍କୁ ବେଲ୍ ଲସ୍ ଜାଣିବା କଥା, ବେଲ୍ର ପ୍ରୋଭିଜନ୍ସ। ଆପଣଙ୍କୁ ମୁଁ ଯେଉଁଟା କହିଲି, ଗ୍ରିଭେନ୍ସ ଯଦି ପୁଲିସ ଶୁଣୁନି, ଆପଣଙ୍କୁ SP ପାଖକୁ ଯିବା କଥା, ସେଇଟା ଗୋଟେ ଜାଣିବା କଥା। ଆପଣଙ୍କୁ କନଜ୍ୟୁମର ରାଇଟ୍ସ ବି ଜାଣିବା କଥା। ତାପରେ ବେସିକ୍ ଜିନିଷ, ମୁଁ କହୁନି ଆପଣ ବେଶୀ
ସେଇଥିରୁ ଆପଣ ଟିକେ ଟିକେ କହିଦିଅନ୍ତୁ ଯେ ରାଇଟ୍ସ ବିଷୟରେ କ'ଣ କ'ଣ ବେସିକ୍ ଆମକୁ ଜାଣିବା ଦରକାର, ସେ ଯେଉଁ ରାଇଟ୍ସ ବି ଯେଉଁଗୁଡ଼ାକ ଅଛି।
ରାଇଟ୍ସ ତ ପୁଣି ବହୁତ ଏଲାବୋରେଟ୍ ହେଇଯିବ ସେ ଟପିକ୍ଟା। ରାଇଟ୍ସର ଆପଣଙ୍କୁ ହ୍ୟୁମାନ୍ ରାଇଟ୍ସ ଆପଣଙ୍କୁ ଯେମିତି right to equality, right to speech, right to freedom of religion, ଏସବୁ ରାଇଟ୍ ଟୁ ଗୋଟେ right to life and personal liberty, ଏସବୁ ରାଇଟ୍ସ ଅଛି।
କଲଚରାଲ ରାଇଟ୍ସ।
ହଁ, ସେ ଷ୍ଟାର୍ଟିଂ ହେଇଯାଉଛି 14।
ହଁ, ଛଅଟା ଯେଉଁ ରାଇଟ୍ ଅଛି।
ଫଣ୍ଡାମେଣ୍ଟାଲ ରାଇଟ୍ସ, ଆଜ୍ଞା।
ଫଣ୍ଡାମେଣ୍ଟାଲ ରାଇଟ୍ ଛଅଟା ଯାକରୁ ଆମକୁ ନର୍ମାଲ ହ୍ୟୁମାନ୍ ବି ଜାଣିବା ଦରକାର ଯେ ଆମେ ସମସ୍ତେ ଇକ୍ୱାଲ୍। ଗୋଟେ ପୁଅ ଝିଅକୁ ନେଇକରି କେବେ ମାନେ ଜଜ୍ ୟା ଫିର୍ କୋର୍ଟରେ ଜୁଡ଼ିସିଆରୀ ସିଷ୍ଟମ୍ ଏମିତି କିଛି କରେନି।
କିଛି ନାହିଁ।
ଆମକୁ ଆଉ ଗୋଟେ ଜିନିଷ ହୁଏ କି ରାତିରେ ଗୋଟେ ଝିଅକୁ ଖାଲି କିଏ ବି ମାନେ ଯଦି ପୋଲିସ ଆସିବ, ଆରେଷ୍ଟ କରିପାରିବ ନାହିଁ।
ମୁଁ ସେଇ ଟପିକ୍ରେ ଆପଣଙ୍କୁ ଗୋଟେ କଥା କହିବାକୁ ପାରୁଛି। ମୁଁ ବହୁତ ଗୋଟେ ଟପିକ୍ରେ ଶୁଣିଥିଲି, ଇଣ୍ଡିଆନ୍ ପବ୍ଲିକ୍ ହିଁ ଥିଲା, କିଏ ଗୋଟେ କହିଲା, ମିନିଷ୍ଟର ଅର୍ କିଏ ଥିଲା ମୋତେ ମନେ ପଡ଼ୁନି, कि लड़कियां रात में नहीं निकलना चाहिए। ବୋଲେ ୱାଇ? ଆପଣଙ୍କ ସିଷ୍ଟମ୍ ଏମିତି ରହିବା କଥା କି girl should be protected 24/7। ଆପଣ ଦୁବାଇ ଯାଆନ୍ତୁ କି ଆପଣଙ୍କୁ କିଏ ଟଚ୍ କରିପାରିବେନି। ଆପଣ ଝିଅମାନଙ୍କୁ କାହିଁ କହୁଛନ୍ତି what should they wear, କ'ଣ ପିନ୍ଧିବେ, କେତେବେଳେ ଯିବେ, କେତେବେଳେ ବାହାରିବେ, କେମିତି କଥା ହେବେ? ଆପଣ ସେ ଗଭର୍ନ କରିପାରିବେନି। They are equal. ମୁଁ କହିଲି, ଷ୍ଟାର୍ଟିଂରୁ କହିଛି, I believe in equality. Men and women should be equal. ଯଦି ମେନ୍କୁ ରାଇଟ୍ସ ଅଛି, ୱିମେନ୍କୁ ବି ରାଇଟ୍ସ ଅଛି। ଯଦି ରାତିରେ ତାକୁ ଅସୁବିଧା ହେଉଛି, ତ ଏଇଟା ଆପଣଙ୍କର ଫେଲିୟର, ଏଇଟା ଗଭର୍ଣ୍ଣମେଣ୍ଟର ଫେଲିୟର। ଆପଣ ଆଡିକ୍ୱେଟ୍ ତାଙ୍କୁ ଫ୍ୟାସିଲିଟି ଦେଇପାରୁନାହାନ୍ତି, ତାଙ୍କୁ ପ୍ରୋଟେକ୍ସନ୍ କରିପାରୁନାହାନ୍ତି। ଆପଣ କରନ୍ତୁ, CCTV ଲଗାନ୍ତୁ, କ୍ୟାମେରା ଲଗାନ୍ତୁ। ଲୋକ କରୁଛନ୍ତି, ଦେଶମାନେ କରୁଛନ୍ତି। ଆପଣ ଦୁବାଇରେ କିଏ ବି ଆପଣ ରାତି 2ଟା ବେଳକୁ ଗଲେ ବି ଆପଣଙ୍କୁ କେହି ଟଚ୍ ବି କରିବେନି। ଆପଣ ୟୁକେରେ ଯାଆନ୍ତୁ, ଆପଣ କିଏ ଟଚ୍ କରିବେନି। ମୁଁ ଯେଉଁଠି ପଢ଼ୁଥିଲି ଲଣ୍ଡନରେ, କେହି ଟଚ୍ କରିବେନି, ସମସ୍ତେ ଆରାମସେ ଯାଇପାରିବେ। ତ ଏଇଟା ଆପଣଙ୍କ ଫେଲିୟର, ଆପଣ ଗୋଡ଼ାନ୍ତୁ। ଲୋକଙ୍କ ଉପରେ କମେଣ୍ଟ କରନ୍ତିନି କି ପୁଅଙ୍କ ମାଇଣ୍ଡସେଟ୍ ଖରାପ, ଝିଅର ମାଇଣ୍ଡସେଟ୍ ଖରାପ, ଏମିତି କିଛି ନାହିଁ। ମାଇଣ୍ଡସେଟ୍ ସମସ୍ତଙ୍କର ଠିକ୍ ରଖିବାର ଅଛି। ଆପଣଙ୍କୁ as a human being treat କରିବାର ଅଛି ସମସ୍ତଙ୍କୁ। ଆପଣ ଆଜ୍ ଏ କମୋଡ଼ିଟି ଯଦି ୱିମେନ୍କୁ ଟ୍ରିଟ୍ କରିବେ, ତ that is not good for society and you are ମାନେ ଆପଣ ଗୋଟେ ହ୍ୟୁମାନ୍ ବିଙ୍ଗ ନାହାନ୍ତି। ଆପଣଙ୍କୁ ସମସ୍ତ ମଣିଷ ମଣିଷ ଭଳିଆ କନସିଡର କରିବା କଥା। ମୋର ଗୋଟେ ଥିଓରି ଅଛି ରିଲିଜିଅନ୍ ନେଇକି। ଯେମିତି ମୁଁ not very religious.
ଏମିତି ନାହିଁ କି ମାନୁନି, ଏମିତି ନାହିଁ, କିନ୍ତୁ ରିଲିଜିୟସ୍ ନାହିଁ।
Spiritual but Religious.
spiritual. ହଁ, ସ୍ପିରିଚୁଆଲ୍ ଅଛି, not religious. ମୋର ଗୋଟେ ଥିଓରି ଅଛି, ଯେଉଁ ଲୋକମାନେ ରିଲିଜିଅନ୍ ନେଇକି ଲଢ଼ୁଛନ୍ତି, ମୁଁ ଗୋଟେ ଦିନ ମାନେ ଥିଓରି ଅଛି, ଗୋଟେ ଆଇଲ୍ୟାଣ୍ଡକୁ ଆମେ ଯିବା, ଫାର୍ଷ୍ଟ ଆମେ ଖୋଜିବା କ'ଣ କହିପାରିବା? ଗୋଟେ ଏମ୍ଟି ଆଇଲ୍ୟାଣ୍ଡକୁ ଯିବା ଆମେ ଫାର୍ଷ୍ଟ, ଆମେ ହେଲ୍ପଲେସ୍, ଆମେ ଖୋଜିବା କ'ଣ?
ପାଣି, ଖାଦ୍ୟ।
ନାଇଁ, ଆଗ ଆମେ ଖୋଜିବା କିଏ ଗୋଟେ ଲୋକଟେ ପଚାରିବି କୁଆଡ଼େ ଯିବାର ଅଛି, କୁଆଡ଼େ ନାହିଁ। ଆପଣ ଲୋକ ଖୋଜିବେ ନା, ଏ ତ ଖୋଜିବେନି ମୁସଲିମ ଲୋକଟା ମିଳନ୍ତା କି, ଏମିତି ତ ଖୋଜିବେନି କି ହିନ୍ଦୁ ଲୋକଟା ମିଳ। ଆଗ ଲୋକ ଖୋଜିବେ, ମାନେ ଫାର୍ଷ୍ଟ କମ୍ସ ହ୍ୟୁମାନିଟି।
ହୁଁ ହୁଁ ହୁଁ
ହେଲା, ତାପରେ ଧୀରେ ଧୀରେ ଆପଣ ଲାଙ୍ଗୁଏଜ କ'ଣ, ସେଇ ହିସାବରେ କମ୍ଫର୍ଟନେସ୍ ହେବ। ତ ସେଇ ହିସାବରେ ଆପଣଙ୍କୁ ହ୍ୟୁମାନ୍ ଲାଇଫ୍ର ବହୁତ ଭ୍ୟାଲ୍ୟୁ ଅଛି, ଆପଣଙ୍କୁ ସେ ଭ୍ୟାଲ୍ୟୁ କରିବା କଥା। Be it men, be it women, be it child, ଆପଣ ସମସ୍ତଙ୍କୁ ଭ୍ୟାଲ୍ୟୁ କରିବାର ଅଛି। କାହାକୁ ଡିସ୍କ୍ରିମିନେଟ୍ କରନ୍ତୁ ନାହିଁ। ଆଉ ଗଭର୍ଣ୍ଣମେଣ୍ଟକୁ ବି ସ୍ପେଶାଲି ଅଛି କି ଆପଣ ସେତିକି ପ୍ରୋଟେକ୍ସନ୍ ଦିଅନ୍ତୁ କି each human being is protected. ରାତିରେ ବି କାହାକୁ ପ୍ରୋବ୍ଲେମ୍ ହେବା କଥା ନୁହଁ। ହେଲ୍ପଲାଇନ୍ ଅଛି, କିନ୍ତୁ କେତେ ଦୂର ସେଇଟା ହେଲ୍ପ କରୁଛି ସେଇଟା ମୁଁ କହିପାରିବିନି, କାହିଁକିନା ମୁଁ ଥରେ ଫୋନ୍ କରିଥିଲି ଗୋଟେ କ୍ଲାଇଣ୍ଟ ପାଇଁ କି ସଚ୍ ଆଣ୍ଡ ସଚ୍ ପ୍ରୋବ୍ଲେମ୍ ହେଇଛି। ସେ କହିଲା ସେ କ୍ଲାଇଣ୍ଟକୁ କୁହନ୍ତୁ ତାଙ୍କ ନମ୍ବରରୁ ମୋତେ ଫୋନ୍ କରିବେ। PCR ବାଲା ଯେଉଁ ହେଲ୍ପଲାଇନ୍ ଥାଉଛି, ୱିମେନ୍ ହେଲ୍ପଲାଇନ୍ଟା। ତ ଆପଣ ସିଷ୍ଟମ୍ ତ ବନେଇ ଦେଇଛନ୍ତି, ହେଲ୍ପଲାଇନ୍ ତ ଖୋଲି ଦେଇଛନ୍ତି, କେତେ ଦୂର ଏଇଟା କାମ କରୁଛି ସେଇଟା ଦେଖିବାକୁ ପଡ଼ିବ।
ନାଇଁ, ସେଇଟା ତ ମୁଁ ବି କହିବି କି ଯେବେ ବି ଯଦି ମୁଁ ଗୋଟେ ନର୍ମାଲ ହ୍ୟୁମାନ୍ ବିଙ୍ଗ, ଆମର ଦେଶର ରାଜଧାନୀ ହେଉଛି ଡେଲି, ଡେଲିରେ ଥାଇକିରି ମୁଁ ବି କଲ୍ କରିଛି ପୋଲିସ ହେଲ୍ପଲାଇନ୍ ଲାଇନ୍କୁ, ଆଉ ପୋଲିସର ଇଏ ଯେଉଁଠୁ ଆମେ ବସିଛେ ତା ଦେହରୁ 500 ମିଟରର ଭିତରେ ହିଁ ପୋଲିସ ଚୌକି ଥିଲା। ଫିର୍ ବି ଆମେ କଲ୍ କରି କରିକି ରହିଥିଲୁ, ପୋଲିସ ଆସିବାରେ ନାହିଁ। 15 ମିନିଟ୍ ହେଇଗଲା, 20 ମିନିଟ୍ ହେଇଗଲା, ଗୋଟେ ଘଣ୍ଟା ହେଇଗଲା, ପୋଲିସ ଆସିବାରେ ନାହିଁ। ଆମେ ତାପରେ କଲ୍ କଲୁ, ଆମେ ତାଙ୍କର ଯିଏ IG ଥିଲେ ତାଙ୍କୁ କଲ୍ କଲୁ। ତାପରେ ତାଙ୍କୁ କହିଲୁ କି ଆମେ ତମ ଆଇଜିକୁ କଲ୍ କରିଛୁ ବୋଲିକିରି। ସେତେବେଳେ ଯାଇକି ସେ ପୋଲିସ ସାଙ୍ଗେ ସାଙ୍ଗେ 2 ମିନିଟ୍ସ ଭିତରେ ଆସିଗଲେ।
ଆଚ୍ଛା ଆଚ୍ଛା
ତ it's like ହଁ, ଆଉ କିଛି କିଛି ଜାଗାରେ ବି ଆମେ ଦେଖିଛୁ ଯେ ଥରେ ଯାଉ ଯାଉ ସାଙ୍ଗେ ସାଙ୍ଗେ ପୋଲିସ ମାନେ ଆସିଛନ୍ତି, ଯେ ଆକ୍ଟିଭଲି ଇଏ କରିଛନ୍ତି, ସେଇଟା ବି ଡିନାଏ କରିପାରିବୁନୁ। କିନ୍ତୁ ବହୁତ ସାରା ଜାଗାରେ ଅଛନ୍ତି ପୋଲିସ ମାନେ ବି ନାହିଁ, ସେମାନେ ପୁରା ରେଷ୍ଟରେ ଥାଆନ୍ତି।
ହଁ, ରେଷ୍ଟରେ ଥାନ୍ତି। ପ୍ଲସ୍ ଦୁଇଟା ସାଇଡ଼୍ ଅଛି ଆକ୍ଚୁଆଲି। ରେଷ୍ଟରେ ବି ଥାନ୍ତି, ତାଙ୍କ ଉପରେ ପ୍ରେସର୍ ବି ବହୁତ ଥାଏ। ମୁଁ ଏବେ ରିସେଣ୍ଟଲି ଗୋଟେ ଜାଣିଲି କି ମୁଁ ଯେଉଁଠି ରହୁଛି ପାଖରେ ଗୋଟେ ପୋଲିସ ଷ୍ଟେସନ୍ ଅଛି, ନାଁ ନେଇପାରିବି, ସେ ରାତି 11ଟାରେ ବନ୍ଦ ହେଇଯାଉଛି। ସେ ଗୋଟେ ପୋଲିସ ଷ୍ଟେସନ୍ ଯଦି ରାତି 11ଟାରେ ବନ୍ଦ ଅଛି, ଲୋକମାନେ କୁଆଡ଼େ ଯିବେ? ତ ଏଇଟା ଆପଣଙ୍କୁ ଦେଖିବା କଥା ଆକ୍ଚୁଆଲି, ଲୋକମାନଙ୍କ ଗ୍ରିଭେନ୍ସକୁ ଆପଣ କେତେ ଦୂର ସଲ୍ଭ କରିପାରୁଛନ୍ତି। ଖାଲି ଇନଷ୍ଟିଟ୍ୟୁଟ୍ ଖୋଲିକି ରଖିଦେଲେ ହେବନି, ଆପଣଙ୍କୁ ଗ୍ରିଭେନ୍ସ ବି ସଲ୍ଭ କରିବାର ଅଛି ବହୁତ ଲେଭେଲରେ। ଆପଣଙ୍କୁ ଡିଫରେଣ୍ଟ ଟାଇମ୍ସରେ ଲୋକଙ୍କ ପାଖକୁ ବି ଯିବାକୁ ପଡ଼ିବ, କିଛି ଅସୁବିଧା ନାହିଁ। ଏଇଟା this is governance. Governance ୟାକୁ ହିଁ କୁହନ୍ତି ଗୁଡ୍ ଗଭର୍ଣ୍ଣାନ୍ସ। ଆପଣ ଲୋକଙ୍କ ୱେଲବିଙ୍ଗଟା ଦେଖିବେ।
ଆପଣଙ୍କୁ କ'ଣ ପାଇଁ ଲାଗୁଛି ଯେ ଯେତେବେଳେ ପୋଲିସ ଏତେ କମ୍ ହେଇଯାଇଛନ୍ତି ନା କ୍ରାଇମ୍ସ ବଢ଼ିଯାଇଛି?
କ୍ରାଇମ୍ସ ବଢ଼ିଯାଇଛି, ଲୋକ ପୋଲିସ ମାନେ ସେତିକି ରେସିଓରେ ପୋଲିସ ବି ନାହାନ୍ତି, ପ୍ଲସ୍ କ୍ରାଇମ୍ସ ବି ବଢ଼ିଯାଇଛି। ତାଙ୍କ ପାଖେ ବି ହେଭି ସିଡ୍ୟୁଲ୍ ଥାଉଛି। ଏମିତି ନାହିଁ ପୋଲିସ ବାଲା 24x7। On paper ଯଦି ଆମେ ଦେଖିବା, 24x7 ସେମାନେ କାମ କରୁଛନ୍ତି, ବହୁତ କାମ ଥାଏ ତାଙ୍କୁ, କିନ୍ତୁ କରନ୍ତିନି, ଟିକେ ଅଳସୁଆ, ତାଙ୍କ ଆଟିଚ୍ୟୁଡ଼୍ ତ ଥାଏ ସେମିତି।
ଯେ ଯୋଉ ସରକାରୀ ଚାକିରିର ଯେ
ସରକାରୀ ଚାକିରି ଅଛି ତ କିଏ କରିବ?
ଇଜିଲି କେହି ଆମକୁ ବାହାରେ କରିପାରିବ।
easily। ଆଜ୍ଞା, ଡିପେଣ୍ଡ କରୁଛି ତା ସିନିୟର କେମିତି ଅଛି। ଯଦି ଗୋଟେ ସିନିୟର ଭଲ ଅଛି, ତା ଜୁନିୟର ବି ଠିକ୍ ରହିବ। ସିନିୟର ଯଦି ତା ଆଟିଚ୍ୟୁଡ଼୍ ଏମିତି ଅଳସୁଆ ଭଳିଆ, ତ ଜୁନିୟର ବି ସେମ୍ କରିବ। ଏଇଟା ମୋ ଏକ୍ସପିରିଏନ୍ସ କହୁଛି।
ଆଚ୍ଛା, ତ ଯେମିତି ଆପଣ କହିଲେ କି ରାଇଟ୍ସ ଗୁଡ଼ାକ ସବୁତକ ଆମକୁ ଜାଣିବା ଦରକାର, ଯେଉଁଗୁଡ଼ା ମୌଳିକ ଅଧିକାର କୁହାଯାଏ, ସେଗୁଡ଼ାକ ସମସ୍ତଙ୍କୁ ଜାଣିବା ଦରକାର। ତା ଅଲାବା ଆପଣ ଯାହା ଯାହା କହିଥିଲେ ଟିକେ ଟିକେ ଏକ୍ସପ୍ଲେନ୍ କରିଦିଅନ୍ତୁ।
ତାପରେ ମୁଁ କହିଥିଲି ଆପଣଙ୍କୁ ଜେନେରାଲି କମ୍ପ୍ଲେନ୍ କେଉଁଠି କରିବାର ଅଛି, କେଉଁ ବି ଫୋରମ୍ ହଉ, ଆପଣ କନଜ୍ୟୁମର ଫୋରମ୍ ବି ଯିବେ। ଧର ଗୋଟେ ଜିନିଷ ଆଣିଲେ ଆପଣଙ୍କର କନଜ୍ୟୁମର ଫୋରମ୍ରେ ଆପଣଙ୍କର ପିକ୍ୟୁନାରୀ ଜୁରିଡିକ୍ସନ୍, ପଇସା ହିସାବରେ ରହୁଛି ଜୁରିଡିକ୍ସନ୍ଟା। ଡିଷ୍ଟ୍ରିକ୍ଟ ଫୋରମ୍ ଯାଇପାରିବେ କି ଷ୍ଟେଟ୍ ଫୋରମ୍ ଯାଇପାରିବେ କି NCDRC ଯେଉଁ ଡେଲିରେ ଅଛି ସେଇଠି ଯାଇପାରିବେ। ତ ସେଇ ବିଷୟରେ ବି ଜଣେଇବା କଥା ଆପଣଙ୍କୁ। ଯେମିତି 1 କରୋଡ଼ ଉପରକୁ ହେଲେ SCDRC, ଦେନ୍ 10 କରୋଡ଼ ହେଲେ NCDRC, ଯେଉଁଟା ନ୍ୟାସନାଲ୍ ଯେଉଁଟା ଅଛି ଡେଲିରେ, ତା ତଳକୁ ଗଲେ 50 lakhs is district commission ଆପଣଙ୍କ ପାଖକୁ ଯିବେ। କନଜ୍ୟୁମର କୋର୍ଟ କଥା କହୁଛି। ସେଇଟା ବହୁତ ଲୋକ ଜାଣିନଥିବେ କୁଆଡ଼େ ଯିବାର ଅଛି, କ'ଣ କରିବାର ଅଛି। ଗୋଟେ ପ୍ରଡ଼କ୍ଟଟେ ଖରାପ ହେଇଗଲା, ଯେଉଁ ସପ୍ରୁ କିଣିଲେ ସେ ଶୁଣୁନି, ନେକ୍ସଟ କ'ଣ କରିବି? କାହିଁକିନା ପୁଲିସ ତ ଏଣ୍ଟରଟେନ୍ କରିବନି। This is a civil matter. Civil matter police entertain କରିବନି। ଆପଣ କ'ଣ କରିବେ? ଆପଣ ଅନଲାଇନ୍ ଲେଖିବେ। ଅନଲାଇନ୍ କିଛି ହେବନି। ସେ ଯେଉଁ ଅନଲାଇନ୍ରେ ଗୋଟେ ଗୋଟେ ଅଛି କନଜ୍ୟୁମର କମ୍ପ୍ଲେନ୍, ସେଇଟା କିଛି ହେବନି। ଆପଣ କୋର୍ଟରେ ଯାଇ କେସ୍ ଫାଇଲ୍ କରିବାର ଅଛି, ଆପଣ କରିପାରିବେ, ବହୁତ ଭଲ କମ୍ପେନସେସନ୍ ମିଳୁଛି।
ତ କୋର୍ଟରେ ଯାଇକି ଯେତେବେଳେ ଆମେ କେସ୍ ଫାଇଲ୍ କରୁ, ତାର ଯେମିତି ନର୍ମାଲି ଯେମିତି ପ୍ରୋସିଜର୍ସ ଚାଲିଥାଏ, ଯେମିତି ଇଏରେ ହୁଏ।
କନଜ୍ୟୁମର ଫୋରମ୍ ଗୋଟେ ଏମିତି ଜାଗା ଯେଉଁଠି ଲୟର୍ସର ଦରକାର ନାହିଁ। ଲୟର୍ସ, ଆପଣ ଜେନେରାଲ ସିଟିଜେନ୍ ବି ଯାଇକି ସେଇଠି କେସ୍ ଲଢ଼ିପାରିବ। That is no issue.
ସେ କେତେ ଦିନ, ମାନେ ତାର ବି ଏମିତି ଡେଟ୍ ଉପରେ ଡେଟ୍, ଡେଟ୍ ଉପରେ ଡେଟ୍ ସେ ବି
ଡେଟ୍ ତ ସେ ତ କନଷ୍ଟାଣ୍ଟ ଅଛି, ଡେଟ୍ ତ ଲାଗିବ, କିନ୍ତୁ that again depends on the judge. ଜଜ୍ କେତେ ଦୂର ଟଲରେଟ୍ କରୁଛି ଡେଟ୍। ଜଜ୍ ଯଦି କହିବ ନାଇଁ ନାଇଁ, ବେଶୀ ଡେଟ୍ ନେବାର ନାହିଁ, ତୁମର ରିପ୍ଲାଏ କ'ଣ ଅଛି ଦେଇଦିଅ, I decide. କିନ୍ତୁ ମୋଷ୍ଟଲି ଟାଇମ୍ ମିଳୁଛି, ଟାଇମ୍ କିନ୍ତୁ ୱର୍ଥ ଅଛି, ସେମାନଙ୍କୁ କମ୍ପେନସେସନ୍ ବହୁତ ଭଲ ମିଳୁଛି କ'ଣ କନଜ୍ୟୁମରକୁ।
ଆଉ ତା ଅଲାବା ଆପଣ ଆଉ କ'ଣ କ'ଣ କହିଥିଲେ?
ମୁଁ ଆଉ କହିଥିଲି ବାକି ଆପଣଙ୍କର ସେଇ କେଉଁଠି କମ୍ପ୍ଲେନ୍ କରିବାର ଅଛି, ଆପଣ ଜେନେରାଲ ଗ୍ରିଭାନ୍ସଟା କେଉଁଠି ଆଡ୍ରେସ୍ କରିବାର ଅଛି, ଆପଣଙ୍କ ବେଲ୍ ପ୍ରୋଭିଜନ୍ସ ଆପଣ ସମସ୍ତଙ୍କୁ ଜାଣିବାର ଅଛି। ବାକି ଏସବୁ ଛୋଟ ମୋଟ ଜିନିଷ।
ଆଉ ଗୋଟେ ଜିନିଷ ବହୁତ ମୋତେ ଏଇ ପଡ଼କାଷ୍ଟ ପୂର୍ବରୁ ବହୁତ ଜଣ ପଚାରିଥିଲେ ଯେ ଜଣେ ଆମର ଟଙ୍କା ନେଇଯାଇଛି, ଟଙ୍କା ଆମର ଫେରଉ ନାହିଁ, ତାପରେ ଡେଟ୍ ବାଇ ଡେଟ୍ ଦେଉଛି କି ହଁ ଦେଇଦେବି, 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 ବଟ୍ ବର୍ଷ ବର୍ଷ ପଳେଇ ଯାଉଛି, ମିଳୁନାହିଁ। ତ ତା ଏଗେନଷ୍ଟରେ ଜଣେ କ'ଣ କରିପାରିବ?
ଏଫଆଇଆର୍ କରିପାରିବେ।
ତ ସେଇଟାର ଚିଟିଂର ତ ତାର
ଚିଟିଂ। କି ଆପଣ ଧର କିଏ କହିଲା ମୁଁ ଗୋଟେ ଜମିଟେ ଦେଇଦେବି, ଆପଣ ମୋତେ ପଇସା ଦେଇଦିଅନ୍ତୁ, ଆପଣ ପଇସା ତ ଫେରେଇଲେ, 420 କେସ୍ କରିବେ। ଆପଣଙ୍କୁ କିନ୍ତୁ ପ୍ରୁଫ୍ କରିବାକୁ ପଡ଼ିବ ଆପଣ ମୋଡ଼ କେମିତି ଦେଲେ। ସୋ ଅଲୱେଜ୍ ସେଥିପାଇଁ ଗିଭ୍ ମାନେ ମନି ସବୁବେଳେ ଅନଲାଇନ୍ ଦେବେ କି ଚେକ୍ରେ ଦେବେ। ଏମିତି ଦେଲେ କ'ଣ ହେବ, ଆପଣଙ୍କ ପାଖେ ଟ୍ରାକ୍ ରହିବ। ଆପଣ ଯଦି କ୍ୟାସ୍ରେ ଦେବେ ୱିଦାଉଟ୍ ଆନ୍ ଆଗ୍ରିମେଣ୍ଟ, ଯଦି କ୍ୟାସ୍ ଦେଉଛନ୍ତି ଗୋଟେ ଆଗ୍ରିମେଣ୍ଟ ବନାନ୍ତୁ କି ମୁଁ ତୁମକୁ ସୋ ଆଣ୍ଡ ସୋ କାମ ପାଇଁ ପଇସା ଦେଉଛି, କ୍ୟାସ୍ରେ ପେମେଣ୍ଟ କରୁଛି, ଆଉ ତୁମେ ଏତିକି ତାରିଖ ଭିତରେ ଫେରେଇବ। କାହିଁକି ସେ ନ ଫେରେଇଲା ଆପଣ କୋର୍ଟକୁ କେମିତି ଯିବେ ୱିଦାଉଟ୍ ଏଭିଡେନ୍ସ? କି ଆପଣ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ହେଇଥିବ ତ that is easy, ବ୍ୟାଙ୍କରେ ମୁଁ ପଇସା ଦେଇଥିଲି, ସେଇଟା ଇଜି। ତ ସେଇଥିରେ ଆପଣ କରିପାରିବେ। ସିଭିଲର ରେମେଡ଼ି ଅଛି, ମନି ସୁଟ୍ କରିପାରିବେ ସିଭିଲ୍ କୋର୍ଟରେ। ଆପଣଙ୍କ ପାଖେ ମଲ୍ଟିପଲ୍ ଅଛି ଗ୍ରାଉଣ୍ଡସ୍।
ତ ତା ଅଲାବା ଆମକୁ ନର୍ମାଲି ଆଉ ଗୋଟେ ଜିନିଷ ବି ହୁଏ କି ଯେତେବେଳେ ଆମେ ଅନଲାଇନରେ ଜିନିଷ ମଗେଇଥାଉ ଆଉ ଯେତେବେଳେ ଆମେ ଖୋଲୁ ଆଉ କିଛି ବାହାରେ, ତ ସେଇ ଜାଗାରେ consumer କୋର୍ଟସକୁ ବି ଡାଇରେକ୍ଟଲି ଯାଇପାରିବୁ।
Consumer
ତା ପାଇଁ ଆମକୁ ସେଇ ଯେଉଁ ଆଜିର ଡେଟ୍ରେ ଲୋକମାନେ ଜାଣିଗଲେଣି କି ଆମେ ଯାହା ବି ଆମେ ଗୋଟେ ପ୍ୟାକେଜ୍ ଖୋଲୁଛୁ, ତାର ଭିଡ଼ିଓଗ୍ରାଫି କରିବୁ, ସେଇଟା ଆମର ଗୋଟେ ପ୍ରୁଫ୍।
ନାଇଁ, ଗୋଟେ ଜିନିଷ ହେଉଛି ଡାଇରେକ୍ଟଲି ଆପଣ କନଜ୍ୟୁମର ଫୋରମ୍ ଦେଖନ୍ତୁ, କୋର୍ଟସ୍ ବହୁତ ଜାମ୍ ହେଇଗଲାଣି। କିଛିଟା ଜିନିଷ ଆପଣ ଅଣ୍ଡରଷ୍ଟାଣ୍ଡ କରିବା ପାଇଁ there are various steps. ଯେମିତି ଆପଣଙ୍କ ପାଖେ ତ ଗୋଟେ ପ୍ରଡ଼କ୍ଟ ଆସିଲା, ଧର ମାନେ ଖରାପ ହେଲା, ଆପଣ ରିଟର୍ନ ପାଇଁ ପକେଇଲେ ରିକ୍ୱେଷ୍ଟ, ସେ ମନା କରିଦେଲା ନାଇଁ, କେତେଟା ଆଇଟମ୍ ଅଛି ନନ୍ ରିଟର୍ଣ୍ଣେବଲ୍, କିନ୍ତୁ ପ୍ରଡ଼କ୍ଟ ତ ଖରାପ ଅଛି, କହିଲା ରିଟର୍ନ କରନ୍ତୁ। ସେ ଲେଖିକି ଦେଲା, ଇମେଲ୍ ଗଲା, ସବୁ ଗଲା, ଷ୍ଟେପ୍ ନେଲା, କିଛି ନହେଲା, ଦେନ୍ କୋର୍ଟ ଆସିଲା। ଆପଣ ଯେଉଁ ଡାଇରେକ୍ଟ କୋର୍ଟ ଆସି ଯାଉଛନ୍ତି, କୋର୍ଟ ଉପରେ ଲୋଡ଼ ପଡ଼ୁଛି, କୋର୍ଟ ଏଣ୍ଟରଟେନ୍ ବି କରିବନି। କୋର୍ଟ କହିବ exhaust all methods, then come to me. ଗୋଟେ ଗୋଟେ ଅଛି, ଯେମିତି ଆପଣଙ୍କ ପାଖେ ଗୋଟେ ସବ୍ କଲେକ୍ଟର ପାଖେ କମ୍ପ୍ଲେନ୍ କଲେ, ଆପଣ କଲେକ୍ଟର ପାଖକୁ ଯିବେ, ଦେନ୍ କୋର୍ଟକୁ ଆସିବେ ନା। ଡାଇରେକ୍ଟ କହିବେ ନାଇଁ ମୁଁ କୋର୍ଟକୁ କହିବି। ଗୋଟେ ଜିନିଷଟା କଲେକ୍ଟର ପାଖରେ, ସବ୍ କଲେକ୍ଟର ପାଖରେ ହେବ, ଆପଣ କହିବେ ନାଇଁ ମୁଁ କୋର୍ଟରେ କରିବି, ସେମିତି ହେବନି। କେତେଟା କ୍ଲାଇଣ୍ଟ ବି ଅଛନ୍ତି, ଏଇଟା ହାଇକୋର୍ଟରେ କେସ୍ କରିଦେବ ବୋଲେ ଏମିତି ହୁଏନି। ଗୋଟେ ପ୍ରୋସେସ୍ ଥାଏ, ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଯିବାର ଅଛି। କାହିଁକିନା ମୁଁ ଯେତେବେଳେ କୋର୍ଟରେ ଯିବି ଡାଇରେକ୍ଟ, ହାଇକୋର୍ଟ ପାଖରେ ବହୁତ ଲୋଡ଼ ଅଛି, ସେ କହିବେ ତଳକୁ କାହିଁ ଗଲନି, why have you come here? ମୋ ପାଖକୁ ଡାଇରେକ୍ଟ ଆସିବାର ନଥିଲା, ଆପଣଙ୍କୁ ଗୋଟେ ରିପ୍ରେଜେଣ୍ଟେସନ୍ ଦେବାର ଥିଲା। ତାପରେ ସେ କିଛି ନ କଲା ତ ମୋ ପାଖକୁ ଆସ। ତ ସେମିତି ହେଉଛି।
ଯେମିତିକି ଆଗରୁ ମୁଁ କଥା ହେଇଥିଲି କି ମେନ୍ସ ରାଇଟ୍ରେ, ସେମିତି ଜଣେ ମୋତେ ଧର ଏମିତି ବହୁତ ଥର ହୁଏ କି ଜଣେ ମୋତେ କଲ୍ କଲା, ମାନେ ଗୋଟେ ମେଲ୍କୁ କହୁଛି, ମେଲ୍କୁ ଗୋଟେ ଫିମେଲ୍ କଲ୍ କଲା, ତାଙ୍କ ଭିତରେ କିଛି ହିଟେଡ଼ ଆର୍ଗୁମେଣ୍ଟସ୍ ହେଲା। ସେଇ ଜାଗାରେ ବହୁତ ଟାଇମ୍ରେ ଏମିତି ହୁଏ କି ଯେଉଁ କଲ୍ ରେକର୍ଡ଼ କରିକିରି ମେଲ୍ ଏଗେନଷ୍ଟରେ ମାନେ ଯେଉଁ ଏଫଆଇଆର୍ କରେଇବା, ତ ସେଠି ମେଲ୍ଟା ସାମ୍ନା ବାଲା ଫିମେଲ୍ ବି ବହୁତ ଚିଲମ ଚିଲିରେ କଥା ହେଉଥିବ, ସେଇ ଜାଗାରେ ଯଦି ମେଲ୍ଟା କଥା ହେଇଗଲା, ସେଇଟା ଯେତେବେଳେ ଏଫଆଇଆର୍ ହେଲା, ସେତେବେଳେ କୋର୍ଟରେ ଏମିତି ହୁଏ କି ମାନେ ସେଠି ଫିମେଲର କଥାଟାକୁ ଏତେ ହାଇଫାଇ ନ କରାଯାଇ କି ତାର ଚିଖମଚିଲାକୁ ଯେତିକି ନ କରାଯାଏ, ମେଲ୍ର କଥାକୁ ନେଇକରି ମେଲ୍କୁ ବ୍ଲେମ୍ କରିକିରି କିଛି ଇଏ କରି?
ଏମିତି ଫୋନ୍ କଲ୍ ଉପରେ ଏଫଆଇଆର୍ ତ ରେଜିଷ୍ଟର ହେଉନି ଫାର୍ଷ୍ଟ ଜିନିଷ, ଅନଲେସ୍ ତମେ ଯଦି ଫୋନ୍ରେ କହିବ ମୁଁ ତୋତେ ମାରିଦେବି କି ବ୍ଲାକମେଲ୍ କରୁଛି, that is separate thing. ସେତେବେଳକୁ ଏଫଆଇଆର୍ ହେଇଯିବ। ନର୍ମାଲ୍ ହିଟେଡ଼ ଆର୍ଗ୍ୟୁମେଣ୍ଟରେ ଏମିତି ପୋଲିସ ବାଲା ଦୁଇ ଜଣଙ୍କୁ ଡାକିବ, କଥା ହେବ, ସଲ୍ଭ କରିଦିଅ ନିଜ ନିଜ ଭିତରେ। ଇଭେନ୍ ମଲ୍ଟିପଲ୍ ଟାଇମ୍ ଡାକିପାରିବ କି ଆପଣଙ୍କ ବିଷୟରେ ଇଏ କରୁଛନ୍ତି, ପୋଲିସ ବାଲା ଶୁଣନ୍ତିନି ସେଇ ଜିନିଷ।
କୋର୍ଟରେ?
ନର୍ମାଲ ହିଟେଡ଼ ଆର୍ଗ୍ୟୁମେଣ୍ଟସ୍ କଥା କହିଛି, ଯେଉଁ ଫୋନ୍ କଲ୍ରେ କହିଲେ। ବାକି ଆପଣ ଧମକି ଦେବେ ତ ଏଫଆଇଆର୍ ତ ହେବ।
ଆଉ ଗୋଟେ ଜିନିଷରେ ଆଜିର ଡେଟ୍ର ସବୁଠାରୁ ବଡ଼, ମୁଁ ଟିକେ ଆଗରୁ ବି ପଚାରିଥିଲି କି ଯେମିତିକି ଫଟୋଗ୍ରାଫ କି ଭିଡ଼ିଓକୁ ନେଇକିରି ଧର କିଏ କାହାକୁ ସେୟାର କରିଛି କିଛି ଫଟୋ, ଜଣେ ଯାହାକୁ ବ୍ଲାକମେଲ୍ କରୁଛି, ବ୍ଲାକମେଲ୍ ବାଲା ଜିନିଷ ବହୁତ ହେଉଛି ଆଜିର ଡେଟ୍ର।
IT actor case ହବ।
IT ଆକ୍ଟରେ ଜଣେ ଚାହିଁଲେ ଗୋଟେ ଝିଅ ଯାଇକିରି ସେ କଲ୍ରେ ଯେତିକି ସେ ଯୋଉ ଜାଗାରେ କହିଥିବ କି ମୁଁ ତୋତେ ବ୍ଲାକମେଲ୍ କରିବି, କି ଯଦି ନ ବି ତା ପାଖରେ ପ୍ରୁଫ୍ ଥିବ, ସେ ସେମିତିରେ ବି କରିପାରିବ।
ଅନଲାଇନ୍ ଯାହା ବି ହେଲା ସବୁ IT actor ହେବ, ଯେଉଁଟା ସାଇବର ପୋଲିସ ଷ୍ଟେସନ ଆପଣ ମାନେ ଏଫଆଇଆର୍ଟା ରେଜିଷ୍ଟର କରିବେ।
ଅନଲାଇନ୍ ମାନେ ଜଣଙ୍କ ପାଖରେ ଫଟୋଜ ଥିବ, ସେ କହୁଥିବ କି ଏ ଫଟୋଜ ମୁଁ ତୁ ଯଦି ମୋତେ ମାନେ
ଆଜି ଭାଇରାଲ କରିଦେବି, ସେଇ ସିନାରିଓ କହୁଛନ୍ତି ନା, ସେ ତ ଏଫଆଇଆର୍ ହେବ। ସେ ତ ପୁଣି ଆପଣ ତାକୁ ଏକ୍ସଟର୍ସନ୍ କରୁଛନ୍ତି, ତାକୁ ମାନେ ବ୍ଲାକମେଲ୍ କରୁଛନ୍ତି ତାକୁ, ପଇସା ଦେ ନହେଲେ ମୁଁ ଭାଇରାଲ କରିଦେବି। ଏଫଆଇଆର୍ ହେବ ଆରାମସେ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ପୋଲିସ ବାଲାକୁ ଜଷ୍ଟିଫାଇ କରିବାର ଅଛି ନା।
ହଁ ହଁ
ଆପଣଙ୍କ ପାଖେ ସେ ରେକର୍ଡ଼ିଂ ରହିବା କଥା, ସେ କେଉଁ ଫଟୋ ବିଷୟରେ କହୁଛି।
ଫର୍ଷ୍ଟ ଆମକୁ ଯେତେବେଳେ ଆମେ ଯାଉଛେ ଯେ some proof should be there କି ଯୋଉଟାକି ଆମେ ପୁଲିସକୁ ବି ଦେଖେଇ ପାରୁଥିବୁ ଯେ ଆମ ସହିତ ହେଇଛି। ତାପରେ ଯାଇକିରି କୋର୍ଟର ବେଳକୁ ଆଉ ଏଭିଡେନ୍ସ ଆହୁରି ବି ଦରକାର।
ଆଜ୍ଞା ଆଜ୍ଞା
ଆଉ ବହୁତ ସାରା ଜାଗାରେ ଯେମିତିକି ଆମେ ଦେଖିଛୁ କି ଫୋନ୍ ଚୋରି ଗଲେ, ଆମମାନଙ୍କର ବି ବହୁତ ଡେ ଟୁ ଡେ ଲାଇଫ୍ରେ ବହୁତ ଥର ଏମିତି ହେଇଛି କି ଚୋରି ବୋରିରେ ମୁଁ ଯାହାଠାରୁ ବି ଶୁଣିଛି, ଇନକ୍ଲୁଡ଼ିଂ ମୋର ପର୍ସନାଲ୍ ଏକ୍ସପିରିଏନ୍ସ ବି କହୁଛି କି ଯେତେବେଳେ ବି ଚୋରି, ମାନେ ଛୋଟ ଖାଲି ଫୋନ୍ ଚୋରି ନୁହଁ, ଯଦି ଘରର ବି ଚୋରି ହଉ କି ମୋ ସାଙ୍ଗସାଥିରୁ ବି ମୁଁ ଶୁଣିଛି କି ସେମାନେ ଯେତେବେଳେ ପୋଲିସ ପାଖକୁ ଯାଆନ୍ତି, ପୋଲିସ କେବେ ବି ଗୋଟେ ଚୋରି କେସ୍ ହଁ ଠିକ୍ ଅଛି କି ସେମାନେ ଏଫଆଇଆର୍ ନେଇଯାଆନ୍ତି, ସେଟା କେବେ ବି ମିଳେନି ଲାଇଫ୍ ଟାଇମ୍ରେ। ସେମାନେ ବୁଝ ଯେତେବେଳେ ଚୋରି ହେଇଛି, ଜେନେରାଲ ପବ୍ଲିକ ଭୁଲି ଯାଇଛି ଯେ ମୋତେ କେବେ କିଛି ମିଳିବ। ସେଥିପାଇଁ ଏମିତି ଟାଇମ୍ ଆସିଗଲାଣି କି ଚୋରି ହେଇଛି, ଆମେ ଜାଣିଛୁ ପୋଲିସ ପାଖକୁ ଗଲେ କିଛି ବି ଆମକୁ ସଲ୍ୟୁସନ୍ ମିଳିବନି। ତ ସେଥିରେ କିଛି କରିହବ?
ସେଇଥିରେ ଆପଣ ପୋଲିସ ବାଲା ମାନେ ଡିପେଣ୍ଡ କରୁଛି, ଚୋରି କେସ୍ରେ ମିଳେନି, ସତ କଥା କହିବି। ଚୋରି କେସ୍ରେ ବାଇକ୍ ଫାଇକ୍, କାର୍ ଫାର୍ ଏଇ ଟିକେ ବଡ଼ ଆସେଟ୍ ଥିବ ତ ହୋଇତା ପାଇଁ ମିଳିଯିବ। ଛୋଟ ଆସେଟ୍ ଜାଣିବେ କେମିତି? ପୁଲିସ ବି କେମିତି ଜାଣିବ? ଧର ଆପଣଙ୍କ ଘରୁ ସର୍ଭେଣ୍ଟ ଗୋଟେ ଚେନ୍ଟେ ଚୋରେଇ ଦେଲା, ଆପଣ କହିଲେ ସର୍ଭେଣ୍ଟ, ସେ କ'ଣ ଘରେ ରଖିବ? ସେଇଟା ଘରେ ରଖିବନି, ସେଇଟା ଆଉ କେଉଁଠି ରଖିଦେବ।
ଏତେ ଛୋଟ ଜିନିଷ ମିଳିବ ବି କୋଉଠି?
ମିଳିବ ବି ନି। ଆପଣଙ୍କୁ କେବେ ଧ୍ୟାନ ବି ନଥାଏ। ମୁଁ ଏତେ ଦିନ ପରେ ଧ୍ୟାନରେ ଏଇ ଜିନିଷଟା ଏଇଠି ଛାଡ଼ିଥିଲି, ଜାଣିପାରିବେନି। ତ ସେ ବି ହ୍ୟୁମାନ୍ ବିଙ୍ଗ ଅଛନ୍ତି, ସେ କେଉଁଠୁ ଖୋଜିବେ? ସେମାନେ ଖୋଜିପାରିବେନି। ଯେଉଁଟା ପସିବୁଲ୍ ଅଛି, ଆପଣଙ୍କ ଗାଡ଼ି ହେଇଗଲା, ବଡ଼ ଆସେଟ୍ କିଛି ହେଇଗଲା, ତ ସେଇଟା ଖୋଜିପାରିବେ।
ଲ ଆଣ୍ଡ ଅର୍ଡ଼ର ଏତେ ବଡ଼ ଜିନିଷ ଆଉ ତାର ଲୁପ୍ ହୋଲ୍ସ ବି ଏତେ ବଡ଼ ଜିନିଷ, ଆମକୁ ଏଇ ପର୍ଟିକୁଲାର ଟାଇମ୍ ଫ୍ରେମ୍ରେ କଥା ହେବା ବହୁତ ମୁସ୍କିଲ। ଫିର୍ ବି ଆପଣ ଯେତିକି ବେସିକ୍ ବେସିକ୍ ଆମକୁ ଆଇଡ଼ିଆଜ ଦେଲେ, ଲାଇକ୍ ମୁଁ ଭାବୁଛି କି ଲୋକମାନଙ୍କୁ ବି ସେତିକି ଫ୍ରୁଟଫୁଲ୍ ହବ ସେଇ ଜିନିଷ ଗୁଡ଼ାକ। ଯଦି ପୁଣି ଲୋକମାନେ କେବେ ଆହୁରି କିଛି କ୍ୱେଶ୍ଚିନ୍ସ ଦେବେ, ତାହେଲେ ଆମେ ଆଉ ଗୋଟେ ଥରେ ପଡ଼କାଷ୍ଟ କରିବା। ଏଇ ଟାଇମ୍ ଫ୍ରେମ୍ରେ ଏତିକି ଡିସ୍କସନ୍ କରିବା ତ ପସିବଲ୍ ନାହିଁ। Thank you, thank you for sharing all day.
Thank you.